ଝିଅ ତା ବାଟରେ ଯାଉ ଆଜ୍ଞା, ମୋତେ କ୍ଷମା କରିବେ। ବାପ ହିସାବରେ ମୁଁ ଚେଷ୍ଟା କରିଥିଲି ତାକୁ ଟିକେ ଫଇସଲା କରିଦେବା ପାଇଁ, ନହେଲେ ହବ ଆଉ କଣ?
ଆଜ୍ଞା, ତା ବାପା ଯେଉଁ ମୂର୍ଖ ବୁଦ୍ଧି କରୁଛି, ଏ କେସ୍ ବେଶୀ ବଢ଼ି ବଢ଼ି ବଢ଼ିଯିବ, ଛିଡ଼ିବ ନାହିଁ ଜମା।
ସଭାପତି ମହାଶୟ, ଏତିକି ଝିଅ ନ ବସିଲେ କମ୍ପ୍ରମାଇଜ ହେଇପାରିବ।
ମୁଁ ଭାବୁଛି ସିଏ କାହା ସାଙ୍ଗରେ ପଳେଇଛି ଆଜ୍ଞା, ଖରାପ ଭାବନ୍ତୁ ନାହିଁ, ସିଏ ପଳେଇଛି କାହା ସାଙ୍ଗରେ ଆଜ୍ଞା। ନହେଲେ ତାଙ୍କ ବାପା ନିଜେ ଯାଇକିନି ଆଇଆଇସିଙ୍କଠୁ ମ୍ୟାଡ଼ାମଙ୍କଠୁ ସେଠି ଲେଖା ନେଇକି ଆଇଲେ, ମୁଁ ବି ନିଜେ ଯାଇଥିଲି, ଲେଖା ନେଇକି ଆଇଲୁ, ହେଲେ ଝିଅ ଆସିଲା ନାହିଁ। ମାନେ ମୁଁ ଝିଅ କାହା ସହିତ ପଳେଇଛି ଆଜ୍ଞା।
ଲାଜ ମାଡୁଛି ଝିଅକୁ, ଲାଜ ମାଡୁଛି।
କେମିତି ନାଇଁ? ପୁଅ ମାନିବ ବୋଲି ଆମେ ମାନୁଛୁ, ଝିଅ ତ ଏଠି ନାହାନ୍ତି ନା, ପୁଅ ତ ଏଠି ଉପସ୍ଥିତ ଅଛନ୍ତି, ମାନିବ ବୋଲି ଆମର ବିଶ୍ୱାସ ଅଛି ବୋଲି, ପୁଅ ପକ୍ଷ ମାନିବ ବୋଲି ଆମର ଉପସ୍ଥିତ ଝିଅର ବାପା ଉପସ୍ଥିତ ଅଛନ୍ତି, କିନ୍ତୁ ଝିଅ ତ ଉପସ୍ଥିତ ନାହାନ୍ତି। ତ କେଉଁ ପ୍ରକାର ଏଇଟା ଆମେ ସମାଧାନ କରିବୁ ଏଠି?
ନା, ଚତୁର୍ଥୀ ବା କରିନାହିଁ, ସେ ଆଉ କାହା ସାଙ୍ଗେ ଚତୁର୍ଥୀ କରୁଥିଲା ହେଲା। ଆଉ ଯଦି ଆଉ କାହା ସାଙ୍ଗେ ନ ଚତୁର୍ଥୀ କରିଥାନ୍ତା, ତାହେଲେ ଆମ ପୁଅକୁ ଦରବା ହେଇକି ପଳେଇ ଯାଇଥାନ୍ତା।
ତ ମୋତେ ତିନିଥର କହିଲେ, ବାପା ଏବେ ବାଟରେ ବି ମୁଁ ମରିଯିବି, ଏ ବାଟରେ ବି ମୁଁ ମୃତ୍ୟୁ ହବ, ଯୋଉ ଭଳିଆ ବ୍ୟବହାର ସବୁ କରୁଛନ୍ତି। ହଁ, ଦୋଷୀ ମାନେ ପୁରା ଝିଅର ଝିଅ ପୁରା ଖେଳ ହଉଛି, ଦୋଷୀ ନହେଲେ।
ଏଇଟା ଆଜ୍ଞା ଦି ଜଣଙ୍କ ପାଇଁ କ୍ଷତିକାରକ, ତେଣୁ ସେଇଟା ଠିକ କଥା ନୁହଁ।
ତେଣୁକରି ଝିଅକୁ ଆଉ ଡାକିବିନି ମୁଁ, ଝିଅ ତାର ତା ବାଟରେ ଯାଉ।
ଝିଅକୁ ତାପରେ
ମୁଁ ଡାକିବିନି।
ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକିନି। ତୁ ଦେଖିନା, ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାହିଁ କହିଲୁ ମୋର କଳା ଜୋଇଁ ଦରକାର ନାହିଁ? ତୋ ସ୍ତ୍ରୀ କି ଆଇଲୁ ନ ଆଇକା ସୋସିଆଲ ମିଡ଼ିଆରେ କହୁଛ କାନା ବୁଢ଼ାଟା ଛି ଛି କରି ଛୋପ ପକାଉଛ, ମୋତେ ଲଜ୍ଜା କରୁଛ।
ଓ, ଝିଅ ପାଖରେ ବସିଥିଲା ଭାଇ?
ନାଇଁ, ଝିଅ ପାଖରେ ବସି।
ଆଚ୍ଛା, ବର
ପୁଣି ମଦ ଖାଇ ବସିଛି।
ତମେ କଣ ପାଇପ୍ ପୁରେଇ ଦେଲ?
ପୁଅ ଆମର ମଦ ପିଏ ନାହିଁ। ପୁଅ ନା, ଟୋଟାଲି ପିଏ ନାହିଁ।
ସେ ମଦ ପିଏ ନାହିଁ।
ଏଇ କଥାଟି କୁହନ୍ତୁ।
ଝିଅ କହିଲା, ବାପା ସିଏ ମଦ ଫଦ ଖାଇ ସାଙ୍ଗମାନଙ୍କୁ ଆଣିକି ଘରେ ଶୁଆଉଛି, ଆଉ ମୋତେ ଏମିତି ବି ଭିଡ଼ିଓ ଭିଡ଼ା ଉଠା ଥରେ ଦୁଇଥର କହିଛି।
ସେ ତ ବାହାଘର କରି ବାହାଘରକୁ ବହନ କରିପାରିଲେନି, ଚତୁର୍ଥୀ କରେଇ ଦେଲେନି, ମିଛ କଥା କହିକି ନେଇ ଆସିଲେ ଏଠିକି, ତାଙ୍କ ଘରକୁ ନେଇ ଆସିଲେ। ଆଉ କେଉଁ ଭରସାରେ ତାଙ୍କ କଥାରେ, ବାପାଙ୍କ କଥାରେ ଏଠି କମ୍ପ୍ରମାଇଜ ହେବ?
ଝିଅର
କହିବା ଅନୁସାରେ ମୁଁ ଏହାକୁ ସମାଧାନ କରିବାକୁ ଚାହୁଁଛି। ଅରବିନ୍ଦ ଦାସ। ଏଇଟା ହେଉଛି
ଦେଖା ଚାହାଁ ଲୋକ ଅନୁସାରେ ନା ଲଭ୍ ମ୍ୟାରେଜ? ଆପଣ ଦେଖି ଚାହିଁକିନି ବାହାଘର କରିଥିଲେ, ତାପରେ କଣ ଅସୁବିଧା?
ଅସୁବିଧା କ'ଣ ହେଇଛି ଆଜ୍ଞା, ହେଲେ ଝିଅ ତାଙ୍କ ଘରକୁ ଗଲେ ମଦ ଫଦ ଖାଇ ଆଉ ମିସ୍ତ୍ରୀର କଥାଟା କରିଛନ୍ତି, ସାଙ୍ଗ ଯୋଡ଼ାଇ କ'ଣ ଆସିକି ତାଙ୍କ ପାଖରେ ମଦ ଖାଇକି ଶୋଇଲେ। ଆଉ କହିଲେ ତୋ ବାପା ଆଉ ତୋ ପଇସା ବାକି ରଖିଛି, ସେଇଭଳିଆ କି କ'ଣ କଥା ହେଇଛନ୍ତି।
ତାପରେ
ତାପରେ ମୋତେ କହିଲେ, ଝିଅ କହିଲା, ବାପା ତମେ ଏଠି ନ ନେଇଯିବ, ଚିଠି ବି ଗୋଟେ ଲେଖିଛନ୍ତି ମୋ ପାଖକୁ।
ଚିଠି କାହା ହାତରେ?
ମୋ ଭାଇ, ମୋ ପୁଅ ହାତରେ। ଆଉ ତମେ ଯଦି କାଲି ନ ନେବ ମୋତେ, ପରଦିନ ମୋ ଲାଶ ନେବ ଘରକୁ। ଏଇଭଳିଆ କଥା।
ସେଠୁ ଆପଣ ଯାଇକିରି ଝିଅକୁ ମିଛ ସତ କହିକି ନେଇ ଆସିଲେ?
ଆସିଲି। ମିଛ କହିବିନି।
ଆଉ ଯୋଉ କଣ
ମା 4 ଦିନ ହେଲା ରୋଷେଇ କରିନି।
ସେ କଥା ପଚାର, ଆପଣ ସେଠୁ କ'ଣ କହିକିରି ଆଣିଲେ?
ଆଜ୍ଞା, ମିଛ କହିନି, ମିଛ କାହିଁ କହିବି? ଆପଣ ମିଛ ସତ କହୁଛନ୍ତି।
ନାଇଁ, ସେଠି କହିଲେ ଯେ ମା ଦେହ ଖରାପ।
ମୋ ତିନିଟା ସ୍ତ୍ରୀ ଲୋକ ଆସିଲେ, ମୋତେ ନେଇକି ଆସିଲେ ଆମ ଘରକୁ। ବସିଲା ପରେ ସିଏ କ'ଣ କଲା ନା, ତାଙ୍କ ବଡ଼ ବାପା ଘରେ ଲୁଚିଲା ଝିଅ, ଆଉ ଆସିଲା। ମୁଁ ଯେତେ ବୁଝେଇଲି ଆଉ ହେଲାନି। ତାପରେ ସରପଞ୍ଚ ବାବୁ ଆମ ସବୁ ବାବୁ ଜାଣନ୍ତି, ସିଏ ଯାଇ ବୁଝେଇଲେ, ମନା ଆପଣମାନେ ଯାଆନ୍ତୁ ଭାରି, ମୁଁ ସନ୍ଧ୍ୟାବେଳକୁ ଚେଷ୍ଟା କରି ତାକୁ ବୁଝେଇ ବାଝେଇ ନେବି। ତାପରେ ସେ ବି ବୁଝିଲା ନାହିଁ। ମୁଁ କହିଲା ମୁଁ ଯିବିନି, ମୁଁ ଯିବି ମରିବି, ଏଇ ଟାଇପ୍ର କହିଲା। ଆଉ ମୁଣ୍ଡ ଦେଲି। ତାପରେ ପୋଲିସ 8 ଜଣ ଆମ ଘରେ ପହଞ୍ଚିଗଲେ। ଯଦି ସେମାନଙ୍କର ସେଠି କିଛି ଥାନ୍ତା ଭଲ ଭଲ ପ୍ରକୃତି ସେ
ଖରାବେଳେ ଶୋଇଥିଲି, ଖାଇ ପିଇକିନି ଶୋଇଥିଲି। ଭାଇ ମୋ ଘରେ ମୁଁ ଶୋଇଥିଲି।
କୋଉ ଦିନ?
ସେ ବାହାଘର ହେଇନଥିଲା। ଶୁଣ, ଆରମ୍ଭରୁ ମୁଁ କହିଦେଉଛି।
ସେ ପ୍ରଥମରୁ କହୁଛନ୍ତି।
ପ୍ରଥମରୁ କହୁଛି ଶୁଣ। ମୁଁ ଘରେ ଶୋଇଥିଲି। ସେ ଥରେ ତାଙ୍କ ସ୍ତ୍ରୀକି ମୁଁ କହିଥିଲି, ମୁଁ କହିଲି ଗୋଟେ ଭଲ ପୁଅଟି ଅଛି ଗଡ଼ମାରେ, ଆଉ ତାର ଗାଡ଼ି ଗ୍ୟାରେଜ, ସେ ଦୁଇ ଭାଇ, ଆଉ ଦେଖିବୁ ତୋ ଝିଅ ପସନ୍ଦ ଯଦି କରିବ ବାହାଘର ସେଠିକି ତମେ କରିବ, ଇଚ୍ଛା ହେଲେ କରିବ, ଇଚ୍ଛା ହେଲେ ଭାଙ୍ଗିଦେବ, ସେଥିରେ ମୋର କିଛି ଆବଶ୍ୟକ ନାହିଁ। ସେଇଠୁ ସେ କହିଲା ହଉ ନାନା, ଆଉ ମୁଁ ମୋ ଭାଇ ମରିଯାଇଥିଲା, କହିଲା ତୋ ଭାଇର ହାଣ୍ଡି କୁଣ୍ଡେଇ ଯାଉ, ମୁଁ ତୋ ଘରକୁ ଯିବି, ତୋ ଘରୁ ହେଇକି ତାଙ୍କ ଝିଅ ବାଲା ପୁଅ ବାଲାକୁ ଦେଖିକି ଆସିବି, ତାଙ୍କ ଘର ଦୁଆର, ଘର ଦୁଆର ଦେଖିବୁ, ଯଦି ତୋର ଇଚ୍ଛା ପାଇବ ବସିବୁ, ଇଚ୍ଛା ପାଇଲେ ଖସିବୁ। ମୁଁ ମୋର ଏତିକି କଥା କହିଲି। ସେଇଠୁ ମୁଁ ସେଇଠୁ ହାଣ୍ଡି କୁଣ୍ଡେଇ ସରିଗଲା। ସେଇଠୁ ନାରାୟଣ ଭାଇ ମୋର କ'ଣ କଲା, ପଚାରି ପଚାରି ମୋ ଘରକୁ ଆସିଲା। ତାପରେ ମୁଁ ଶୋଇଛି, ଗୋଟେ ଜେମା ବୋଲି ଗୋଟେ ମୋର ଯା, ସେ ସେଇଠୁ ମୋତେ ଡାକିଲା, କହିଲା ଛୋଟି ନାନୀ ଆଉ ଶୋଇଛୁ, ତୋତେ କିଏ ଡାକୁଛି? ମୁଁ କହିଲି ହେଉଛି କିଏ ଡାକୁଛି? ମୁଁ ସବୁ ଶୋଇଥିଲି, ଉଠିକି ଧଡ଼ପଡ଼େଇକି ଆଇଲି। ସେଠୁ ମୁଁ କହିଲି କିଏ କିରେ? ଦେଖିଲା ବେଳକୁ ଆମ ନାରାୟଣ। ମୁଁ କହିଲି ତୁ ମୋ ଘର କେମିତି ପାଇଲୁ? ନା ମୁଁ ପୁରା ପଚାରି ପଚାରି ନାନୀ ପଳେଇ ଆଇଲି, ତୋ ଭାଉଜ ମୋତେ ତଡ଼ିଲା, ଯା ଗୋଟେ ଝିଅ ପାଇଁ କେଉଁଠି ବାହାଘର ଠିକ୍ କର। ସେଇଠୁ ମୁଁ ସେଥିପାଇଁ ତୋ ଘରକୁ ଆଇଲି, ଯାହା ହଉ ଘର ପାଇଗଲି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କହୁଛୁ, ତୋ ପୁଅ ବାଲା ଘରକୁ ଯିବୁ ନା? ହଁ। ସେ ସାଙ୍ଗ ଗୋଟା ନେଇକି ଆସିଥିଲା, ସେ ସାଙ୍ଗଟା କୁଆଡ଼େ ଗଲା ନାରାୟଣ?
ଆସିନି।
ତାକୁ କାହିଁ ଆଣିଲୁ?
ସିଏ କ'ଣ ସେ ତା ସାଙ୍ଗଟା
ହଁ, କୁହ, ତମେ କୁହ।
କୁହନ୍ତୁ ଆପଣ।
ତମେ କଥା କୁହ।
ଠିକ କହୁଛି।
ତାପରେ ତାଙ୍କ ସାଙ୍ଗକୁ ନେଇକି ସେ ଆସିଥିଲେ। ସେଇଠୁ ସାଙ୍ଗକୁ ନେଇକି ଯେତେବେଳେ ଆସିଥିଲେ, ସେଇଠୁ ମୁଁ ସେଇଠୁ ପଛରେ ବସିଥିଲି, ସାଙ୍ଗ ସହିତ ମଝିରେ ବସିଲା। ସେଇଠୁ ମୋର ଛୋଟା ଗୋଡ଼ ସେଇଠୁ ମୋତେ ନେଇକିନି ତାଙ୍କ ପୁଅ ବାଲା ଘରେ ପହଞ୍ଚେଇଲା। ଯେତେବେଳେ ପହଞ୍ଚେଇଲା, ହଁ, ତାପରେ ମୋ ଯାଆକୁ ଟିକେ ଫୋନ୍ କଲି, କହିଲି ଯା ଆଉ ଟିକେ ଫୋନ୍ କରିଦେ ତୋ ବୋପା ଘରକୁ, ଆଉ ତାଙ୍କୁ କହିବ କୁନ୍ତି ନାନୀ ଯାଉଛି, ଆଉ ଗୋଟା ତା ବାପାକୁ ନେଇକି ଯଦି ବାପର ତାର ରାଜି ହେବ, ଝିଅ ବାଲା ଯଦି ରାଜି ହେଇଗଲା ବାହାଘରଟା ହେଇଯିବ। ଆଉ ସେଇଠୁ ମୁଁ କହିଲି ଠିକ୍ ଅଛି। ସେଇଠୁ ମୋ ଯା କହିଲା ହଉ, ତା ଭାଇକି ଫୋନ୍ କଲା, କହିଲା ନାନୀ ମୋର ଯାଉଛି, ଆଉ ତୁ ଥଣ୍ଡା ଫଣ୍ଡା ହେରିକା ରେଡ଼ି କରିଥା, ଆଉ ସିଏ ପୁଅକୁ ଦେଖିବ, ଯଦି ରାଜି ହେଲା ବାହାଘର ହେବ, ନହେଲେ ନାହିଁ। ଆଉ ସେଇଠୁ କ'ଣ କଲେ ନା ସିଏ ଆମେ ଫୋନ୍ କରିକି ସେଇଠୁ ଆକୁ ନେଇକି ଗଲି, ଭାଇକି ନେଇକି ଗଲି। ସେଇଠୁ ଭାଇ ସେଇଠୁ କ'ଣ କଲା ନା ସେଇଠୁ ଘର ଦୁଆର ତାଙ୍କର ସବୁ ଦେଖିଲା, ତାଙ୍କ ଗ୍ୟାରେଜ ଦେଖିଲା, ତାଙ୍କର ଫଟୋ ଉଠେଇଲା, ତାଙ୍କ ଘର ଫଟୋ ଉଠେଇଲା, ପୁଅର ଫଟୋ ଉଠେଇଲା। ମାନେ ତାଙ୍କ ସାଙ୍ଗ ଯିଏ ନାରାୟଣ ଭାଇର, ସେ ସାଙ୍ଗର ପୁଅର ସମାନ ହେଇକି ଛିଡ଼ା ହେଲେ। ଛିଡ଼ା ହେଲେ ଦେଖିଲା ମୋ ଝିଅ ଡେଙ୍ଗାକୁ ମୋ ଜୋଇଁ ଡେଙ୍ଗା, ପସନ୍ଦ ଆସିଗଲା। ସେଇଠୁ ମୁଁ କହିଲି ଆଚ୍ଛା ହଉ ଦେଖେ, ଆଉ ତୋ ସ୍ତ୍ରୀକି ଟିକେ ବୁଝେଇବୁ ଦେଖେଇବୁ, ଆଉ ଯଦି ତୋର ମନ ନ ପାଇବ ତୋ ସ୍ତ୍ରୀକି ନେଇକି ଆସିବୁ, ସ୍ତ୍ରୀ ହେଲା ମେନ୍ ନା। ସେଇଠୁ ସେ କହିଲା ହଁ। ତାପରେ ସିଏ ସେଇଠୁ କ'ଣ କଲା ନା ମୁଁ ଇଏ ଥରେ ଦେଖିଗଲା ପରେ ତାପରେ ସେଇଠୁ ମୋତେ କହିଲା ନା ନା ତୁ ଟିକେ ଦେଖିବାକୁ ଯିବୁ ତାଙ୍କ ମାନଙ୍କୁ ନେଇକିନା। ଇଏ ଆସି ସାରିଲା ପରେ ତାପରେ ସେଇଠୁ ମୁଁ ସେଇଠୁ ନେଇକିନି ଏଠୁ ଗଲି ଲୋକ। ଏଠୁ ଯେଉଁଠୁ ନେଇଗଲେ ସେମାନେ ସେଇଠୁ ଝିଅକୁ ଦେଖି ରାଜି ହେଇଗଲେ, ଇଏ ଜୋଇଁକି ଦେଖି ରାଜି ହେଇଗଲା। ସେଇଠୁ ବାହାଘରଟା ଜଲ୍ଦି ଜଲ୍ଦି ଠିକ୍ ହେଇଗଲା। ଇଏ ସେଇଠୁ ତିନି ଥର ଗଲେ, ସିଏ ତିନି ଥର ଗଲେ, ତିନି ଥରରେ କାମ ସଫା। ତାପରେ ବାହାଘରଟା ସେଇଠୁ ଧୁମଧାମରେ ହେଇଗଲା, ପାନି ଚଢ଼ା ହେବ, ପାନି ଚଢ଼ା ହେଲା। ମୁଁ କହିଲି କେତେ ଡିମାଣ୍ଡ ଦେବ? ନା ମୁଁ 50,000 ଦେବି। ତାଙ୍କ ମଉସା କହିଲେ, ଏଇଠି ତାଙ୍କ ମଉସା ବସିଛନ୍ତି, ତାଙ୍କ ମଉସା କହିଲେ ଝିଅ ହଁ ଆସିଲେ ଯେତେବେଳେ ସେକେଣ୍ଡ ଥର ଦେଖିବା ପାଇଁ, ତାଙ୍କ ମଉସା କହିଲେ ପଇସା ପୁଣି ଜୋଇଁକି 500 କାଢ଼ିକି ଦେଲେ। ତାଙ୍କ ମଉସା କହିଲେ ପୁଅକୁ କ'ଣ ବାରିବ, ପୁଅ ତ କଳା, ଝିଅ ବି କଳା, ପୁଅକୁ କ'ଣ ବାରିବ? ପଇସା ପତ୍ର ଦେଲେ। ତାଙ୍କ ମଉସା ଫଉସା ସମସ୍ତେ 10-15 ଜଣ ଆଇଥିଲେ, ସମସ୍ତେ ଦେଖିଲେ, ଖୁସି ହେଇକି ଗଲେ। ବାହାଘରଟା ଖୁସିରେ ଖୁସିରେ ହେଇଗଲା। ତାପରେ ବାହାଘର ଯେମିତି ସରିଲା, ରିସେପସନ୍ ଦିନ ବାହାଘର କଲା, ଝିଅକୁ ତ ନେଇକି ଆମେ ଭଲରେ ଭଲରେ ଆସିଲୁ। ଯଦି ତୋର ଝିଅକୁ ନେବାର ଇଚ୍ଛା ଥିଲା, ବାହାଘର କରିବାର ଇଚ୍ଛା ନଥିଲା, ତମେ ସେଇଠି ଝିଅକୁ ତମର ଅଟକିକି ରଖିଦେଇଥାନ୍ତ। ଆମର କ'ଣ ଭୋଜି ଭାତ ତମର ଖାଇନଥାନ୍ତ?
ନାଇଁ ମା, ତମକୁ ସେ ଆଡୁ ତମକୁ ଯାହା ପଚରା
ସେ ତାଙ୍କ କଥାଟା ସେ
ତମେ କିଛି କୁହନି। ଯାହା କହୁଛ ସବୁ ଠିକ କହୁଛ। ତମେ କାହିଁ କହୁଛ? ମଝିରେ ସେ ଯାହା କହୁଛ ଠିକ।
କହିବାକୁ ଦିଅ, ସେ ସବୁ
ଠିକ ଠିକ କହୁଛନ୍ତି।
ତମେ କୁହ।
ସେ ମିଡିଏଟର ଅଛନ୍ତି, ତାଙ୍କୁ ବ୍ରେକ୍
ମିଡିଏଟର କଥାକୁ ତମେ କହ। ମିଛ ସତ କଥା ସେ କହୁଛି।
ଜଣେ ସ୍ତ୍ରୀ ଲୋକ ସେ ସଭା ଭିତରେ
ଠିକ ଅଛି। ଠିକ ଅଛି, ଠିକ ଅଛି, ସାଇଲେଣ୍ଟ।
ଉଚିତ କଥା।
ତାପରେ ସେଇଠୁ ତାଙ୍କ ମନରେ ସେଇଠୁ ଏମିତି ଫୁସୁରୁ ଫାସୁରୁ ହେଲା, ମୁଁ ଶୁଣିଲି। ମୁଁ କହିଲି ଏଠି ମନକୁ ତଥାପି ବିଶ୍ୱାସ କଲି ନାହିଁ, କହିଲି ହଉ ଯିଏ ଯାହା କହନ୍ତୁ। ତାପରେ ବାହାଘର ଭଲରେ ଭଲରେ ହେଇଗଲା। ତାପରେ ମୋର ଗୋଟା ବୋହୂ ଅଛି, ମୋର ମୋ ପୁତୁରା ବୋହୂ। ସେଇଠୁ କ'ଣ କଲେ ନା ଝିଅକୁ ଜୋଇଁକି ଚେୟାର ଦୁଇଟା ପକେଇଦେଲେ, ଝିଅକୁ ଖୋଇଦେଲେ, ପୁଅକୁ ଖୋଇଦେଲେ। ସମସ୍ତେ ଦେଖିଲେ ଜୋଇଁକି ଯେ ନାହିଁ। ଆଚ୍ଛା, ବୁଢ଼ା କୋଉ ବାଟିଆ ହେଲା ଜୋଇଁଟା? ସେଇଠି ଯେତେବେଳେ ଜୋଇଁଟା ବୁଢ଼ା ହେଲା, ଝିଅ ତ ସେଇଠି କହିଥାନ୍ତା ବାପା ବୁଢ଼ା ଜୋଇଁ ସାଙ୍ଗରେ ମୁଁ ଯିବି ନାହିଁ ନା ବାହା ହେବି ନାହିଁ, ମନା କରିଦେଇଥାନ୍ତ। ବାସ୍ ସେଇଠୁ ମୁଁ ତମ ଝିଅକୁ ରଖିଥାନ୍ତ, ମୁଁ ପୁଅକୁ ଧରିକି ଆମେ ବାଟେ ବାଟେ ଆଇଥାନ୍ତୁ, ଆମେ ହୋଟେଲରେ ଖାଇଥାନ୍ତୁ, ଘରକୁ ସିଧା ଆଇଥାନ୍ତୁ। ତମେ କାହିଁକି ସେ ଭୁଲ ନ କରିକି ମନରେ ପେଟେ ରଖିଲ କାହିଁକି? ମୁଁ ଯଦି ଆଜି ବାହାଘରଟା କରିଛି, ସତ କଥାଟା କାହିଁକି ମୋତେ ନ କହିଲ? ନ କହିକି ତମ ମନ ଭିତରେ ରହିଲ ଗଲା।
ତାପରେ ଝିଅର ଯେଉଁଦିନ ଭୋଜି, ହଁ, ଝିଅ ଗଲା ତାଙ୍କ ଶାଶୁଘରୁ, ମୁଁ ସାଙ୍ଗେ ସାଙ୍ଗେ ଆଇଲି। ମୋ ଯାର ମୋର ସେଇଠୁ କ'ଣ କଲୁ, ଆଇଲି ତାଙ୍କ ରହିଲି। ବୋଲେ ଝିଅଟା ଯାହା ହେଲେ ମୋ ଭାଇର ଝିଅଟା, ସେ କାନ୍ଦିବ, ମୁଁ ଗୋଟେ କାମ କରିବି। ସେଇଠୁ ମୁଁ ସେ ପୁଅ ଆଇଛି ନା କ'ଣ, ସେ ସ୍ୱାମୀ ଏଠିକି ଆଇଲୁ, ଏଠିକି ଆ। ନାଇଁ ନା, ସେ ଆସୁ କରିକି ମୁଁ ତାକୁ ଯାହା କହିଛି ତାକୁ ତମେ ଶୁଣ ଆଗ। ଆମେ ଭୋଜି ଦିନ ଆମେ ଆସିବୁ। ସେଇଠୁ ଝିଅ କହିଲା ହଁ। ପୁଣି ସେଇଠୁ ଝିଅ କହିଲା ହଁ, ବରା ପିଆଜ। ସେଇଠୁ ଝିଅ ମୋର ଖାଇଲା। ସେଇଠୁ ମୁଁ କହିଲି ଝିଅ, ଆଉ ମୁଁ ହେଉଛି ଭୋଜି ଦିନ ଆସିବି। ନା ନାଇଁ ଅପା, ତମେ ଯାଅ ନାଇଁ, ବାହାଘର ସରିଲେ ଯିବ, ତମେ ରହିଯାଉନା, ଆଙ୍କ ଝିଅ କହିଲା ମୋତେ। ସେଇଠୁ ମୁଁ କହିଲି ନାଇଁ ମୋ ଝିଅ, ମୁଁ ଭୋଜି ଦିନ ଆସିବି, ତୁ ବ୍ୟସ୍ତ ହନା, ତୋର ଅସୁବିଧା ହେଲେ ମୁଁ କାହାକୁ ଛାଡ଼ିବି ନାହିଁ, ମୁଁ ସମସ୍ତଙ୍କୁ ସାବାଡ଼ କରିଦେବି, ତୁ ବ୍ୟସ୍ତ ହନା, ମୁଁ ଅଛି ମାନେ ତୋର କିଛି ହେବ ନାହିଁ। ମୁଁ ଆଜି ଝିଅକୁ କହିକିନି ଖୁସି କରିକିନି ସେଇଠୁ ଖୋଇ ପିଇକି ମୋ ଘରକୁ ଆଇଲି। ଏଇଟା କ'ଣ ମୋର ଭୁଲ? ଏତିକି କହିକି ଆଇଲି। ତା ପରଦିନ ସେଇଠୁ କହନ୍ତି ସରିଗଲା ଭିତରେ 3 ଦିନ ଭିତରେ ଝିଅର ଯେଉଁଦିନ ଭୋଜି ଆଜର ମାଟ ହେଉଛି, ସେଦିନ ମୁଁ ଘରେ ରୋଷେଇବାସ କରୁଛି, କାମ କରୁ। ସକାଳୁ ତ ମୋ ପୁଅକୁ ଗଣ୍ଡା ଖାଇବାକୁ ଦେଇଛି, ମୋ ପୁଅ ଖାଇ ବସିଛି। ତାପରେ ନାରାୟଣ ବାବୁ ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ନାନା ମୋ ଝିଅକୁ ଟିକେ ନେବି। ଆରେ କେମିତି ନେବୁ, ଆଜି ତାଙ୍କର ଭୋଜି, ଝିଅ ହେଉଛି ଦେବକନ୍ୟା, ଆଜି କେମିତି ଝିଅ ଯିବ ଶାଶୁ ବୋପା ଘରକୁ? ନା ହଁ, ମୁଁ ତମ ଝିଅକୁ ନେବି। ଆଉ ଶୁଣ, ଆଉ ଗୋଟେ ସାଙ୍ଗକୁ ନେଇକି ଯାଇଛନ୍ତି, ସେମାନେ ବଇଛନ୍ତି ସେଠି। ନା ନା, ସିଏ ଆସିନାହାନ୍ତି, ଆଉ ଜଣକୁ ନେଇକି ଯାଇଥିଲେ, ଇଏ ନୁହଁ, ଆଉ ଜଣକୁ ନେଇକି ଯାଇଥିଲେ ସାଙ୍ଗରେ, 2 ଜଣ ଯାଇଥିଲେ। ଆଉ ଆଜି ମୋ ସ୍ତ୍ରୀ ଦିହରେ ବେନ୍ତକାରେ ମେଡ଼ିକାଲରେ ମୋ ସ୍ତ୍ରୀ ଦିହରେ 10ଟା ସାଲାଇନ୍ ଲାଗିଛି ମୋତେ କହିଲେ। ମୁଁ କହିଲି ଆଚ୍ଛା, କ'ଣ ଏତେ ସିରିୟସ୍? ହଉ ଗୋଟେ କାମ କର, ମୁଁ ତ ପାଠ ପଢ଼ିନାହିଁ, ମୂର୍ଖ ଲୋକ, ଗୋଟେ କାମ କର, ଭିଡ଼ିଓ କଲ୍ କର, ମୁଁ ତୋ ସ୍ତ୍ରୀ କି ଦେଖିବି କେତେଟା ସାଲାଇନ୍ ଲାଗିଛି। ଏଇଟା କହିଛି କ'ଣ ମୋର ଭୁଲ? ତାପରେ ମୁଁ ସିନା ମୂର୍ଖ, ଆଉ ଯେତିକି ସବୁ ମୋ ପାଖରେ ଥିଲେ ସିଏ କ'ଣ ଅନ୍ଧ? ତାଙ୍କ ମାନଙ୍କର କ'ଣ ମୋବାଇଲ ନଥିଲା? ସିଏ କ'ଣ ଭିଡ଼ିଓ କଲ୍ କରିନଥାନ୍ତି? ସେ ଲୋକର ସତର ପ୍ରମାଣ କ'ଣ ଜାଣିନଥାନ୍ତି? ଇଏ କେହି କଲେ ନାହିଁ, ଇଏ ଆଙ୍କ ମୁଣ୍ଡରେ ଏତେ ଗୋବର, କେହି କଲେ ନାହିଁ। ମୁଁ ତ ମୂର୍ଖ, ମୋ ପାଖରେ କ'ଣ ମୋବାଇଲ ଅଛି ନା? ମୁଁ ମୋବାଇଲ କେମିତି ଆସେ ନା ଜାଣିଛି। ମୋ ପାଖରେ ଯଦି ମୋବାଇଲ ଥାନ୍ତା ମୁଁ ତ ସବୁ ପ୍ରମାଣ ରଖିଥାନ୍ତି। ସେଇଠୁ ମୁଁ କିଛି କହିଲି ନାହିଁ। ମୁଁ କହିଲି ହଉ, କେହି ଆଉ ସେ ମୁଣ୍ଡ କଥାକୁ ମୁଣ୍ଡେ ନାହିଁ। ଆରେ ନାରାୟଣ, ଫଟୋ ଭିଡ଼ିଓ କଲ୍ କର, ମୁଁ ତୋ ସ୍ତ୍ରୀକି ଟିକେ ଦେଖେ। ନା ନାହିଁ, ମୋ ପାଖରେ ମୋବାଇଲରେ ପଇସା ନାହିଁ, ଆଉ ଭିଡ଼ିଓ କଲ୍ କଲେ ହେବ ନାହିଁ, ଭାଇ ମୋତେ ମନା କଲା। ତାହେଲେ ମୁଁ କ'ଣ କଲି? ସେଇଠୁ କହିଲା ମୁଁ ଝିଅକୁ ନେବି, ଆଉ ଅତି ସିରିୟସ୍ ମୋ ଝିଅ। ଏମାନେ ସମସ୍ତେ ସେଇଠୁ ମନା କଲେ, ଆମେ ଝିଅକୁ ଛାଡ଼ିବୁନୁ ଛାଡ଼ିବୁନୁ। ସେଇଠୁ ମୁଁ ରାଗିକି କହିଲି, ମୁଁ କହିଲି ଛାଡ଼ ତା ଝିଅକୁ, ତା ମମି ଯଦି ଆଜି ମରିଯାଏ ସେଥିପାଇଁ ଦାୟୀ କିଏ ହେବ? ତମେ ହେବ? ସେମାନେ ସେଇଠୁ ମୋ ଭୟରେ ଝିଅକୁ ଛାଡ଼ିଲେ। ମୁଁ ସେଇଠୁ ତଥାପି ସେଇଠୁ ସେ ଝିଅ ସାଙ୍ଗରେ ମୁଁ କହିଲି ତୁ ଖାଲି ଝିଅକୁ ନେବୁନି, ଯଦି ନେବୁ ତୋ ଜ୍ୱାଇଁକି ନେବୁ, ତୋ ଝିଅକୁ ନେବୁ, ଆଉ ଦୁଇଟା, ଗୋଟେ ନଣନ୍ଦ ଗଲା, ଆଉ ଗୋଟେ ପିଲା, ଆଉ ଗୋଟେ ଝିଅ ଗଲା, 4 ଜଣଙ୍କୁ ମୁଁ। ହଁ, ଇଏ ନାରାୟଣ ବାବୁ ପୁଣି କହୁଛି କ'ଣ ନା ମୋ ଝିଅକୁ ମୁଁ ମୋଟର ସାଇକେଲ ନେଇ ପଳେଇବି। ଆମର ତ ଗୋଟେ ଇଜ୍ଜତ ଅଛି, ଆମର ତ ଗୋଟେ ବେଷ୍ଟିକ୍ ଅଛି। ମୋଟର ସାଇକେଲ ଝିଅକୁ ନେଇକି ଯିବ ଆଜି ରିସେପସନ୍ ଦିନ, ସିଏ ହେଉଛି ଦେବକନ୍ୟା ହେଇଯାଇଛି, ସିଏ କେମିତି ମୋଟର ସାଇକେଲ ଯିବ? ସେଇଠୁ ତା ପୁଅର ଦେଢ଼ଶୁର ମାନେ କହିଲେ ନାଇଁ ଆଜି ଦେଖ, ତା ସ୍ତ୍ରୀ କି କହିଲେ, ଆଜି ଯଦି ତୋ ମାଆଟା ହେଇଥାନ୍ତା ସିଏ କ'ଣ ଛାଡ଼ି ନଥାନ୍ତେ? ଏ କଥା ଯେଉଁଠୁ କହିଲେ, ସେଇଠୁ ବୁଝିକି ସେଇଠୁ କାର୍ କଲି, 4 ଜଣଙ୍କୁ କାର୍ରେ ପଠେଇଲି। ସେଇଠୁ ମୋତେ କହିଲେ ଆଉ ତୁ ନାନା କାର୍ରେ ବସି ଯା। ମୁଁ କହିଲି ମୁଁ କାର୍ରେ ବସି କାହିଁକି ଯିବି, ସିଏ ଯାହା ହେଲେ ଦେବକନ୍ୟା, ମୁଁ ଗୋଟେ ବିଧବା, ମୁଁ ତାଙ୍କ ସାଙ୍ଗରେ ବସିଗଲେ ମୋର ଅଶୁଭ ହେବ, ପିଲାଙ୍କର ମୁଁ କେବେ ଅମଙ୍ଗଳ ଚାହିଁବିନି, ସିଏ ଭଲରେ ଭଲରେ ଯାଆନ୍ତୁ। ଏଇଟା କ'ଣ ମୁଁ କହିଲି ଖରାପ କଥାଟା? ମୁଁ ସେଇଠୁ କହିଲି ନାରାୟଣ ତୁ ମୋତେ ବାଇକ୍ରେ ବସେଇ ନେ। ମୁଁ ନାରାୟଣ ସାଙ୍ଗରେ ବାଇକ୍ରେ ବସିଗଲି, ସେ ମୋ ଘର ପାଖରେ ମୋତେ ଗଡ଼ାରେ ଛାଡ଼ିଦେଲା, ମୋତେ ଆଉ ତା ଘରକୁ ନେଲାନି। ଗଡ଼ାରେ ମୋତେ ଛାଡ଼ିଦେଇ ଇଏ ଜୋଇଁ ଝିଅ ଆଗରେ ଫେରାର, ଇଏ ସବୁ ମୋତେ ଗଡ଼ା ମୋତେ ଓହ୍ଲେଇଦେଲା ବିଦାୟ, ମୋତେ ଆଉ ଘରକୁ କେହି ନେଲେନି। ମୁଁ କହିଲି ହଉ ଯାଆନ୍ତୁ, ମୁଁ ଏତେ କଥା ମାଇଣ୍ଡ କଲି ନାହିଁ, ହଉ ଯାଆନ୍ତୁ, ମୋତେ ତ ଭୋକ କଲାଣି, ମୁଁ ଗଲେ ଗୋଟା ଖାଇକି ଟିକେ ଶୋଇବି। ସେଇଠୁ ଗଲି ଭାରି, ଘରେ ଖାଇ ପିଇକି ଟିକେ ଶୋଇଛି। ଏତିକି ବେଳକୁ ଫୋନ୍ ଆଇଲା। ସେଇଠୁ ମୋ ଭଣଜା ମୋ ପୁତୁରା କହିଲା, ମୋ ଯା ଆସିକି କାନ୍ଦିଲା, ଆସିକି ମୋ ପାଖରେ ଭେଁ ଭେଁ ହେଇକି, ନାନୀ ଆଉ ତମେ ଆମ ଘର ଭାଙ୍ଗିଦେଲ, ତମେ ମୋ ସଂସାର ଭସେଇ ଦେଲ। କ'ଣ ସଂସାର ଭସେଇ
କଣ ହେଇଛି? କମ୍ପ୍ଲେନ୍ କଣ?
ଯୋଉ ଝିଅ ସେଠି ଦେଇଛି ଏଫଆଇଆର କି ଆପଣ ଦେଇଛନ୍ତି?
ଅଭିଯୋଗ କରିଛନ୍ତି ଥାନାରେ, ସେଇଟା
ଝିଅ ଏଫଆଇଆର ଦେଇଛି ନା ଆପଣ ଏଫଆଇଆର ଦେଇଛନ୍ତି? ଯୋଉ ମହିଳା ଥାନାରେ ଦେଇଛି।
କଣ ଦେଇଛି?
ସେ କପିଟା ତ ଥବ, ସେଗୁଡ଼ା କାଗଜ।
କି କଣ ଦେଇଛି?
ନିଶ୍ଚିତ କପି ଗୁଡ଼ା ଯୋଉଟା ଦେଇଥିବେ ଅରିଜିନାଲ, ତା ଜେରକ୍ସ କପି ତ ଗୋଟା ରଖିଥିବେ।
ମୋବାଇଲରେ ଉଠେଇ ନାହାନ୍ତି।
ସେ କଣ ଟିକେ ଦେଖିବା, ତାଙ୍କର ଆଲିଗେସନଟା କଣ? ସେ ବି ଉପସ୍ଥିତ ନାହାନ୍ତି ଯେ ସେ କହିବେ। ଯଦି ସେ ନାହାନ୍ତି, ତାହେଲେ ତାଙ୍କର ଯୋଉ କପିଟା ସେ ଦେଇଛନ୍ତି, ତାହାରି ଉପରେ ଆମେ ଆଲୋଚନା କରିବା ନା।
ଆଲିଗେସନଟା ମୁଁ ଯୋଉଟା କହିଲିନି।
ନା, ସେଇଟା ଆପଣ ଅଭିଯୋଗ କହୁଛନ୍ତି। ଦେଖନ୍ତୁ, ଆପଣ ଜଣେ ଗୋଟା ଦପ୍ତରକୁ ଯାଇକି ପୋଲିସ ପାଖରୁ ଆସିଛନ୍ତି, ପୋଲିସ ପାଖରେ ଜିମାନାମା ନେଇକି ଆସିଛନ୍ତି ଏବଂ ପୋଲିସ ପାଖରେ ଚୁକ୍ତି କରି ଲେଖି ଦେଇ ଆସିଛନ୍ତି ଯେ ଆମେ ଫଇସଲା କରିବୁ। ଠିକ ଅଛି, ଆମେ ଯୋଉ ବର୍ତ୍ତମାନ ବସିଛୁ ଉଭୟ ପକ୍ଷ ଫଇସଲା କରିବା ପାଇଁ, କୋଉ କଥାରେ ଫଇସଲା କରିବୁ? ଆଲିଗେସନଟା କଣ? ସେ କାଗଜଟା କଣ?
ଅଭିଯୋଗଟା କଣ?
ଏଠି ଅଭିଯୋଗକାରୀ ନାହିଁ ନା ଅଭିଯୋଗ ପତ୍ର ନାହିଁ?
ତାରିଖ ଡକ।
ନାଇଁ, ମୋ କହିବା କଥା, ଉଭୟ ପକ୍ଷ ଯାଇଥିଲେ କାଉନସିଲ କତି ନା ଉଭୟ ପକ୍ଷରୁ କିଏ କିଏ ଯାଇଥିଲେ, କଣ ସେଠି ଆଲୋଚନା ହେଲା?
ସେ ଭାଇ ଥିଲେ, ସେ ପୁଅ ଯାଇଥିଲେ।
ହଁ, ସେଇଟା କଣ ଆଲୋଚନା ସିଏ କଣ କହିଲେ?
ତାଙ୍କ ଇଏଟା ଯାଇଥିଲେ। ସେ କାହିଁକି ଦେଲେ ନାହିଁ, ସେ କପି ବି ଦେଲେ ନାହିଁ।
ଚାଚା, ସେ ଯୋଉ କହୁଥିଲେ ଯୋଉ ଆମେ ସମସ୍ତେ ସେ କଥା ଜାଣିଛୁ, ବୁଝିପାରିଲେ? ଆମେ ଅଇକା ଯୋଉ ସମସ୍ତେ ଏକତ୍ରିତ ହେଇଛୁ ଉଭୟ ପକ୍ଷରୁ, ଆମେ ଗୋଟେ କଣ ସିଏ ସେପଟେ ଇଏ ଏପଟେ ଗୋଟେ କମ୍ପ୍ରମାଇଜ କରିବା, ଆଉ ତ ଘରେ ବସିବା ପାଇଁ ନାହିଁ ନା। ଆମେ ପଛ କଥା ଖେଳିବାର ମତଲବ ହିଁ କିଛି ନାହିଁ, ବୁଝିଲା ଭାଇ? ସେଥିପାଇଁ କଣ ହେଇପାରିବ, ଆମ ଭଦ୍ରଲୋକ ସବୁ ଅଛି, ଆପଣମାନେ ଅଛନ୍ତି, କଣ ଭଲ ହେଇପାରିବ ଆମେ କରିବା।
ବାସ୍ ବାସ୍।
ବୁଝିଲା ନା?
ଏକଦମ। ନାଇଁ ବାପା।
ଆମେ ଚାଚା ଶୁଣ, ଚାଚା କଣ ଦେଇଥିଲେ କଣ ହେଇଛି ଆମେ ସମସ୍ତେ ଅଜ୍ଞ ବିଷୟରେ ନା ନାଇଁ? ଝିଅ କାହିଁ ଗଲା କଣ ହେଲା, ମୁଁ ଡେ ୱାନ୍ରୁ ଅଛି। ଯିଏ ଯାଇଥିଲେ ଦେଖିଥିବେ ମୋତେ ନାରାୟଣ ପଞ୍ଚାୟତ ଅଫିସରେ ବସିଥିଲେ, ନାରାୟଣ ଗୋଟେ ଫୋନ୍ ମାରିଲେ, ପେଟ୍ରୋଲ ଟିକେ ଆସିବ ଘରକୁ। କହିଲେ ଭାଇ କାହିଁ ଯିବି? 11 11:30 ସମୟ। କହିଲେ ନାଇଁ ଟିକେ ଅର୍ଜେଣ୍ଟ କଥା ଅଛି, ଆସ। ମୁଁ ଟିକେ ଖେମଖାଲି ହେଇକି ତାପରେ କଣ୍ଟିନ୍ୟୁ ଫୋନ୍ ମାରିଲେ, ମୁଁ କହିଲି କ'ଣଟା ହେଇଛି, ମୁଁ ଯାଇ ପହଞ୍ଚିଲା ଷ୍ଟୋରି ଏଇଆ, ବୁଝିପାରିଲେ? ମୁଁ ବି ସେଦିନ ପୋଲିସ ବାଲା ଯୋଉ ଯାଇଥିଲେ ତାଙ୍କ ଘରେ କିଏ ଯାଇଥିବ ମୁଁ ଦେଖିଥିଲି।
ପରିଚୟଟା ଦେଇକି କୁହନ୍ତୁ, ଆପଣଙ୍କର ପରିଚୟ ଦେଇ ଯୋଉ ମାନେ ସିଷ୍ଟମେଟିକରେ ହଉଛି, ଆପଣ ସେଟା ପରିଚୟ ଦେଇକି କୁହନ୍ତୁ। ଆପଣ ଯୋଉ ତାଙ୍କ ଘରେ ଏତେ ମାନେ ତକଲିଫ କଲେ,
ସେ ଆମର ଭାଇ।
ନା, ସେ ତା ପରିଚୟ ଦେଇକି
ନିଜ ପରିଚୟଟା ଟିକେ ଦିଅ।
ନାଇଁ, ସରପଞ୍ଚ ସରପଞ୍ଚ ପ୍ରତିନିଧି ନା, ସମସ୍ତେ ଜାଣିବା ଦରକାର ନା ସେଟା।
ହଁ, ଆମେ ଜାଣୁ, ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି।
ପରିଚୟ ଦେଇ କଣ?
ହଁ।
ମଧିରାମପୁର ସରପଞ୍ଚର ପ୍ରତିନିଧି ପଦ୍ମଲାଭ ଉଚ୍ଚାଇ। ଏ କେସ୍ରେ ଡେ ୱାନ୍ରୁ ମୁଁ ଅଛି, ଜାଣିଛି ସବୁ। ଯେତେବେଳେ କିଶୋରନଗର ଥାନାକୁ ଯାଇଥିଲେ, ପୋଲିସ ଯାଇଥିଲେ, ରୁସ୍ତମ ଭାଇ ମୋତି ସାର୍ ମୁଁ ବରାବର କଥାବାର୍ତ୍ତା ଏ ବିଷୟରେ ହେଇଛି। ଆମେ ବି ଚେଷ୍ଟା କରୁଛୁ କେମିତି ତାଙ୍କ ଝିଅର ମଉସା ଯେଉଁ ସେଠି ବସିଛନ୍ତି ରାମବାବୁ, ତାଙ୍କର ମୋର ବି ବହୁତ ଚେଷ୍ଟା କରୁଛୁ କେମିତି କ'ଣ କରି, ଯେହେତୁ ଏମିତି ଏଇଟା ସମସ୍ତଙ୍କ କାନକୁ ଏ କଥାଟା ଖରାପ, ବୁଝିଲେ? ଆମେ ବି ବହୁତ ଚେଷ୍ଟା କରୁଛୁ କେମିତି କ'ଣ କରି ତାଙ୍କର ହେଇଯାଉ। ଶେଷ ସମୟରେ ବି ସାର୍ମାନେ ବି ଥିଲେ, ମୁଁ ଆମ ଆଇଆଇସି ସାଙ୍ଗରେ କିଶୋରନଗର ଆଇଆଇସି ସାଙ୍ଗରେ କଥା ହେଲି, ବୁଝିହେଲା? ତାର ବାଟ କିଛି ବାହାରିଲାନି। ଆଉ ଯେତେବେଳେ ମହିଳା କମିଶନର ହଉ କି କାଉନସିଲ ତା ସେଠିକି ଗଲେଣି, ଆଉ ସିଏ ଆଉ ନିର୍ଦ୍ଦେଶ ଆସିବ, ଆମେ ସେଇ ହିସାବରେ କରିବା, ବୁଝିହେଲା? ଆମେ ମୁଖ୍ୟ କଥା ହେଲା, ମୋ କହିବା କଥା, ମୁଖ୍ୟ କଥା ହେଲା ଆମେ ବସିଛେ କ'ଣ ପାଇଁ, ତାରି ଭିତରେ ଆଲୋଚନା କର, କ'ଣ ହେଇଛି ଆମେ ସବୁ ଜାଣିଛୁ, ସେ କଥାକୁ ଆଉ ଘୋରାବନି ଯୋଉ ଖେଳ।
ଟିକେ ସଭାପତି, ମୁଁ ଟିକେ ପରମିଶନ କହିବି ଗୋଟେ କଥା।
ବୁଝିପାରିଲେ?
ବର୍ତ୍ତମାନ ଆମେ ବସି ଯୋଉଟା ଅଭିଯୋଗ ଉପରେ, ଏଇ ଯୋଉଟା ଆସିଛି ପ୍ରଥମ ପକ୍ଷର ଅଭିଯୋଗ ଉପରେ ଆମେ ବସିଛୁ ଏଠି। ଆମ ପାଖରେ ଅଭିଯୋଗକାରୀ ନାହିଁ ନା ଅଭିଯୋଗ ପତ୍ର ନାହିଁ।
ତମେ ଯୋଉ ଯାଇଥିଲ ଭାଇ, ମୋ କହିବା କଥା ନା ନାଇଁ, ଯୋଉ ଯାଇଥିଲ ତମେ, ଯିଏ ଯାଇଥିଲେ ଉଭୟ ପକ୍ଷ ଯିଏ ଯାଇଥିଲେ, ସେଠି କ'ଣ ଫାଇନାଲ କରି ଆସିଥିଲ?
ଆମେ ବର୍ତ୍ତମାନ କଥା କାହା ଉପରେ ହବା କୁହନ୍ତୁ।
ଏଠି ଖାଲି କେବଳ ତାଙ୍କର ଯାହା ନେଇଛ ଆଦାନ ପ୍ରଦାନ ଦୁଇ ସରପଞ୍ଚ ବସିକି କଲେ। ଆଉ କିଛି ଝିଅ ପୁଅ ଉଭୟ ତାଙ୍କର ବିଚ୍ଛେଦ ହେଇଯାଇଛି। ନିଜେ ଅଣ୍ଡରଟେକିଂ ଲେଖିଛନ୍ତି ଆମ ମାଧ୍ୟମରେ, ସେ ମାଧ୍ୟମରେ ଲେଖା ହେଇକି ଅଛି। ସେଟା ଝିଅ ପୁଅଙ୍କର ଅଲଗା ହେଇଯାଇଛନ୍ତି। ମ୍ୟାଡ଼ାମ୍ କହିଲେ ତୁମ ଜିନିଷପତ୍ର ପାଇଲ? ମୁଁ ନାହିଁ, ପାଇନି। ଆଉ ନା ତୁମେ ମାଧ୍ୟମ ଏ ଯେଉଁ ଆମର ସରପଞ୍ଚ, ତାଙ୍କ ସେପଟ ସରପଞ୍ଚ ଏପଟ ସରପଞ୍ଚ ମଧ୍ୟରେ ବସିକି ତୁମର ଜିନିଷପତ୍ର ଦିଆ ନିଆ ହେଇଯିବ। ମୁଁ ଆଜ୍ଞା ଲିଷ୍ଟ ବି ଦେଇଦେଇଛି, ମୁଁ କ'ଣ ଦେଇଛି, ସେମାନେ ବି କ'ଣ ଦେଇଛନ୍ତି, ମୁଁ ଲିଷ୍ଟ ଦେଇଛି।
ସେଇ ଯୋଉ ଗୋଟେ କି ଆଜ୍ଞା ସଭାପତି, ସେଇ ଗୋଟେ ଆପଣ ଯୋଉ କହିଲେ, ଆପଣଙ୍କୁ ସେଠି ଫାଇନାଲ ହେଇଗଲା, ଯାହା ଦେବା ନେବା କରିଛନ୍ତି ଆପଣ ରିଟର୍ନ ସେ କଲେ, ଏ କଥା ସେଇ ଗୋଟାକୁ ଯୋଉ ଲେଖା ତ ଗୋଟେ ହେଇଥିବ ଯେ ଆପଣ ଗଲେ ସେଇ ଜିନିଷଟା ଲେଖା ଦେଇଦେବେ ସେ।
ସେତିକି।
ଲିଷ୍ଟଟା ଆପଣ ଦେଲେ, ସେଥିରେ କ'ଣ ଲେଖା ହେଇଛି?
ନାଇଁ, ଲିଷ୍ଟ ଲେଖା ହେଇନି।
ଲିଷ୍ଟଟା ମୋ ପାଖରେ ଅଛି।
ନାଇଁ, ଏଥିରେ କ'ଣ ସେଥିରେ ଲେଖା ହେଇଛି ଯେ ପଞ୍ଚାୟତ ବସିବେ, ଉଭୟ ପଞ୍ଚାୟତ ବସିବେ ଏବଂ ସେଠି ଆପଣଙ୍କର ଯୋଉ ଏଠି ଥାନାରେ ଫଇସଲା ହେଇଗଲା ମହିଳା ଥାନାରେ ଯେ ଆପଣ ଜିନିଷ ଯାହା ଦେଇଛନ୍ତି ନେଇ ଆସିବେ, ସେ ଜିନିଷ ଲେଖା ହେଇନି?
ସେଇଟା ପଚାରନ୍ତୁ, ସେ ସାର୍ ଯାଇଥିଲେ।
ନାଇଁ, ଖାଲି ପଚାରିବା।
ସରପଞ୍ଚ ସାର୍ ଯାଇଥିଲେ, ତାଙ୍କୁ ପଚାରନ୍ତୁ।
ଆଜ୍ଞା, ଆପଣଙ୍କର ଯୋଉ ଲେଖାଟା କାମ କରିବ ନା କଥାଟା କାମ କରିବ?
ମତେ ପଚାରନ୍ତୁ। ସରପଞ୍ଚ ସାର୍ ପୁରା ସାମ୍ନା।
ଆପଣଙ୍କ ଯୋଉଟା ଲେଖାଟା ବର୍ତ୍ତମାନ ଯୋଉ ପଞ୍ଚାୟତ ଏଠି ବସୁଛୁ, ପଞ୍ଚାୟତ
ମ୍ୟାଡ଼ାମ କଣ କହିଲେ ଟିକେ କହୁନାହାନ୍ତି।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ କିଏ?
କେହି ନାହାନ୍ତି।
ମୁଁ କଣ ମୁଁ ସରପଞ୍ଚ।
ନାଇଁ, ସେ ଆପଣଙ୍କର ଲେଖାଟା
ନାଇଁ, ଆପଣ ଟିକେ
ହଁ।
ଆପଣ ନିଜେ ଯାଇଥିଲେ ସେ ସେଥିରେ
ତାଙ୍କୁ କହିବାକୁ ଦିଅ।
ଆମେ ଯୋଉ ଯାଇଥିଲୁ, ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ। ଆମକୁ ଫୋନ୍ କଲା ପରେ ଆମେ ଗଲା ପରେ ସେଠି କହିଲେ, ତୁମ ନାଁରେ ଆଲିଗେସନ୍ ଅଛି, ତୁମେ ଯେଉଁ ବାହା ହେଇଥିଲେ ଚତୁର୍ଥୀ ରାତିରୁ ସେ ଝିଅଟି ପଳେଇ ଆସିଛି। ମୁଁ କହିଲି, କ'ଣ ଆଲିଗେସନ୍ ଅଛି ମ୍ୟାଡ଼ାମ୍ କୁହନ୍ତୁ। ନା, ସେ ମଦ ଖାଇକିନି ତୁମର ଦୁଇଟା ଭଣଜା ତାଙ୍କ ପାଖରେ ଆସିକି ଶୋଇପଡ଼ିଲେ, ଆଉ ତୁମର ଯିଏ ବର ସିଏ ବାହାରେ ଶୋଇଲେ, ତାଙ୍କୁ ଟଣାଓଟରା କଲେ, ଆଉ ଏତିକି କଥା। ମୁଁ କହିଲି, ଆଉ କିଛି କ'ଣ କଥା ଅଛି? ନା, ଏତିକି କଥା ଭିତରେ କ'ଣ ଅଛି? କହିଲେ, ଠିକ୍ ଅଛି। ଆମେ କହିଲୁ, ଆଉ ଏତିକି କଥାରେ ଆଉ କ'ଣ ଆଲିଗେସନ୍? ଆମେ ବି ତ ସେଠି ଗୋଟେ ଏଫଆଇଆର୍ ଦେଇଛୁ। ନା, ଆଚ୍ଛା, ଗୋଟେ କାମ କରନ୍ତୁ, ବର୍ତ୍ତମାନ ତ ମୁଁ ଆପଣଙ୍କୁ ଡାକିଥିଲି ଯେଉଁ ସମୟରେ ସେଇ ସମୟରେ ଆସିନାହାନ୍ତି, ଆଉ ମାଧ୍ୟମ ସେଣ୍ଟରକୁ ପଠେଇ ଦେଉଛି, ସେଠି ଯାଇକି କଥା କରନ୍ତୁ। ସେ କାଉନସିଲିଂ ଗଲେ, ସେ ଇଏ ଗଲେ, ସେ ଝିଅ ଗଲେ, ବର ଗଲେ, ଦୁଇ ଜଣ ଗଲେ। ତାଙ୍କର କ'ଣ କଥାବାର୍ତ୍ତା ହେଲେ ଆମେ ଆଉ ସେ ବିଷୟରେ ଶୁଣିନୁ। ତାପରେ ଇଏ ଆସି ଆମକୁ କହିଲେ କି ମ୍ୟାଡ଼ାମ୍ କହିଲେ, ତୁମେ ଗୋଟେ ଗାଁରେ ବସିକି ଯେଉଁଠି ହଉ ବସିକି ତାଙ୍କର ସରପଞ୍ଚ, ତୁମ ସରପଞ୍ଚ ଉପସ୍ଥିତିଙ୍କ, ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ତମର ଯାହା ଫଇସଲା ହବ, ଫଇସଲା ନାମାଟା ଆଣିକି ଦବ। ତମର ଫେରାଫେରି କ'ଣ ହବ କି କ'ଣ ଡିସିସନ୍ ହବ, ଯାହା ଡିସିସନ୍ଟା ହବ ସେଇଟା ଆଣିକି ଦବ। ତମର ଯେଉଁ କଥା ସବୁ ଅଛି କ'ଣ ସେ କଥାକୁ ବୁଝେଇକି କ'ଣ କରିବ କରିବ। ତାପରେ ଆମେ ଆସିକି ପହଞ୍ଚିଲୁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। କହିଲୁ ଗୋଟେ ଥାନାରେ ବସିକି କରିଦେବା, ଗୋଟେ କେଉଁ ଜାଗାରେ ବସିକି କଲେ କ'ଣ ହବ, ଥାନାରେ ବସିକି କରିଦେବା, କିଶୋରନଗର ଥାନାରେ। ତାପରେ ସେ କହିଲେ, ଠିକ୍ ଅଛି, ମୁଁ ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସେ ତାଙ୍କ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଥାନାରେ ସେଦିନ ବସିକି ଫାଇନାଲ୍ କରିବୁ ବୋଲି ଆସିଲୁ। ଆସିକି କଥାବାର୍ତ୍ତା ହେଲା ପରେ ତାଙ୍କୁ ଫୋନ୍ କଲି କି ଯାଇ ଥାନାରେ ବସି କେଉଁଦିନ ଫାଇନାଲ୍ କରିବା। ସୋମବାର ଦିନ ଯାଇଥିଲୁ, ମଙ୍ଗଳବାର ବୁଧବାର ଦିନ ଫୋନ୍ କରାହେଲା। ସେ କହିଲେ, ନାଇଁ, ଥାନାରେ କ'ଣ ବସିବୁ, ଆମେ କ'ଣ ଚୋର ତସ୍କର ଥାନାରେ ବସିବୁ? ମିଟିଂଟା ମୁଁ ଟିକେ ଠିକ୍ ଅଛି, ତମର ଯଦି ଚୋର ତସ୍କର ନାହିଁ ତାହେଲେ ଗୋଟେ କାମ କରନ୍ତୁ, ଯେଉଁଠି ଫାଇନାଲ୍ ହେବ ସେଇ ଜାଗାଟା କୁହନ୍ତୁ। ସେ କହିଲେ, ଆଚ୍ଛା ହଉ, ମୁଁ ସରପଞ୍ଚଙ୍କ ଠାରୁ ବୁଝିକି କହିବି। ତାପରେ ସେ ସରପଞ୍ଚ ଠାରୁ ବୁଝିକି କହିଲେ ଯେ ଆମେ ମୋତିକି ଫୋନ୍ କରିଦେଲେ, ମୋତେ ଆମ ପ୍ରହ୍ଲାଦପୁର ସରପଞ୍ଚ କହିଲେ। ସିଏ ଟିକେ ବ୍ୟସ୍ତରେ ଥିଲା, ସିଏ ଆଉ ଗଲେ ଥରେ ଫୋନ୍ କରିଦେଲା, ଇଏ ଉଠେଇ ନଥିଲେ ଫୋନ୍। ସେ ସେଇ କଥା ଭିତରେ ଆଉ କିଛି କଥା ହେଇନି। ତା ପରଦିନ ସକାଳେ ସେ ବାବୁ ମୋତେ ଫୋନ୍ କଲେ। ମୁଁ କହିଲି, ଠିକ୍ ଅଛି, ଆପଣ ମୋତେ ଫୋନ୍ କଲେ କେଉଁ ଦିନ ବସିବା ପାଇଁ? ଆପଣଙ୍କର ଯେଉଁ ଆସିଥିଲେ ତାଙ୍କ ଝିଅର ବାପା ଆଉ ଝିଅ ଯାଇ ପହଞ୍ଚିଗଲେଣି ମହିଳା ଥାନାରେ, ସେମାନେ ଫୋନ୍ କରିଛନ୍ତି, ଆମେ ଏବେ ଯାଇ ପହଞ୍ଚୁ, ଆପଣ ଆସନ୍ତୁ। ତାପରେ ସିଏ କହିଲେ କି ଆଉ ସେ ମହିଳା ଥାନାରେ ତାଙ୍କ ବାପାଙ୍କୁ ପଚାରିଲେ, କ'ଣ ପାଇଁ ଆସିଛ, କ'ଣ ଆମକୁ ଫାଷ୍ଟ ପାଟି କଲେ, କହିଲେ କ'ଣ ପାଇଁ ତୁମେ ବସୁନ? କହିଲେ, ଆମକୁ ଫୋନ୍ କରି କହିଲେ କେଉଁ ଜାଗା ସିଲେକ୍ସନ୍, ଆମେ ତ ଥାନାରେ ସିଲେକ୍ସନ୍ କରିଥିଲୁ। ସେ ମନା କଲେ ବସିବା ପାଇଁ। ସେ କେଉଁ ଜାଗା କହିଥିଲେ ସିନା ଆମେ ବସିକି ସେଠି ଫାଇନାଲ୍ କରିଥାନ୍ତୁ। ଏତିକି କଥା ଭିତରେ ତାଙ୍କୁ ସେ ମ୍ୟାଡ଼ାମ୍ ପାଟି କଲେ, କହିଲେ ତୁମେ ତ କିଛି ଜାଣିନ। ତାପରେ ତାଙ୍କ ଝିଅ ବି ଯାଇନଥିଲା। କହିଲେ କିଏ ଅଭିଯୋଗ ଦେଇଥିଲା, ସିଏ ତ ଆସିନାହିଁ, ତମେ କ'ଣ କରିବ? ତାପରେ ଗୋଟାଏ ଦିନ ସମୟ ନେଇକି ଆସିଲୁ ଯେ ସେଠିକି ଯାଇକିନି ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କର, କ'ଣ ହେଇଛି କ'ଣ ନାହିଁ, ଭଦ୍ରଲୋକ ବସିକି ତାପରେ ତମର ଯାହା ଡିସାଇଡ଼୍ ହେବ ତାର ଫଇସଲା ନାମାଟା ଆଣି
ଟିକେ ରୁହ। ଯୋଉ ବର୍ତ୍ତମାନ ବରଟି ସେ ଅସମ୍ମାନ ହେଲା, ସେ ଆପଣଙ୍କ ଘରକୁ ଗଲା, ବାସା ହେଲା, ସବୁ କିଛି ହେଲା, ସେ କିଛି ଖର୍ଚ୍ଚ କରିଛି କି ନାହିଁ?
ନାଇଁ, ସେ ଜାନ ଟିକେ ମୁଁ କହୁଛି।
ସେ କଥା
ରୁହ।
ଭାଇ ଗୋଟେ
ସଭାପତି ମହୋଦୟ, ମୁଁ ଗୋଟିଏ କଥା କହୁଛି। ସେଠି ଯୋଉ ମହିଳା ଥାନା ଯାଇଥିଲ, ସେଠି ଅଲରେଡି କାଉନସିଲିଂ ପୁଅ ଝିଅଙ୍କର ହେଇଯାଇଛି। ପୁଅ ଝିଅ ଦି ଜଣ ପ୍ରେଜେଣ୍ଟ ଥିଲେ, କାଉନସିଲିଂ ହେଇଛି। ନାଇଁ, କ'ଣଟା ତମର କଥାବାର୍ତ୍ତା କ'ଣଟା ହେଇଛି ସେଟା କୁହ।
ବସି
ବସି କୁହ ନା ସାମ୍ନାରେ କୁହ।
ନାଇଁ, କୁହନ୍ତୁ, ଠିଆ ହେଇ କୁହନ୍ତୁ।
ସମାଧାନ ଏଇ ହେଇଯାଇଛି, ଆମର କମ୍ପ୍ରମାଇଜ କରିବା ପାଇଁ ସେ ଝିଅ ବି କହିଲା।
କ'ଣଟା କହିଲା? କମ୍ପ୍ରମାଇଜ ତ ବିଭିନ୍ନ ପ୍ରକାର, କ'ଣଟା ହେଲା?
କ'ଣ କ'ଣ କହିଲା କୁହ।
ଝିଅ କହିଲା ଯେ ମୁଁ ସେ ଘରକୁ ଯିବାର ନାହିଁ। ମୁଁ ବି ସେ କଥା କହିଲି, ଆମେ ବି ସେ ଝିଅକୁ ଆଉ ରଖିବା ନାହିଁ, ଆମକୁ ବଦନାମ ହେଇଛି, ଆମେ ରଖିବା ନାହିଁ, ଆମକୁ ମିଶେଇ କରି ଫସେଇଛନ୍ତି, ଆମେ ରହିବାର ନାହିଁ ସେଠି।
ସେମାନେ କହିଲେ ତମ ପଞ୍ଚାୟତ ବସେଇକି ଏଇଟା ଫଇସଲା କରିବ, ଯାହା ଲେଖିବ ସେଇଟା କରିକି ଆଣିକି ରିପୋର୍ଟଟା ଆମକୁ ଦେବ।
ତମେ ଯୋଉ ରିପୋର୍ଟଟା ଗୋଟେ କିଶୋର ନାଁରେ କରିଛ,
ସେଇଟା ସବୁ ଥାନାରେ ଦିଆହବ ନା ସେଇଟା।
କିଶୋର ନାଁରେ ତାଙ୍କ ବାପା ଝିଅ ନାଁରେ ଗୋଟେ ରିପୋର୍ଟଟା କରିଛ, ସେ ସେଇଟା ବି ତ କମ୍ପ୍ରମାଇଜରେ ଯିବ ନା। ସେ ଥାନାରୁ ପରମିସନ ନେଇଛ କି ଆମେ ଏଇଟା କମ୍ପ୍ରମାଇଜ କରିବାକୁ ଚାହୁଁଛୁ? ସେ ଯେମିତି ମହିଳା ଥାନାରେ କରିଲେ କି ଏଇଟା ମହିଳା ଥାନା ତ କେସ୍ ହେଇନି, ଏଇଟା ତ କେସ୍ ହେଇଯାଇଛି। ଏଇଟା ଏଫଆଇଆର ଲଜ୍ ହେଇଛି, କେସ୍ ନମ୍ବର ହେଇଛି, ଅଫେନ୍ସ ଲାଗିଛି, ସବୁ ହେଇଛି ନା
ଏଇଟା ପା ଲଜ୍ ହେଇନି। ହଁ, ଏଇଟା କେସ୍ ନମ୍ବର 6, ପୋଲିସ କେସ୍ ନମ୍ବର 76।
76/2026।
ହଁ, ଏଇଟା କ'ଣ 76 2026 ମୁଁ ବି ଶୁଣୁଥିଲି।
2026।
ସେଇଟା କଥା କିଛି ଉଠେଇନାହାନ୍ତି ସେଠି।
ସିଏ ତାଙ୍କ ସାଇଡ଼ରେ ହେଇଗଲା।
ସେ ତାଙ୍କର କହିବା କଥା ଆମର ଏମିତି ନେଇଗଲେ ଫଇସଲା ନେଇଗଲେ ଗଲା।
ଯେମିତି ତମେ ଅଣ୍ଡରଟେକିଂ ଲେଖି ଆଇଲ ଫଇସଲା କରିବାକୁ, ଏଠି ଗୋଟେ ଯୋଉ କେସ୍ ହେଇଛି ଆର ଅଣ୍ଡରଟେକିଂ ଆସିଛି କି ଫଇସଲା ହେବାକୁ ଆସିନି, ଛାଡ଼। ସେ କହିଛି ଭଲ ପଏଣ୍ଟ ଉଠେଇଛନ୍ତି ଆମର ଉଭୟ ପକ୍ଷ।
ଉଭୟ ପକ୍ଷ ଅଛନ୍ତି ନା, ଆମେ
ନା, ମୁଁ ଗୋଟିଏ କଥା ସଭାକୁ ଅବଗତ କରୁଛି ଯେ ବାପ ଯାହା କହିଲେ, ମଧ୍ୟସ୍ଥି ଯାହା କହିଲେ, ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି?
ନା ନା, ଛାଡ଼ିବୁ।
ହଁ, ମଧ୍ୟସ୍ଥି ଯାହା କହିଲା କିଛି ଭୁଲ ତା ଦେହରେ ଅଛି କି?
ମଧ୍ୟସ୍ଥି କିଛି ଭୁଲ କହିବୁ।
ମଧ୍ୟସ୍ଥି ଭିତରେ କିଛି ଭୁଲ ଅଛି କି?
ମଧ୍ୟସ୍ଥି ଭିତରେ ଭୁଲ କୋଉଠି ରହିଲା?
ଯୋଉମାନେ ମଧ୍ୟସ୍ଥିକି ନେଇକି ବାହାଘର କରିଥିଲେ ସେମାନଙ୍କ ଦେଖିନଥିଲେ, ପିଲା ଘର ସବୁ ଦେଖିଛନ୍ତି ନା ନାହିଁ?
ସନ୍ଧ୍ୟା ଯାଉନି ଭାଇ।
ସିଏ ସରିଗଲାଣି, ଆଉ ତ ଯିବାର ନାହିଁ ଆସିବାର ନାହିଁ। ବର୍ତ୍ତମାନ ଆସିଛି କ'ଣ ଆମର କମ୍ପ୍ରମାଇଜ କରିଦିଅ, ଆମର ଆମେ ଅଲଗା ହେଇଯିବ, ଆମେ ବାହା ହବୁ, ସିଏ ବାହା ହବ, ଜିନିଷପତ୍ର, ଏ ତ କଥା।
ଜିନିଷପତ୍ର ନବ।
ଆପଣମାନେ ଅନୁଭବ କରନ୍ତୁ କ'ଣ କରାଯାଇପାରିବ।
ଟିକେ ରହ, ମୁଁ ଟିକେ କହୁଛି।
କୁହ।
ମୁଁ ଚାହୁଁଛି ତାଙ୍କ ବାପା ଯୋଉ କଥାଟି କହିଲେ ସେଟା ଆଉ ଥରେ କୁହନ୍ତୁ।
ମା ତାର ବେମାର ପଡ଼ିଥିଲା ଯେଉଁ।
ନା, ଝିଅ ଆପଣଙ୍କୁ କହିଲା ଯେ ମୁଁ ଏଠି ରହିବିନି, ଯୋଉ ମଦ ପିଇବା କଥା, ସେଇ କଥା ଟିକେ କୁହନ୍ତୁ।
ଆଜ୍ଞା, ଝିଅ କହିଲା, ବାପା ଏଠି ମଦ ଫଦ ଖାଇ ସାଙ୍ଗମାନଙ୍କୁ ଆଣିକି ଘରେ ଶୁଆଉଛି, ଆଉ ମୋତେ ଏମିତି ବି ଭିଡ଼ା ଉଟରା ଥରେ ଦୁଇଥର କହିଛି, ଆଉ ମୁଁ ଏଠି କେବେ ରହିବିନି। ଏ କଥା ବି କହିଛି, ମୋ ବର ବି ମନକୁ ମୋର ପାଉନି, ମୁଁ ଏଠି ରହିବିନି, ମୁଁ ତୁରନ୍ତ ନେଇଯିବ, ନହେଲେ କାଲି ମୁଁ ସୁଇସାଇଡ଼୍ କରିଦେବି।
ବର ମନକୁ ବି ପାଉନି।
ଦୁଇଟା କଥା, ଦୁଇ ପ୍ରକାର।
ଟିକେ ଯେତେବେଳେ ଝିଅକୁ ତା ଭଣଜା ହଉ କି କିଏ ମଦ
ଆଉ କହିଛନ୍ତି ତୋର ପଇସା କ'ଣ ବାକି ବୋପା ତ ରଖିଦେଇଛି।
ସେଇଦିନ ଚତୁର୍ଥୀ ଦିନ ହିଁ କହୁଛନ୍ତି।
ଟିକେ ଗୋଟେ ମିନିଟ୍ ଭାଇ, ରୁହ ଟିକେ।
3 ଦିନ
ସେ ଜଣେ ପଚାରୁଛନ୍ତି, ପଚାରନ୍ତୁ।
ସିଏ ମାନେ ମଦ କିଏ ଜୋଇଁ ପିଇକିରି ବି ବ୍ୟବହାର ଖରାପ କରୁଛି ଜୋଇଁ ଆଉ ତାର ଦିଟା ସାଙ୍ଗ ନା ଭଣଜା
ରୋଲ କରିଛି। ସାଙ୍ଗକୁ ଆଣି ସେଇ ଘରେ ଶୁଆଇ ଦେଲେ।
ଯେତେବେଳେ ଏସବୁ ଘଟଣା ସେଠି ହେଲା, ସେ ଝିଅ ତାଙ୍କ ଘରର କୋଉ ଗାର୍ଡିଆନ କି ସ୍ତ୍ରୀ ଲୋକ କି କାହାକୁ ଜଣେଇଥିଲା କି ଯେ ଇଏ ପିଲା ମତେ ମଦ ପିଇକି ଖରାପ ବ୍ୟବହାର କରୁଛି ଏବଂ ସାଙ୍ଗମାନଙ୍କୁ ଆଣି ମୋ ପାଖରେ ମଦ ପିଆଇ ବସଉଛି
ମଦ ଖାଇକି। ଆଜ୍ଞା,
ଶୋଉଛି ନା?
ଶୋଉଛି? ତା ଘରର ନିଶ୍ଚୟ ତା ବାପା, ତା ମା, ତା ସାହି ପଡ଼ିଶା ଯାହା ସେ ମିଶୁଥିବ, କାହାକୁ ଜଣେଇଛି କି?
ସେ କଥା ସିଏ କହିବ ସିଏ।
ସେଇ ହିସାବରେ ଆମେ ଝିଅକୁ ଖୋଜୁଛୁ, ସେଇଥିଲାଗି ଆମେ ଝିଅଙ୍କୁ ଖୋଜୁଛୁ।
ଝିଅକୁ ଆମେ ଖୋଜୁଛୁ।
ଝିଅ କାହାକୁ ସେଠି ନ ଜଣେଇ ଆପଣଙ୍କୁ ଖବର ଦେଇ ଦେବାଟା ଏଇଟା କେତେ ଯୁକ୍ତିଯୁକ୍ତ ସେଟା ସମସ୍ତେ କହିବେ,
ସେ କଥାଟା ସରିଯାଉ, କହିବ।
ଶୁଣନ୍ତୁ ଭାଇ,
ବୁଝିଲେ କି? ଟିକେ ଟିକେ ଭାଇ, ଗୋଟେ ଏଇଟା ଆପଣ ବି ନିଜେ ଚିନ୍ତା କରନ୍ତୁ, ମୁଁ କହୁନି କି ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କ ଘରେ ଯାଇ ରହିବି ନା ମୁଁ ସେଠି ଆମ ଘରକୁ ଖବର ଦେବି?
ନାଇଁ, ସେ ବାପକୁ ଜଣେଇଛି ଆଉ
ତାଙ୍କ ମୁଁ ଯୋଉଠି ରହୁଛି ସେ ଜାଗାରେ ଆଗ
ସେଠି ସେ ଏତେ 2 ଦିନ 3 ଦିନ ଭିତରେ ଏତେ
କେମିତି ହବ ନାହିଁ? 2 ଦିନ 3 ଦିନ ଭିତରେ ଜଣେ କିଏ ଆସି ତାକୁ ଖୁଆଇ ଦଉଥିବ, ଜଣେ କିଏ ଗାଧେଇବାକୁ ନଉଥିବ, ସେ ତ ଏକଟା ଯାଉନଥିବ, ତାକୁ ହିଁ ତ କହିବା କଥା, ଏ ମା ଦେଖ, ସିଏ ଏମିତି ଏମିତି ମତେ ବ୍ୟବହାର କରୁଛି।
ଆଜ୍ଞା,
ଏଇଟା କିଛି ପାପ କଥା ନୁହଁ, ମାରହାଣ ନୁହଁ।
ତାଙ୍କର ଭାଉଜ ଜଣେ କହିଲେ କାହିଁ ତୁ ତା ପାଖରେ ବସୁନି, ଏମିତି କୁଆଡ଼େ କହିଛି।
ହଁ, କାହା ପାଖେ ବସିବ?
ସେ ପୁଅ କୁଆଡ଼େ
ଇଏ ଜଣେଇଥିଲେ ବସିବ। ଓ ପୁଅ କହିଲା ଭାଉଜକୁ?
ନାଇଁ, ପୁଅ ତାକୁ ଭିଡ଼ାଉଟା କରିଛି, ଏଇଠି ବସ ବୋଲି।
ହଁ,
ଉଠିଲା ପରେ ତା ଇଏ ତାଙ୍କ ଭାଉଜ କହୁଛି କାହିଁ ଉଠିବୁ?
ଓ ଝିଅ ଆ ପାଖରେ ବସିଥିଲା ଭାଉ?
ନାଇଁ ନାଇଁ, ଝିଅ ପାଖରେ ଯାଇ ବସିବ,
ଆଚ୍ଛା, ବର
ବର ବସିଥିଲା।
ପୁଣି ମଦ ଖାଇ ବସିଛି।
ତମେ କଣ ପାଇପ୍ ପୁରେଇ ଦେଲ ପାଟିରେ?
ଆପଣ ସେମିତି
ଆଉ ମାନେ ସବୁବେଳେ ଗୋଟେ ବାରମ୍ବାର ମିଛ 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 ମିଛ, ବାରମ୍ବାର ମିଛ ମିଛ କରୁଛନ୍ତି, କାନ ବଧିରା ହେଇଗଲାଣି।
ସେମିତି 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 ସେ କଥା
ସେ ମଦ ପିଏ ନାହିଁ ହେଲା।
ଆପଣ ମାନେ ମିଛ କହି କହିକି ଆମ କାନ ଦରଜ କରିଦେଲେ ନା? ମିଛ କହି ଚାଲୁଛନ୍ତି ମହା।
ମଦ ହିଁ ପିଏ ନାହିଁ, ସେ ଟୋଟାଲ ମଦ ହିଁ ପିଏ।
ସେଇଥିଲାଗି ତାଙ୍କ ବୋହୂ
ଆପଣ ପ୍ରଥମରୁ ମିଛ ମିଛ ମିଛ, ପୁରା
ବି କିଛି ନାହିଁ।
ଗୋଟେ ମିନିଟ୍।
ଭାଇ ଟିକେ।
ନାଇଁ, ଟିକେ ରହିବ। ନାଇଁ, ଶୁଣ ତମେ।
ଟିକେ, ମୋ ଭାଇଟା ପରା ଟିକେ।
ନାଇଁ, ଆପଣଙ୍କର ସଭାପତି ବସା ହେଇଛି।
ରୁହ ଟିକେ।
ଆପଣଙ୍କ ସଭାପତି କି ଓଭରଟେକ୍ କରିକି ଆପଣ କହୁଛନ୍ତି, ତାହେଲେ ଆପଣ କଣ କହିଛନ୍ତି? ଆପଣ ସଭାପତି ମାନୁନାହାନ୍ତି, ତାହେଲେ ସଭାପତି ମାନୁନାହାନ୍ତି।
ସମସ୍ତେ ଭାଇ, ସମସ୍ତେ
ନା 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 ନା, ସେ ଏ କଥା ଆପଣଙ୍କୁ ସଭାପତି ବସା ହେଇଯାଇଛି, ଚାଚା ବାଛିଛନ୍ତି, ଆପଣ ଓଭରଟେକ୍ କରିକି କଥାବାର୍ତ୍ତା କରୁଛନ୍ତି।
ପଚାରିଲେ ସେ ତାଙ୍କର ମିଛ ଆଉ ସତ ପ୍ରମାଣ ଦେଲେ।
ଆପଣ କାହିଁ ଓଭରଟେକ୍ ଚାଚା ଏଠି ବାଛିଛନ୍ତି ଗୋଟେ ସଭାପତି କି, ଆପଣ ତାଙ୍କ ଇଏ ନେଇ କହିଛନ୍ତି କି?
ଭାଇ, ଚାଚା ଟିକେ, ସର୍ତ୍ତ ଟିକେ।
ଭାଇ, ମୁଁ ରହୁଛି।
ତମେ ଯେତେବେଳେ ଆମେ ଜାଣିଛୁ ଝିଅର ମା ବିଏ ହବା ଖରାପ, ସେ ମଦୁଆ କଥା କହୁଛନ୍ତି, ସେଇଟା ବି ନୁହେଁ। ଆମ ଘରେ ବି କୋଉଠି ଭଉଣୀ, ଆମେ ବି ଘରେ ଝିଅ ବାହା ହେଇଛୁ, ସେମିତି କିଏ ସେ ମଦ ଫଦ କଥା ନୁହେଁ। ପ୍ରଥମ କଥା ହେଲା, ସେ ତ ପ୍ରଥମ ଡେରୁ ଚାଲିଛି। ପୁଅର ବାପା ଯାଇକି ସେଠି, ଝିଅର ବାପା ଯାଇକି ସେଠି ଭୁଲରେ କହିକି ଆସି ମିଛ ସତ। ଆଉ ତମେ ଆଶା କେମିତି ରଖିବ ସିଏ ଆମକୁ ଠିକ କଥା କହିବେ? ଆମେ ଯୋଉଥିପାଇଁ ବସିଛେ ଉଭୟ ପକ୍ଷ ବା ସେ ପୋଲିସ କମିଶନର ହଉ କି ମହିଳା କମିଶନର କାଉନସିଲ, ତାରି ଉପରେ କରାଯାଉ, ଆଉ କିଛି ଆଗକୁ ନ ଯାଉ। ଏମିତି ହବା ହବା ବସିବା କଥା କଟିବା, ଉଠି ପଳେଇବା। ବୁଝିଲା ନା ନାହିଁ? ଟିକେ ମୋ କହିବା କଥା, ଯୋଉ ପଏଣ୍ଟ ଉପରେ ବସିଛ, ଅଳ୍ପ ସମୟ ଭିତରେ ସେ ପଏଣ୍ଟ ବାହାର କରିଦିଅ। ଉଭୟ ପକ୍ଷ ଶୁଆଇଲା ଭଳି ଆମ ଭଦ୍ରଲୋକ ବସିଛେ, କାମ ସାରି ଉଠିବା। ଆଉ ତା ଭିତରେ କିଛି
ନାଇଁ ନାଇଁ, କିନ୍ତୁ ଗୋଟିଏ ପଏଣ୍ଟ, ଝିଅ ଏଠିକି ଆସିବା।
ଏକ ମିନିଟ୍, ଟୁଲୁ ବାବୁ ଆଉ
ସଭାପତି ମହାଶୟ, ଏତିକି ଝିଅ ନ ବସିଲେ କମ୍ପ୍ରମାଇଜ ହେଇପାରିବ।
ରୁସ୍ତମ ଭାଇ, ଗୋଟେ କାମ କର ଚାଚା।
ପକ୍ଷ ନାହିଁ, ମ୍ୟାରେଜ ହେଇଛି ନା ତାଙ୍କ ସାଙ୍ଗରେ?
ମ୍ୟାରେଜ ଡିସକଣ୍ଟିନ୍ୟୁ ହେଇଯାଇଛି।
ମ୍ୟାରେଜ
କୋଉଠି ହେଲା? କୋଉଠି ହେଲା?
ଟିକେ ଟିକେ ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି ଟିକେ ରୁହନ୍ତୁ।
ପୁଅଙ୍କୁ ପଚାର।
ନାଇଁ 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 ନାଇଁ, ଆପଣ ଟିକେ ରୁହନ୍ତୁ।
ମାଧ୍ୟମରେ ହେଇଛି।
ଶୁଣନ୍ତୁ, ଏଠି ଆମେ ଯୋଉ ବସିଛେ, ଏଠି କାହା ପକ୍ଷ ନେଇ ଆମେ ଆଜ୍ଞା ବସିନେ। ଆମେ ଦି ଜଣଙ୍କର ସମସ୍ୟା ହେଇଛି, ତାକୁ ସମାଧାନ କରିବାକୁ ବସିଛେ। ପ୍ରଥମ କଥା ହଉଛି, ଏଠି ଅଭିଯୋଗକାରୀ, ଅଭିଯୁକ୍ତ, ତାଙ୍କ ଗାର୍ଡିଅନ, ଆଙ୍କ ଗାର୍ଡିଅନ ବସିଲା ପରେ ସଭା ଆରମ୍ଭ ହେବା ଉଚିତ। ଯେହେତୁ ଆପଣ ଆରମ୍ଭ କରୁଛନ୍ତି, ମୁଁ କିଛି କହୁନାହିଁ, କିନ୍ତୁ ସଭାପତି ଯଦି ମୋତେ ବାଛିଛନ୍ତି, ମୋର ନିୟମ ହେଉଛି ଅଭିଯୁକ୍ତକାରୀ ଅଭିଯୋଗକାରୀ ଅଭିଯୁକ୍ତ ଦୁଇ ଜଣ ଯାକ ରହିବେ, ଆଉ ଅଭିଯୋଗ କ'ଣ ହେଇଛି ତା ବିରୁଦ୍ଧରେ ଏ ଜିନିଷଟା ପ୍ରମାଣ ଆସିଲେ ଆଲୋଚନା ହେଇକି ସଭା ଆରମ୍ଭ ହେବା ଦରକାର। ଯଦି ଆ ପରେ ଆପଣମାନେ ସଭାଟାକୁ ଆଗକୁ ନେବାକୁ ଚାହୁଁଛନ୍ତି, ମୋର ଯାଏ ଆସେ ନାହିଁ କିଛି, ବୁଝିଗଲା କଥାଟା। ମୁଁ କିନ୍ତୁ ଏଠୁ ଯାହା ଅନୁଭବ କରୁଛି, ଯଦି ସମାଧାନ କରିବାକୁ ଆପଣମାନେ ଚାହୁଁଛନ୍ତି ତାହେଲେ ସମାଧାନ ବାଟକୁ ଯାଆନ୍ତୁ, କିନ୍ତୁ ଆଇନ ମାନେ ଆମେ ଯେଉଁ ସଭାର ନିୟମ ଅନୁସାରେ ସଭା ଅଭିଯୁକ୍ତକାରୀ ଅଭିଯୁକ୍ତ ଦୁଇ ଜଣ ଯାକ ନ ରହିଲେ, ଗାର୍ଡ଼ିଆନ ନ ରହିଲେ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଗୋଟେ ନିଷ୍ପତ୍ତି ନେଉଥିବା, ଆପଣ ଝିଅର ବାପା, ଆପଣ ଝିଅ ଯାଇ ଦେଖି ଜୋଇଁ ଦେଖି ସେଠି ବାହାର କଲେ, ଝିଅ ମନକୁ ମାନିଲା ନାହିଁ ଜୋଇଁ, ପ୍ରକୃତ ସତ କଥା ହଉ ସେଇ ଗୋଟିକ, ଆଉ ଯାହା ଆସୁଛି ଏଠି ଯାହା ଅନୁଭବ କରୁଛୁ ଆମେ ସବୁ ମିଥ୍ୟା ହେଲା। ଯଦି ନ ଆସିଲା ଆମେ କ'ଣ ଫଇସଲା କରିବେ? ଝିଅ ଯେ ଆ ଦେହରେ ରାଜି ହବ ସେ କଥା ଆମେ କେମିତି ଜାଣିବୁ?
ଆମେ ଗଲା ପରେ ସିଏ ଆଉ କୋଉଠିକି ଗୋଟାଏ କଥା
ପୁଣି ଆଉ କୁଆଡ଼େ ଚାଲିଯିବ? ସେ କଥାଟା ଆଗ କ୍ଲିୟର ହବା ଦରକାର।
ସଭାପତି ବାବୁ, କହୁଛି, ଦି ଜଣ ଯାକ ଆପ୍ଲିକାଣ୍ଟ କେତେବେଳେ ବସନ୍ତି ଯୋଉଥିରେ ତାଙ୍କ ଭିତରେ ବୁଝାମଣା ହବା ପାଇଁ।
ଆଜ୍ଞା।
ଆମର ତ ବୁଝାମଣା ପ୍ରଶ୍ନ ଉଠୁନାହିଁ। ମୋ କଥା ବୁଝ, ଯଦି ତମେ ଯୋଉ ଉଭୟ ପକ୍ଷ ଯାଇଥିଲ କାଉନସିଲିଂ କତିକି, ଓ ନା ନାଇଁ ଶୁଣ ଟିକେ ଇଆଡ଼େ, ଯୋଉ ଯାଇଥିଲ ଉଭୟ ପକ୍ଷ ଯାଇଥିଲ, ସେଠି କଣ କଣ୍ଡିସନ ଥିଲା ପୁଅ ଝିଅ ବସିକି ସମାଧାନ କରିବ?
ମ୍ୟାଡାମ କହିଲେ ମୁଁ
ରୁହ ଟିକେ, ହଁ ନାଇଁ ରେ କୁହା, ବେଶୀ କୁହ ନାହିଁ, ବହୁତ ତମେ କହୁଛ। କଣ ହେଇଥିଲା କଥା?
ଆପଣ କୁହନ୍ତୁ ନାହିଁ, ସେଟା ତ ଆଣିଲେ ନାହିଁ ଆପଣ।
ଯଦି ରୁହ ଟିକେ ସର୍ତ୍ତ ଭାଇ, ଟିକେ ଯାଇଥିଲ ତ ସେଇଠୁ ଆମେ ଏଠି ଯେତିକି ଜଣ ଭାଇମାନେ ବସିଛୁ, ଗୋଟେ ଅଘଟଣ ହେଇଛି ବୋଲି ବସିଛୁ।
ଟିକେ କଥା ହେଇସାରନ୍ତୁ, କହୁଛି।
ଦି ଜଣଙ୍କୁ କେତେବେଳେ ଖୋଜାଯାଏ, ଯେତେବେଳେ ଗୋଟେ ଆପୋଷି ବୁଝାମଣା ହେଇ କି ଦି ଜଣ ମିଶିକି ରହିବା ପାଇଁ, ସେ ତ ପ୍ରଶ୍ନ ଉଠୁନାହିଁ। ଯୋଉଥିପାଇଁ ଆମେ ବସିଛୁ ସମସ୍ତେ ଜାଣିଛନ୍ତି, କେବଳ କମ୍ପନସେସନ ବା ଖର୍ଚ୍ଚ ବାର୍ଚ୍ଚ ଯାଇ ସେଇଥିପାଇଁ ହିଁ ଆମେ ବସିଛୁ। ଆମେ ଝିଅକୁ ପୁଅକୁ ବୁଝେଇଲେ ସେ ଏକାଠି ହେବେ କି?
ସେ ପ୍ରଶ୍ନ
ହେବେ କି? ହେଇଥିଲେ ଆମେ ଏଠି ବସିଥାନ୍ତେ, ହବାର ପ୍ରଶ୍ନ ଉଠୁନାହିଁ। ତ ଆମେ ଯୋଉଥିପାଇଁ ମୁଁ ସମସ୍ତଙ୍କୁ ବଡ଼ ଭାଇମାନଙ୍କୁ ଅନୁରୋଧ କରୁଛି, ଯୋଉଥିପାଇଁ ବସିଛେ ସେଇଗୁଡ଼ାକ ଆଲୋଚନା କର, ଯଦି ଆମ ପକ୍ଷ ହଉଛି କର, ନାହିଁ ତ ଆଇନକୁ ଛାଡ଼ିଦିଅ।
ବାସ୍।
ଖୋଲା କଥା ଏଠି।
କିନ୍ତୁ ଏଠି ଯୋଉ ଆଜ୍ଞା, ଆମେ ଏଠି ଯୋଉ ବସିଛେ,
ଯଦି ଆମେ କରିପାରିବା କର,
ଯୋଉଥିପାଇଁ ବସିଛୁ ଆମେ ସବୁ ଜାଣିଛୁ।
ନାଇଁ, ସେ କଥାଟା
କାହାର କଣ ଖର୍ଚ୍ଚ ହେଇଛି, କଣ ହେଇଛି, ସେଇ ବାବଦରେ ବସିଛୁ। ଆମେ ଗୋଟେ ଝିଅ ପୁଅ ମିଶେଇବାକୁ ବସିଛେ।
ଏଠି ଆଲୋଚନା ପୂର୍ବରୁ ଏଇ ଜିନିଷଟା ଆଗ ଦରକାର।
ଆବଶ୍ୟକତା ନାହିଁ।
ଅଭିଯୋଗ ତା ନାଁରେ କ'ଣ ହେଇଛି ସେଟା ଦରକାର ନା ନାହିଁ?
ସେ ତ ମୁଁ ପ୍ରଥମେ କହିଥିଲି।
ଗଲା। ଯଦି ଆପଣ ତାକୁ ବି ଛାଡ଼ିବେ, ଅଭିଯୋଗ ଯିଏ ଅଭିଯୋଗକାରୀ ସେ ଅଭିଯୁକ୍ତ ଯିଏ 2 ଜଣ ରହିବେ, ତାଙ୍କ ବୟାନ ଦେବେ। ଯଦି ସେଇଟା ନ ହେଉଛି ଆପଣ ଆଗକୁ ଯିବାକୁ ଚାହିଁବେ, ସଭା ଯଦି କହିବ ଆଗକୁ ଯିବ। କାରଣ ମୁଁ ମୋ କଥା ପର୍ସନାଲି କଥା ମୁଁ କହୁନି, ମୋ କଥାଟା କହୁନି, କିନ୍ତୁ ତାର ନିୟମ ସେଇଆ। ଯଦି କିନ୍ତୁ ଏଇଠୁ କଥାଟି ଯାହା ଜଣାପଡ଼ୁଛି ଯେ ଆମେ ଗୋଟେ କ'ଣ ଫଇସଲା କରିବା, ଝିଅକୁ ମାନିବ ତ? ଝିଅ ତ ନାହିଁ।
ଆଜ୍ଞା, ମୁଁ ଟିକେ କିଛି କହିବାକୁ ଚାହୁଁଛି।
ହଁ, କୁହ।
ସେ ଯେବେ ବି ଯାଇଥିଲୁ, ସେ ଝିଅକୁ ଡାକିଥିଲେ, ସିଏ କହିଲେ ଝିଅ ଆସିନି, ସେଥିପାଇଁ ସିଏ ଦସ୍ତଖତ ମାରିଛନ୍ତି, ନହେଲେ ଝିଅ ପୁଅ ଉଭୟ ଦସ୍ତଖତ ମାରିକି।
ଝିଅର ଦସ୍ତଖତ ଅଛି।
ନାଇଁ, ଝିଅର ଦସ୍ତଖତ ନାହିଁ।
ଦସ୍ତଖତ ନାହିଁ।
ଝିଅ ଯେହେତୁ ଯାଇନଥିଲା।
ଝିଅର କହିବା ଅନୁସାରେ, ମୁଁ ପଢିନାହିଁ।
ଝିଅର କହିବା ଝିଅ ଯଦି ଯାଇନଥିଲା, ଝିଅକୁ ମ୍ୟାଡାମ ଖୋଜିଲେ କଣ ପାଇଁ ଝିଅକୁ ଆଣିଲ?
କହିବା ଅନୁସାରେ ମୁଁ ଏକ ଅଭିଯୋଗକାରୀ କିଏ? ଝିଅ।
ନାଇଁ, ଏଇଟା ମୁଁ କଥା କହୁଛି, ଭୁଲ କଥା ପୁରା କହୁଛ।
ଆଜ୍ଞା?
ସେ ଖୋଜିନାହାନ୍ତି।
ଏ ବାପା ଟିକେ
ମୁଁ ଯାଇ ପହଞ୍ଚିଲି।
ରୁହନ୍ତି, ସେ
ପଇସା ପଚାରନ୍ତୁ।
ମୁଁ ଯାଇ ପହଞ୍ଚିଲି ଆଜ୍ଞା, କଣ ଶୁକ୍ରବାର କହୁଥିଲେ ଡିସାଇଡ୍ କରିବା ପାଇଁ।
ପୁଅ ଯାଇଥିଲା, ଝିଅ ଯାଇନଥିଲା, ତାଙ୍କ ବାପା ଦସ୍ତଖତ ଲେଖିଲେ।
ଗୋଟେ ଶୁଣ।
ସଭାପତି ମହୋଦୟ,
ଟିକେ
ସେ କହିସାରନ୍ତୁ ତାଙ୍କ କଥା।
ଦାଦା ଶୁଣନ୍ତୁ, ମୁଁ ଯେଉଁଦିନ ଯାଇଥିଲି ପ୍ରଥମ ଦିନ ସେ ବାବୁ ଯାଇଥିଲେ, ଝିଅ ଯାଇଥିଲେ, ଯେ ତାଙ୍କୁ ପର୍ଟିକୁଲାର ପଚରାଗଲା, ତମେ କ'ଣ ଚାହୁଁଛ, ତମେ ପିଲାକୁ ଚାହୁଁଛ ନା ଛାଡ଼ିଦେବାକୁ ଚାହୁଁଛ? ନା ନାଇଁ, ସେ ବାବୁ କହିଲେ ନାଇଁ, ଆମେ ଛାଡ଼ିଦେବୁ, ଆମେ ନେବୁ ନାହିଁ। ସେ ଝିଅ ବି କହିଲା ନାଇଁ, ମୁଁ ଯିବାର ନାହିଁ। ତାଙ୍କ ଭିତରେ ଗୋଟେ କହିଲା, ଆଉ ଯଦି ନାହିଁ ଗୋଟେ ଲିଖିତ ଆକାର ଆମକୁ ଦିଅ। ସେ କ'ଣ ଲେଖିଲେ ଦୁଇ ଜଣ ଯାକ କି
ସେ ଲେଖାଟା ବି କାହିଁ?
ସେ ଲେଖାଟା ବି କାହିଁ?
ହଁ, ସେଇ ଲେଖାଟା ଆପଣ ଯୋଉଟା ଖୋଜୁଛନ୍ତି ସେ ଲେଖାଟା ମୁଁ ସେ ଭାଇଙ୍କୁ କହୁଛି, ସେ କ'ଣ ଲେଖିଲେ ସେଇଟାକୁ ସେ ବି କହିଲେ, କହିଲେ ତମେ ଉଠେଇକି ନିଅ, ଫଟୋ ଇଏ କରିକି ନିଅ।
ସେଇଟା ବି ସେଇ ସମାଧାନ ପାଇଁ ହିଁ ଲେଖା ହେଇଛି, ଆଉ ଅଲଗା କିଛି ଲେଖା ହେଇନି।
ଦି ଜଣ ଦସ୍ତଖତ କରିଛନ୍ତି।
ସେ ତାଙ୍କର ଝିଅ ବାଲା ଅଲଗା ଦେଇଛନ୍ତି, ଇଏ ଅଲଗା ଦେଇଛନ୍ତି। କିଛି ନାହିଁ, ସେ ତ କହିଲେ ରହିଲେ।
ସଭାପତିଙ୍କର ପରମିସନ ନେଇ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଝିଅ ହେଉଛି ମୁଁ ଅଭିଯୋଗ କରୁଛି ଥାନାରେ, ବାପା ମା ଏଠି କାହାକୁ ଧରା ନା ଅଭିଯୋଗ ଦେଖା ହଉ କିଏ କରୁଛି ନା ଅମକ କରୁଛି। ଝିଅ କରୁଛି କାହା ବିରୁଦ୍ଧରେ? ଜ୍ୱାଇଁ ବିରୁଦ୍ଧରେ କରୁଛି। ଏ ଅଫେନ୍ସ କ'ଣ ଲଗେଇଛି, ସେ ତାର ପୋଲିସ ଫୋନ୍ କରୁଛି, ତା ଗାର୍ଡ଼ିଆନ୍ ଫୋନ୍ କରୁଛି, ହୁଏତ ତାକୁ ଫୋନ୍ କରୁଛି, ଯାଇକିରି ଅଣ୍ଡରଟେକିଂ ଲେଖିକି ଆଇଛନ୍ତି, ତମେ ପଞ୍ଚାୟତରେ ବସିକି ଫଇସଲା କରିବ। ଦ୍ୱିତୀୟ କଥା, ପୋଲିସର ଅଧିକାର ନାହିଁ ପୁଅ ଝିଅକୁ ଡିଭୋର୍ସ କରିବ, ଅଲଗା କରିବ। ଆଇନ ନାହିଁ। ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ, ଆଇନ ନାହିଁ ପୋଲିସ ଅଲଗା କରିଦେବ। ଯେହେତୁ ବାହାଘର ହେଇଛି, ଚତୁର୍ଥୀ ହେଇନାହିଁ, ସେ ବାହା ହେଇଛି ତ ଆଡ଼ମିଟ୍, ବାହାଘର ଚତୁର୍ଥୀ ହେବା ପାଇଁ ସାଜସଜା ହେଇଛି, ତା ପୂର୍ବରୁ ବାପା ଯାଇ ଦିନ ବେଳା ଆଣିଛି, ଚତୁର୍ଥୀ ହେଇନି, ଯାହାହେଲେ ବି ତା ସ୍ତ୍ରୀ ସିଏ। ଦି ଜଣ ଯାଇଛନ୍ତି ପରମିସନ ନେଇକି, ବାପା ମାଙ୍କର ପରମିସନ ନେଇକି ଯାଇଛନ୍ତି ମାଆକୁ ଦେଖିବା ପାଇଁ, ଦେହ ଖରାପ ବୋଲି ବାପା ଶ୍ୱଶୁର କହିଲେ, ଯାଇଛନ୍ତି ଦେଖିବା ପାଇଁ। ସେଠି କ'ଣ ଘଟଣା ଘଟିଲା କ'ଣ ନାହିଁ, ଝିଅ ଗଲା ପରେ ସେ କ'ଣ କହିଥିବ ସେପାରେଟ୍ କଥା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଉଭୟ ପକ୍ଷ ଦେଖା ଚାହାଁ ଭଦ୍ରଲୋକ ଭଲ ମନ୍ଦ ହେଇଛି ସବୁ ପରେ ଚତୁର୍ଥୀ ହେବାକୁ ଯାଉଥିବା ଅବସ୍ଥାରେ ସେ କ'ଣ ଫିଲ୍ କଲା ଝିଅ ଯେ ତା ନାଁରେ ଅଭିଯୋଗ ଆଣିକି ଦେଲା। ଆମେ ବର୍ତ୍ତମାନ ଏଇଠି ବସି ଫଇସଲା କରିଦେବା ଯେ ପୁଅ ଝିଅ ସେଠି ଥାନାରେ କରିଦେଇଛନ୍ତି, ଅମକ କରିଦେଇଛନ୍ତି, ଢିଙ୍କି କରିଦେଇ, ଆମେ ସେଗୁଡ଼ା ବାବୁଲେ ଗପିଲେ କିଛି ଲାଭ ନାହିଁ। ତେଣୁ ଝିଅ ଆସି କହିବ ଯେ ମୋର ଏ ଅସୁବିଧା। ଝିଅ ତ ଆଇନଟା ଝିଅ ପକ୍ଷରେ ପୁରା 100 to 100%। ଆମେ କେହି ଝିଅ ଯଦି କହିବ ଏ ପଞ୍ଚାୟତରେ ମୁଁ ରାଜି ନୁହଁ, ପଞ୍ଚାୟତବାସୀ ମୋତେ ଅମକ କଲେ, ଢିଙ୍କି କଲେ, ମୁଁ ବାଧ୍ୟ ପଞ୍ଚାୟତରେ ଆଜ୍ଞା ହଜୁର, ମୁଁ ବାଧ୍ୟ ହେଇକି ତାଙ୍କ ଇଏ କଲି, କିନ୍ତୁ ମୁଁ ଏ ପଞ୍ଚାୟତରେ ରାଜି ନୁହଁ, ହଜୁର ଯାହା କରି ମାନ୍ୟବର ଅଦାଲତ ଯାହା କରିବ, ଆମେ ସେଠି କିଛି କରିପାରିବା କି? ତେଣୁ ଝିଅ ଏଠି ଆସିବ, ତାର ବୟାନ ଦେବ, ଆମେ ରେକର୍ଡ଼ିଂ, ଯେଉଁ ରେକର୍ଡ଼ିଂ ଭାଇମାନେ ଅଛନ୍ତି, ଯେଉଁ ସାମ୍ବାଦିକ ବନ୍ଧୁମାନେ, ସେ ରେକର୍ଡ଼ିଂ କରିବେ, ଭିଜୁଆଲ ରହିବ, ଆମେ ସବୁ ଏଠି କରିବା, ଦସ୍ତଖତ ଫସ୍ତଖତ ଯାହା କରିବା। ଝିଅଟି କମ୍ପଲସରି ଆସିବା ଦରକାର। ପୁଅ ତାର ଷ୍ଟେଟମେଣ୍ଟ କ'ଣ କହିଛି ଥାନାରେ, ଥାନା ଯେମିତି ଗୋଟେ ଆଇନ ଅଛି ସିଭିଲ ମ୍ୟାଟରରେ ଆମର ଭାଇ ଭାଇ ଭିତରେ ଜମି ଜମା ବଣ୍ଟନ କରିପାରିବନି ପୋଲିସ। ପୋଲିସ ଶାନ୍ତି ଶୃଙ୍ଖଳା କରିବ ଯେ ପାଟିତୁଣ୍ଡ କର ନାହିଁ, ତମେ ସିଭିଲ ମ୍ୟାଟର କୋର୍ଟକୁ ଯାଅ। ସେମିତି ଏ ଯେଉଁ ଗୁଡ଼ା ବି ହେଇଛି, ଯେଉଁ ଏ ବି ଗୋଟେ ହେଉଛି civil criminal offence marriage ଆକ୍ଟଟା। ତେଣୁ ଆମର ଝିଅ ଆସିବା ଦରକାର, କ'ଣ ଅଭିଯୋଗ କରିଛି ସିଏ ତାର କହିବ, କ'ଣ କରିଛି ତାର ଝିଅ ତ ବିଭିନ୍ନ ପ୍ରକାର କଥା କହିବେ। ଆଜିକାଲି ଝିଅ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସିଏ ଝିଅ କ'ଣ କହିବ ସେଇଟା ଆମେ ଅଗୋଚର।
ଝିଅ ଆସିବା ଦରକାର। ଆମେ ଏଇଠି ବସି ବାହୁଲ୍ୟ କଥା ଆଲୋଚନା କଲେ କିଛି ଲାଭ ନେବେ, ସମୟ ଅତିକ୍ରାନ୍ତ ହେଉଛି। ତେଣୁ ଝିଅକୁ ଇମିଡ଼ିଏଟ୍ ଡାକ, ଆଲୋଚନା କରିବା, ତାଙ୍କର କ'ଣ ହେଇଛି ସବୁ ଯିବା।
ଆଜ୍ଞା, ମତେ ଇଜ୍ଜତ ମୋତେ ତିନିଥର କହିଲେ, ବାପା ଏବେ ବାଟରେ ବି ମୁଁ ମରିଯିବି, ଏ ବାଟରେ ବି ମୁଁ ମୃତ୍ୟୁ ହବ, ଯୋଉ ଭଳିଆ ବ୍ୟବହାର କରୁଛନ୍ତି। ହଁ, ଦୋଷୀ ହେବେନି? ପୁରା ଝିଅର ଇଜ୍ଜତ ଉପରେ ଖେଳ ହଉଛି, ଦୋଷୀ କେମିତି ନହେବେ?
ଏଇଟା ଆଜ୍ଞା ଦି ଜଣଙ୍କ ପାଇଁ କ୍ଷତିକାରକ, ତେଣୁ ସେଇଟା ଠିକ କଥା ନୁହଁ।
ତେଣୁକରି ଝିଅକୁ ଆଉ ଡାକିବିନି ମୁଁ, ଝିଅ ତାର ତା ବାଟରେ ଯାଉ।
ନା, ଝିଅକୁ ତାପରେ
ମୁଁ ଡାକିବିନି, ଝିଅ ତା ବାଟରେ ଯାଉ। ଆଜ୍ଞା, ମତେ କ୍ଷମା କରିବେ, ବାପ ହିସାବରେ ମୁଁ ଚେଷ୍ଟା କରିଥିଲି ତାକୁ ଟିକେ ଫଇସଲା କରିଦେବା ପାଇଁ, ନହେଲେ ହବ ଆଉ କଣ?
ସେଇଟା କଣ ପରେ ହେଲା ନା?
ସେ ପୋଲିସରେ ପାଖରେ ଲେଖିକି ଆଇଲେ, ଲେଖିଲେ, ମୁଦେଇ ନାହିଁ ମୁଦଲା ନାହିଁ, ଆମେ ଆଲୋଚନା କରିବା।
ବୁଲାଇ, ଟିକେ ଅନୁମତି ବୁଲାଇ ଦେଖନ୍ତୁ।
ସେଇଟା ଲେଖିକି ଦେଇଦେବ ବୋଲି ଗଲା ଆଉ କଣ।
ଆଇନଟା
ଯୋଉ ଅନୁପସ୍ଥିତି ଆମେ ଡିସିସନ କରିବା, ଯାହା ଲେଖିବା, ତାପରେ ସେ ଯାଇକି ସେଠି
ନାଇଁ, decision ନାହିଁ। ଡିସିସନ ନାହିଁ। ଆଜିକାର ସଭାରେ କଣ ହେଲା ସେଟା ଲେଖିକି ପୋଲିସ ଦେଇଦବ, ସରିଲା କଥା।
ବୁଲା ଭାଇ।
ଆଉ ଆମେ କଣ ଏଠି ଇଏ ଘାସ କାଟିକି କଣ?
ସଭାପତି ମହୋଦୟ, ଟିକେ ମୁଁ ଶୁଣନ୍ତୁ ଭାଇ।
ସାଧା କାଗଜ।
ଆପଣ ହଉଛନ୍ତି ଝିଅର ବାପା।
ଆଜି ସଭାରେ କଣ ହେଲା, ସଭାରେ କଣ ହେଲା, ତାକୁ ଲେଖିକି
ମଧ୍ୟସ୍ଥିକୁ ନେଇ ଆପଣଙ୍କର ହିନ୍ଦୁ ରୀତି ମୁତାବିକ ଆପଣ ସବୁ କିଛି କରିଛନ୍ତି ଏବଂ ନିଜେ ହିଁ ଝିଅକୁ ନେଇକି ଯାଇଛନ୍ତି ଏବଂ ମିଛ କହିକି ନେଇଛନ୍ତି।
ମିଛ ପୁଣି ଆପଣ କହିଲେ?
ମୁଁ ଶୁଣନ୍ତୁ, ମିଛ ନଥିଲେ, ମିଛ କଥାଟା ନଥିଲେ ଆପଣଙ୍କ ସରପଞ୍ଚ ବି ଗ୍ରହଣ କରିସାରିଛନ୍ତି ଆପଣ ମିଛ କହିଛନ୍ତି ବୋଲି।
ନା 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 ନା, ସେଇଟା କୁହନି, ସରପଞ୍ଚ ଗ୍ରହଣ କରିବା କଥା ନୁହେଁ।
କାହିଁକି ନା ସଭା ବି ଗ୍ରହଣ, ସଭା ବି ଉଦ୍ବୋଧ କରୁଛି ଯେ ଆପଣ ସଭା ଉଦ୍ବୋଧ କରୁଛି ଯେ ଆପଣ ମିଛ କହିକି ଆଜି ସେ ଝିଅ ଜୀବନ ନଷ୍ଟ କରନ୍ତୁ କି ସେ ପୁଅର ଜୀବନ ନଷ୍ଟ କରନ୍ତୁ, ନହେଲେ ଆପଣ ଏ ପଞ୍ଚାୟତକୁ ଭଣ୍ଡୁର କରୁଛନ୍ତି ଆପଣ ମିଛ କହିକି।
ଦିଟା ପରିବାର।
ସତ କଥାଟା କହିଲେ ସବୁ କଥାଟା ସବୁ ବାହାରି ଯାଉଛି। ଆପଣ ସତ କହିବାକୁ ଚେଷ୍ଟା କରୁନାହାନ୍ତି, ସତ କହିବାକୁ ଚେଷ୍ଟା କରନ୍ତୁ, ସମାଧାନ ହେଇଯିବ।
ଜାନ ସତ ସେ ଯେତେ କହିଲେ ବି ଆର ବକେଟ ରୁହ ଟିକେ ବାବୁ, ମୁଁ କହୁଛି ତମେ ରୁହ ଟିକେ, ତମେ ଆଉ ବିଲକୁଲ ଆଲୋଚନାକୁ ଆସନି। ଯାହା ଆଡଭୋକେଟ କହିଲେ, ବର୍ତ୍ତମାନ ଝିଅ ହଉଛି କମ୍ପ୍ଲେଣ୍ଟ, ଆମେ ଏଠି 1000 ଦସ୍ତଖତ କରିକି ଫଇସଲା କରିଦେଇ ଯିବା। ଯଦି ସିଏ ଯିବ, ମୁଁ ସେ ଫଇସଲା କଣ ହେଇଛି ମୁଁ ଜାଣିନି ଆଜ୍ଞା, ମୁଁ ବିଲକୁଲ ଯାଇନାହିଁ। ମୋ ବିରୁଦ୍ଧରେ ସେମାନେ ଚକ୍ରାନ୍ତ କରି କରିଛନ୍ତି। ସେଠୁ କଣ ହବ ଆପଣ ମାନେ କୁହନ୍ତୁ? ଆମେ ଫସିବା।
ଭାଇ, ଯୋଉ ଫଇସଲାଟା ହବ, ଝିଅ କଣ ବିରୋଧ କରିବ, ମୁଁ ସେଇ କଥାଟା
ଯଦି ସିଏ କହିବ ମୁଁ କିଛି ଜାଣିନି,
ମାନେ କଣ ଜାଣିବା କଥା? ଜାଣିବା କଥା।
ଏ ଫଇସଲା ମୁଁ ମାନିବିନି, ମୁଁ ମାନିବିନି।
ବାପା ମା ଭାଇ ଯୋଉ ବନ୍ଧୁ ତାଙ୍କର ମିଶିକିରି ବାହାଘର ସେ ତ ତାକୁ ଗ୍ରହଣ କଲାନି, ଆଜି ଫାଇନାଲ କରିଦେଇଛି, ତାକୁ ଗ୍ରହଣ କରିବନି ଆଜ୍ଞା।
ପକ୍ଷ।
ଗୋଟାଏ ସେଇ ବିଷୟ ଜାଣିନାହିଁ ବୋଲି ମୁଁ ନାନୀ ସାଙ୍ଗେ କଥା ହେଇନି। ଏଇ ଯୋଉ ଝିଅ ମାନିବ ନାହିଁ, କୋଉ କଥାଟା ମାନିବନି?
ଝିଅ ମାନିବନି ତ
ଟିକେ
ଝିଅ ମୁଁ ସର୍ଟରେ କହୁଛି, ଝିଅ ଏଇଥିପାଇଁ ମାନିବନି।
ହୁଣ୍ଡା।
ବାପା ମା ତ ବର ଠିକ କରିଦେଲେ ନା ଝିଅ ଠିକ କରିଦେଲା?
ସେ
ତ ବାପାକୁ ନାଇଁ ନାଇଁ, ସେ ବାପା କଥା ମାନିଲେ କି?
ଗଲା, ସେ ତ
ସେ ଗୋଟିଏ କଥା ଜାଣିନିଅ।
ଆଉ ଗୋଟେ ଜିନିଷ ଟିକେ ସଭାପତି ମହୋଦୟ, ଟିକେ ବୁଲାଇ, ଗୋଟାଏ ଜିନିଷ ଅଛି, ଆମେ ସମସ୍ତେ କେହି ଜାଣନ୍ତୁ ନ ଜାଣନ୍ତୁ,
ବାପା କଥାକୁ ସେ ମାନିଲେ କି? ବାପା କହିଲେ ଯାହା ବୋଲି ବାପା କଥାକୁ ମାନିଲେ, ବାପା କଥା କହିଲେ ଆମେ
ଉତ୍ତମ ଟିକେ ରୁହ। ଆଡଭୋକେଟ ମହୋଦୟ ଜାଣିଛନ୍ତି, ଯେତେବେଳେ ବି ଝିଅର ଏଫଆଇଆର ଦିଏ, ଏଫଆଇଆର ଦେଲା ପରେ କୋର୍ଟରେ ସେ ଗୋଟେ ବୟାନ ଦିଏ, 164ରେ ଗୋଟେ ବୟାନ ହୁଏ।
161 ସେଟା ହେଇଗଲାଣି।
ବର୍ତ୍ତମାନ ଅଫେନ୍ସ ଚେଞ୍ଜ ହେଇଗଲା, ଅଫେନ୍ସ ଚେଞ୍ଜ ହେଇଛି। ବର୍ତ୍ତମାନ 161ରେ ସେ କୋର୍ଟରେ ବି ଛିଡ଼ା ହେଇ ବୟାନ ଦେବ। ଏଫଆଇଆର ଦେଲା ପରେ ବି ସେ କୋର୍ଟ ଛିଡ଼ା ହେଇ। ବର୍ତ୍ତମାନ ନା ସେ ଯୋଉ ଫଇସଲା ପାଇଁ ସେ ସହମତି ଅଛି, ସେ ସହମତି ନୁହେଁ, ତା ବାପା ସହମତି କରୁଛି।
ଆମର ଏକରାରନାମା ଲେଖା ହେଇନି, ଏକରାରନାମା ଲେଖା ହେଇନି।
ଯଦି ସେ ସହମତି ଥାନ୍ତା,
ଉଭୟ ପକ୍ଷ ସହମତି ଦେଇଥାନ୍ତେ, ପଞ୍ଚାୟତ
ଝିଅର ସହମତି ନୁହେଁ। ଯଦି ଝିଅର ସହମତି ଥାନ୍ତା, ଝିଅର
ପ୍ରୋସିଜର ହଉନି।
ଝିଅର ସହମତି ନୁହେଁ।
ସଭା ପୂର୍ବରୁ ପୁଅ ଝିଅ ଆମେ ଔପଚାରିକ ଦୃଷ୍ଟିରୁ ଯିବା କଥା।
ଏଥିରୁ ଜଣା ପଡୁଛି।
ନାଇଁ, ନାଇଁ, ବାପ ବାହାଘର କରୁଥିଲେ, ବାପ ହିଁ ଫାଇନାଲ କରିବେ।
ଆଉ ଗୋଟେ କଥା କହିବି ବିଷ୍ଣୁ ଭାଇ, ବିଷ୍ଣୁ ଭାଇ ଶୁଣ, ଗୋଟେ ମିନିଟ୍ ସଭାପତି।
ଝିଅ ମନକୁ ମହିଳା ଥାନାରେ କେସ୍ କାଲି ଆଉ ଗୋଟେ, କାଲି ବି ଆଉ ଗୋଟେ କଣ କରିବ?
ଶୁଣ ବାବା, ଶୁଣ। ଗୋଟେ ଶୁଣ, ଗୋଟେ ପୋଲିସ ଗୋଟେ ଆମେ ପୁଣି ଇଏ ଆଉଟ ପଳା। ପୋଲିସ ଗୋଟେ ଦି ତିନି ଜଣଙ୍କୁ ଡକାୟତ କେସରେ ଧରିଲା, ପୋଲିସ ଇନକ୍ୱାରି କରିକିରି ସାକ୍ଷୀ ଦେଇକିରି ଛାଡ଼ିଲା। ସାକ୍ଷୀ ଯେତେବେଳେ ହଉଛି, ମୁଁ ଜଣେ ଲୟର ହିସାବରେ କହୁଛି, ସାକ୍ଷୀ ମାନେ କହୁଛି "I don't know", ମୁଁ କିଛି ଜାଣିନି ଏ ବାବଦରେ, ମତେ ପୋଲିସ କହିଲା ଦସ୍ତଖତ କରିବାକୁ, ଦସ୍ତଖତ କରିଦିଅ। କଣ ସାଧା କାଗଜରେ ଦସ୍ତଖତ କରିଦିଅ। ମୁଁ କହୁଛି ପୁରା ଆଜି ଆଡଭୋକେଟ ହିସାବରେ କହୁଛି।
ତାପରେ ଆସାମୀ କହୁଛି, ଆଜ୍ଞା ମୁଁ ଜାଣିନଥିଲି, ପୋଲିସ ମୋତେ ଜବରଦସ୍ତ ବାଡ଼େଇକିରି ମୁଁ ଦସ୍ତଖତ କରେଇଛି।
ବାଡ଼େଇକି
ହଉ ମାନ୍ୟବର ମୋତେ ଅଦାଲତ ବିନା ଦୋଷରେ ପ୍ରମାଣ।
ଆରେ 161
ତେଣୁ ସେ ଡିନାଇ ହେଇଯିବ ପୁରା।
161କୁ ବି ଡିନାଇ କରିଦଉଛୁ।
ସେ ହବ। ତେଣୁ ମୋ ଝିଅ ଏଠି ଦସ୍ତଖତ କରିବ, ଭଲ ମନ୍ଦ କରିବ, ଆମକୁ ଏକରାରନାମାରେ 2 ଜଣ ପୁଅ ଝିଅ ଦସ୍ତଖତ କରିବେ, ପଞ୍ଚାୟତ ଯାହା ଫଇସଲା କରିବ ମୁଁ ସେଥିରେ ରାଜି। ତାପରେ ପୋଲିସ କରିଛି ସେଠି ଯେଉଁ ମହିଳା ଥାନାରେ ଯେଉଁ ଅଭିଯୋଗ କରିଛି ସେଇଟାକୁ ଉଡ୍ର ହବ, ଏବଂ ପୁଅ ପକ୍ଷ ଯେଉଁ ଯାଇଛନ୍ତି କିଶୋର ଥାନାରେ ସେଇଟା ଉଡ୍ର ହବ, ଏବଂ ଦେଇଥିବା ଜିନିଷପତ୍ର ସିଏ ପାଇବେ, ଆଙ୍କର ଯାହା ଖର୍ଚ୍ଚ ବେଟର ସିଷ୍ଟମ ହେଇଯିବ।
ଶୁଣନ୍ତୁ।
ଚାପ୍ଟର।
ସଭାପତି ମହୋଦୟ, ଆମେ ଆଗକୁ କଥାକୁ ଆଗକୁ ବଢ଼ାନ୍ତୁ ନାହିଁ। ବର୍ତ୍ତମାନ ଲିଖିତ କରନ୍ତୁ ଯେ ଗୋଟେ ଦିନ ଧାର୍ଯ୍ୟ କରନ୍ତୁ, ସେ ଝିଅକୁ ନେଇ ପହଞ୍ଚିବେ ସେଇ ତାରିଖରେ ଏସବୁ ଜିନିଷ ହବ। ଯୋଉ ସବୁ ବୁଲା ଭାଇ କହିଲେ, ଗୋଟେ ଦିନ ଧାର୍ଯ୍ୟ କରିଦିଅନ୍ତୁ, ସେଇ ଦିନ ଲେଖା କରିଦିଅନ୍ତୁ। ତାଙ୍କ ବାପା ସେ ଜିମା
ନାଇଁ, ଆଜି ତ ଆମେ ଲିଖିମା ଆଜି।
ଆଉ କିଏ ଆସିପାରିବେ ନାହିଁ।
ସେକେଣ୍ଡ ହାଫରେ ବସିବା, ସେକେଣ୍ଡ ହାଫରେ ବସିବା।
ଆମେ ଆଉ 2ଟା ଟାଇମ୍ ହେଇପାରିବ।
ଆଜି ହବ।
କର, ସେକେଣ୍ଡ ହାଫ୍ କର, ସେ ଝିଅକୁ
ମହିଳା ଥାନାର ଜଣେ ଅଫିସର କହିଛନ୍ତି ଆଜି କରିବା ପାଇଁ, ଆଜି
ଆଜି କରିବା।
ଅଧଘଣ୍ଟା ଲାଗିବ ବେଶୀ।
ଆଜି କରିବା।
ମାନେ ଶେଷ, ମାନେ ଶେଷ। ତୋ ଜିନିଷ ପତ୍ର
ଝିଅ ପକ୍ଷ ଆଉ ପୁଅ ପକ୍ଷ ଆମର ମହିଳା ଥାନା IIC ଯେଉଁ ଡାଇରେକ୍ସନ୍ ଦେଇଛନ୍ତି କି ବସିକି ସେଠି କମ୍ପ୍ରମାଇଜ୍ କରିକି ଆଣିକି ଏଠି ଜଣାଅ ବୋଲି। ଏଠି ତ ଉପସ୍ଥିତ ଝିଅର ବାପା ଉପସ୍ଥିତ ଅଛନ୍ତି, କିନ୍ତୁ ଝିଅ ତ ଉପସ୍ଥିତ ନାହାନ୍ତି। ତ କେଉଁ ପ୍ରକାର ଏଇଟା ଆମେ ସମାଧାନ କରିବୁ ଏଠି?
ଆଚ୍ଛା, ପରିଶେଷରେ କ'ଣ ସମାଧାନ ହେଲା?
ସମାଧାନ ଏମାନେ କ'ଣ କାଉନସିଲିଂ ଯାଇ ସେଠି କରିଛନ୍ତି ତା ବି ଆମେ ଜାଣିନୁ। ପୁଅ କି ଝିଅ କ'ଣ ଯାଇ ସେଠି ମହିଳା ଥାନାରେ କାଉନସିଲିଂ ହେଇଛି ତାର ବି କପି ଆମ ପାଖରେ ନାହିଁ, କି ଝିଅ କ'ଣ ଅଭିଯୋଗ କରିଛି ସେ କପି ବି ଆମ ପାଖରେ ଏଠି ନାହିଁ।
ଏବେ ଯେ ଆପଣ ବସିଛନ୍ତି ଏଠି, ପୁଅ ଝିଅ ମାନିବେ ବୋଲି କ'ଣ ଆପଣ ମାନୁଛନ୍ତି?
କେମିତି ନାହିଁ? ପୁଅ ମାନିବ ବୋଲି ଆମେ ମାନୁଛୁ, ଝିଅ ତ ଏଠି ନାହାନ୍ତି ନା। ପୁଅ ତ ଏଠି ଉପସ୍ଥିତ ଅଛନ୍ତି, ମାନିବ ବୋଲି ଆମର ବିଶ୍ୱାସ ଅଛି ବୋଲି, ପୁଅ ପକ୍ଷ ମାନିବ ବୋଲି ଆମର ବିଶ୍ୱାସ ଅଛି।
ଆଚ୍ଛା, ଝିଅଙ୍କ ପରିବାର ପରିଶେଷରେ କ'ଣ କହିଲେ?
ଝିଅର ପରିବାରର ବାପା ନିଜେ ଯିଏ ବିବାହ କରିଥିଲେ, ଯିଏ ଦାୟିତ୍ୱ ବହନ କରିଥିଲେ, ଯିଏ ସବୁ କରିଥିଲେ, ସିଏ ତ ନିଜେ କହୁଛନ୍ତି ମୁଁ ମାନେ ସବୁ ବହନ କରିବି ବୋଲି, ଝିଅର ଯାହା ହେବ ମୁଁ ବହନ କରିବି। ସେ ତ ବାହାଘର କରି ବାହାଘରକୁ ବହନ କରିପାରିଲେନି, ଚତୁର୍ଥୀ କରେଇ ଦେଲେନି, ମିଛ କଥା କହିକି ନେଇ ଆସିଲେ ଏଠିକି, ତାଙ୍କ ଘରକୁ ନେଇ ଆସିଲେ। ଆଉ କେଉଁ ଭରସାରେ ଝିଅ ତାଙ୍କ କଥାରେ, ବାପାଙ୍କ କଥାରେ ଏଠି କମ୍ପ୍ରମାଇଜ ହେବ?
ଆଚ୍ଛା, ଏ ସମସ୍ୟାର ତ ସମାଧାନ ହେଲା, ପୁଣି ଥରେ ଆଉ ଥରେ ବସିବେ ନା କ'ଣ ପ୍ଲାନିଂ କଲେ?
ଆଉ ଥରେ ଆଉ ଯେତେ ଥର ବସିଲେ ବି କିଛି ଆର ସମାଧାନ କେମିତି ହେବ? ଯେତେବେଳେ ଯାଇ ଝିଅ ଉପସ୍ଥିତ ନ ହେଇଛନ୍ତି ସେ ତ ହେଇପାରିବ ନାହିଁ କେବେ ହେଲେ ନା।
ଝିଅର ବାପା
ଝିଅର ବାପା ତ ମିଡ଼ିଆ ଆପଣମାନଙ୍କୁ ତ ଆପଣମାନଙ୍କ ସାମ୍ନାରେ କହୁଛନ୍ତି ମିଡ଼ିଆ ବାଲା ଆମକୁ ବଦନାମ କଲେନି, ତ ଆମକୁ ଆଉ ବଦନାମ କରିବାକୁ କେତେ ସମୟ ଲାଗିବ?
ଆଚ୍ଛା, ଝିଅ ଯୋଉ ଆସୁନି କ'ଣ ଆପଣଙ୍କ ମତରେ?
ମିଡ଼ିଆ ବାଲା କ'ଣ ବଦନାମ କଲେ ଆପଣ କୁହନ୍ତୁ।
ନା, ମିଡ଼ିଆ ବାଲା କିଛି ବଦନାମ କରିନାହାନ୍ତି। ମିଡ଼ିଆ ବାଲା ଆଜି ଯଦି ନଥିଲେ ପୁଅ ପକ୍ଷେ ଯାଇକି ଚୌଦ୍ୱାର ଜେଲରେ ରହିଥାନ୍ତେ। ଆଜିକାଲି ଯେଉଁ ନ୍ୟାୟ ଚାଲିଛି ଝିଅ ପକ୍ଷରେ ଯାଇକି ସେମାନେ ସବୁ ଚୌଦ୍ୱାର ଜେଲରେ, ନାରୀ ନିର୍ଯାତନା କେସ୍ରେ, ଯୌତୁକ କେସ୍ରେ ଯାଇ ଚୌଦ୍ୱାର ଜେଲରେ ରହିଥାନ୍ତେ।
ଯେମିତି ପୁଅ ଆସିକି ମିଡ଼ିଆ ସାମ୍ନାକୁ ମୁହଁ ଖୋଲିଲେ, ସେମିତି ଝିଅ ବି କହିବା ଦରକାର ନା ନାହିଁ?
ନାଇଁ, ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ଝିଅ ଆସିକି ଏଠି କହିବା ଦରକାର ଏ ପ୍ରକାର ମୋ ପାଖରେ ମୋ ସହିତ ହେଇଛି ବୋଲି।
ତାଙ୍କ ସହିତ କ'ଣ ଭୁଲ ତାଙ୍କ ସହିତ କ'ଣ ଭୁଲ ଅଛି?
ନାଇଁ, ଝିଅ ଆସିକି କହିଲେ ଲାଭ କ'ଣ ହବ?
ଲାଭ ଏଇଟା ଆମେ ଜାଣିବୁ ପୁଅ ପକ୍ଷର ଭୁଲ କି ଝିଅ ପକ୍ଷର ଭୁଲ ଅଛି, ଆମେ ଜାଣିବା ଦରକାର ନା।
ଝିଅ କ'ଣ ମୁହଁରେ କହିବ ଯେ ମୁଁ ଗୋଟେ ବୁଢା ବର ବୋଲି ଛାଡ଼ିଦେଲି, କାଳିଆ ବୋଲି ଛାଡ଼ିଦେଲି।
କାହିଁ କହିବନି? କ'ଣ ପାଇଁ? ନାଇଁ। ନାଇଁ, ବୁଢା ବର ତ ନ୍ୟୁଜରେ ବାହାରୁଛି, ସାମ୍ବାଦିକ ସବୁ ବାହାର କରୁଛନ୍ତି, ସେ କହୁଛନ୍ତି ନାଇଁ ତ କିଏ କହୁଛନ୍ତି ତାକୁ?
ସିଏ ସିନା ଘର ଲୋକଙ୍କ ଆଗରେ କହିଲା, କ୍ୟାମେରାରେ କହିଲେ ଖରାପ ଲାଗିବ ତାକୁ।
କ୍ୟାମେରାରେ କେମିତି କ'ଣ ପାଇଁ ଖରାପ ଲାଗିବ? ନା, ସେ ତ ନିଜେ ଦେଖିକି ବିବାହ ହେଇଛନ୍ତି ନା, ବେଦୀରେ ବସିକି ବିବାହ ହେଇଛନ୍ତି, ମନ୍ଦିରରେ ବିବାହ ହେଇଛି।
ପ୍ରସ୍ତାବ ଯାଇ ଠିକ ଥିଲା, ଚଉଠି ଦିନ ଏମିତି କ'ଣ ହେଇଗଲା ଯେ ଇଏ ମନ ପରିବର୍ତ୍ତନ?
କିଛି ହେଇନାହିଁ, ସେମିତି କିଛି ହେଇନାହିଁ। ସେ ମାନେ ମନ ଗଢ଼ା କଥା ସେ କହୁଛନ୍ତି ହେଲା।
ଆଚ୍ଛା, ଏତେ ବଡ଼
ବାପା କଥାରେ ପଡ଼ିକି ଝିଅ ବାହାଘର ପାଇଁ ରାଜି ହେଲା, ବାପା କଥାରେ ଝିଅ ଚଉଠି ପାଇଁ ରାଜି ହେଇପାରୁନି।
ନାଇଁ, ସେଇଟା ସେ ଚଉଠି ପାଇଁ ରାଜି ହେଉଛି କି ନା ସେ ନିଜେ କହିବେ, କ'ଣ ପାଇଁ ସେ ଆସିଲେ ସେ କହିବେ ନା।
ତ ଝିଅ ଆସିବେ?
ହଁ, ଝିଅ ନିଶ୍ଚିନ୍ତ ଆସିବା ଦରକାର। ଆମେ କେମିତି ଫଇସଲା ପର ଫଇସଲା ଆମେ କେମିତି କରିଦେବୁ ଏଠି? ସେ କାଲି ସକାଳେ ସେ ଝିଅ କହିବ ମୁଁ ଉପସ୍ଥିତ ନଥିଲି, ଏ ଭଦ୍ରଲୋକମାନେ କ'ଣଟା ଫଇସଲା, ମୁଁ ଆ ଦେହରେ ସହମତ ନୁହଁ ବୋଲି।
ଆଚ୍ଛା, ଝିଅ ବର୍ତ୍ତମାନ ପାଇଁ କ'ଣ ଆପଣଙ୍କୁ ଲାଗୁଛି ବାପା ଆଣିବେ, ସାମ୍ନା କରେଇବେ?
ନା, ସେ କହୁଛନ୍ତି ତ ଆଣିବୁ, ନହେଲେ ଯାହା ହେବା କଥା ହବ। ସେ କହୁଛନ୍ତି ତ ଆଣିବ ବୋଲି କହୁଛନ୍ତି।
ଆଚ୍ଛା, ପୁଅର ଇଜ୍ଜତ ଯାଇଛି।
ହଁ, ପୁଅର ବି ଇଜ୍ଜତ ଯାଇଛି, ଝିଅର ବି ଇଜ୍ଜତ ଯାଇଛି। ଆମେ ଶୁଣନ୍ତୁ,
ଝିଅର ବି ଇଜ୍ଜତ ଯାଇଛି। ପୁଅ ଘର ଲୋକ ଏଠି ଉପସ୍ଥିତ ଅଛନ୍ତି, ତ ଝିଅ ଘରୁ କିଛି ଜଣ ଆଉ କେବଳ ବାପା ତାଙ୍କର ଅଛନ୍ତି।
ଉପସ୍ଥିତ ଅଛନ୍ତି। ବାପା
ଝିଅ କାହିଁକି ସାମ୍ନାକୁ ଆସୁନି?
କ'ଣ ପାଇଁ ସେ ତାଙ୍କ ବାପା କହିବେ କ'ଣ ପାଇଁ ଆସୁନାହାନ୍ତି। ସେ ଝିଅ ତ ସୁଇସାଇଡ଼ ନୋଟ୍ ଗୋଟାଏ ଦେଇଥିଲେ, ଆପଣଙ୍କର ହସ୍ତଗତ ହେଇଥିବ ସେ ଜିନିଷଟା।
ନାଇଁ, ଯଦି ଝିଅ ପୁଅ ଏଇନେ ଗୋଟେ ସୁଇସାଇଡ୍ ନୋଟ୍ ଦେଇଥାନ୍ତା
ହଁ, ସେଇଟା ବି ଆପଣଙ୍କ ପାଖରେ ହସ୍ତଗତ ହେବ। ପୁଅର କ'ଣ ଇଜ୍ଜତ ଯାଉନି? ପୁଅର ବି ୟା ଦେହରେ ଇଜ୍ଜତ ଯାଉଛି ନା।
ତ ପୁଅ ପୁଣି ଆଉ କୋଉଠି ବାହାଘର ହବ ଏସବୁ।
ହଁ, ନିଶ୍ଚିନ୍ତ ପୁଅର ବି ବାହାଘର ହେବ। ତାପରେ ଆମର ଏଇଟା ଗୋଟେ କେସ୍ ବି ହେଇଛି, କିଶୋରନଗର ଥାନାରେ ଗୋଟେ କେସ୍ ହେଇଛି ଏ ବିଷୟରେ। ସେ କେସ୍ଟା କ'ଣ ଆମେ ଏଠି ବସିଲେ ସମାଧାନ ହେଇଯିବ କି?
ଏ କଥା ଯଦି ସମାଧାନ ନ ହବ, ଅଲଗା ଝିଅ ବି ତାକୁ ମ୍ୟାରେଜ କରିବା ପାଇଁ ଡରିବେ।
ହଁ, ଅଲଗା ଝିଅ ମାନେ ତାକୁ ବି ଝିଅକୁ ବି ଅଲଗା ପୁଅ ମ୍ୟାରେଜ୍ କରିବାକୁ ବି ଡରିବେ ନା। ପୁଅକୁ ଯେମିତି ଅଲଗା ଝିଅ ଡରିବେ, ପୁଅ ମାନେ ଝିଅକୁ ବି ଡରିବେ ନା।
ଏ ଘଟଣାରୁ ସମାଜ କ'ଣ ଶିଖୁଛି? ଝିଅମାନେ ଆଗକୁ କ'ଣ ଶିଖିବେ?
ନା, ଏମିତି ଝିଅ ମାନେ ବାପା ଜନ୍ମ କରି ଏସବୁ କରିବାଟା ଠିକ୍ ହେଉନି ହେଲା। ସବୁ ଝିଅ ଏ ପ୍ରକାର ନୁହନ୍ତି, ଆମେ କହିବୁନି ସବୁ ଝିଅମାନେ ଏ ପ୍ରକାର ନୁହନ୍ତି।
ହଁ, ତ ୟା ପରେ ଲୋକ ମାନେ ଝିଅମାନେ ଯଦି ଡିସିସନ୍ ନେବେ କି ନାଇଁ, ହଁ ମତେ ପସନ୍ଦ ଆସୁନି,
ଯିଏ ଘରର ଗାର୍ଡ଼ିଆନଙ୍କ କଥା ଯେଉଁ ଝିଅ ନ ମାନୁଛି, ସେ ଆମର କଥା କ'ଣ ମାନିବେ?
ନା ନାଇଁ, ବାହାଘର ବି ଗୋଟେ ଏଗ୍ରିମେଣ୍ଟରେ ହବା ଦରକାର।
ହଁ, ଏଗ୍ରିମେଣ୍ଟରେ ମନ୍ଦିରରେ ଯେଉଁ ବାହାଘର ହେଇଛି ସେଠି ତ ରେଜିଷ୍ଟ୍ରି ହେଇଥିବ ନା। ମନ୍ଦିର ଯେଉଁ କାଗଜପତ୍ର ହେଉଛି ସବୁ କାଗଜପତ୍ର ଥିବ ନା, ସେଠି ଝିଅ ଦସ୍ତଖତ କରିଥିବେ ନା। ବିନା ଦସ୍ତଖତରେ ବାହାଘର ହେଇଯାଇଥିବ? ମନ୍ଦିରରେ ତାଙ୍କ ରେଜିଷ୍ଟର ଅଛି, ଟ୍ରଷ୍ଟ ଅଛି ମନ୍ଦିର ବିବାହର।
ତ ଏଇ ଯୋଉ କିଛି ସମୟ ଆପଣ ସଭାରେ ବସିଲେ, ସଭାରେ ଆପଣଙ୍କୁ କ'ଣ ଲାଗୁଛି, ପୁଅର ଭୁଲ ନା ଝିଅର ଭୁଲ ନା ଝିଅର ବାପର?
ନାଇଁ, ଭୁଲ ତ ମାନେ ମୁଁ କ'ଣ ହୃଦୟ କରି ସମସ୍ତେ ଜାଣିପାରୁଛନ୍ତି ଏଠି କାହାର ଭୁଲ ଅଛି ବୋଲି। ତାଙ୍କ ତ ସରପଞ୍ଚ ବି ଏଠି ଉପସ୍ଥିତ ଥିଲେ, ସରପଞ୍ଚ ନିଜେ କହିପାରୁଛନ୍ତି, ସରପଞ୍ଚ ପ୍ରତିନିଧି କହୁଛନ୍ତି କାହାର ଭୁଲ ଅଛି କାହାର ଠିକ୍ ଅଛି।
ଆଣିବାକୁ ମନା କରୁଛନ୍ତି।
ଲାଜ ମାଡ଼ୁଛି ଝିଅକୁ, ଲାଜ ମାଡ଼ୁଛି। ପୁଅ ଆମର ମଦ ପିଏ ନାହିଁ।
ପୁଅ କ'ଣ ବେଳେ ବେଳେ ପିଏ ନା ଟୋଟାଲି ପିଏନି?
ପୁଅ ନା ଟୋଟାଲି ପିଏ ନାହିଁ।
ଆଉ ଯୋଉ ଗୋଟେ କଥା ଆସିଥିଲା କି ବାହାଘର ଆଉ ଚତୁର୍ଥୀ ଦିନ ଗଲାବେଳେ ଲାଜ ମାଡ଼ିଲାନି?
ହଁ, ନା ଚତୁର୍ଥୀ ବା କରିନାହିଁ, ସେ ଆଉ କାହା ସାଙ୍ଗେ ଚତୁର୍ଥୀ କରୁଥିଲା ହେଲା। ଆଉ ଯଦି ଆଉ କାହା ସାଙ୍ଗେ ନ ଚତୁର୍ଥୀ କରିଥାନ୍ତା, ତାହେଲେ ଆମ ପୁଅକୁ ଦରବା ହେଇକି ପଳେଇ ଯାଇଥାନ୍ତା।
ଏକାଠି ହେଇଥିଲେ।
ଏକାଠି ହେଇଥିଲେ ଯେ, କିନ୍ତୁ ପୁଅବାଲା ତ ବସିଛନ୍ତି ସମସ୍ତେ, ଝିଅବାଲା ଦେଖିଲା ବେଳକୁ ମାନେ ୱାନ୍ ସାଇଡ଼୍ ହେଇଯାଉଛନ୍ତି ଯେ ଆମେ ଏତେ ଲୋକରେ ଫଇସଲା କରିପାରିବୁ ନା, ଆମେ 2-3 ଜଣରେ ଫଇସଲା କରିବୁ।
ଆଚ୍ଛା, ଯଦି ଜଣେ ଠିକରେ ଥିବ, ସେ ତ ଯେତେ ଲୋକ ହେଲେ ବି ଫଇସଲା ହବ।
ହଁ, ସେ ଝିଅ ତ ଠିକ୍ ନୁହଁ। ସେ ଝିଅ ଯଦି ଠିକ୍ ହେଇଥାନ୍ତା ତାହେଲେ ନିଶ୍ଚୟ ଠିକ୍ ଆସିଥାନ୍ତା।
ଆଚ୍ଛା,
ଆଉ ବାପ ବାଏଁ ବାଏଁ ବୁଲୁଛି, ମାନେ ମିଟିଂରେ ବସି ପାରୁନାହିଁ ଠିକ୍ ସେ। ମୁହଁ କେଉଁଠି ଅଛି ଯେ ସେ ବସିବ?
ମିଟିଂରେ ସମସ୍ତେ ବସିଛନ୍ତି, କେବଳ ବାପ ଏପଟ ସେପଟ ହଉଛି।
ହଁ,
ତାମାନେ ବାପ କ'ଣ ଭୁଲ କରିଛି ବୋଲି ଆପଣ ଭାବୁଛନ୍ତି ମା?
ଆଉ ଭୁଲ କରିନାହାନ୍ତି କ'ଣ?
କିଏ ଭୁଲ କରିଛି, ଝିଅର ବାପ ନା ପୁଅର ବାପ?
ଝିଅର ବାପ। ପୁଅର ବାପ କାହିଁ ଭୁଲ କରିବ?
କ'ଣ ଭୁଲ କରିଛି ସେ?
ଆଉ ଝିଅକୁ ଯେତେବେଳେ ଘରୁ ଯାଇ ନେଇ ଆଇଲା ମିଛ କଥା କହିକିନି, ଆଉ ଯେ ମୋ ସ୍ତ୍ରୀ ଦେହ ଖରାପ, ଆଉ ମା ଅତି ସିରିୟସ୍ ହେଇଯାଇଛି, ଚାଲ। ଆଉ ଇଏ ତ ବାଧ୍ୟ ହେଇକି, ମଣିଷର ଗୋଟେ ହୃଦୟ ଅଛି ତ, ଯଦି ସେତିକିଟା ସେ ତାଙ୍କର ଛନ୍ଦ ମାୟା ଜାଣିଥାନ୍ତେ, ସେ ଝିଅକୁ କଦାପି ଆମେ ଛାଡ଼ି ନଥାନ୍ତୁ।
ସମାଧାନର ପାଇଁ ଆଜି ବସିଥିଲେ, କିନ୍ତୁ ସମାଧାନ ହେଇପାରିଲାନି।
ହେଇପାରୁନାହିଁ।
କ'ଣ ପାଇଁ ହେଇପାରିଲାନି?
କ'ଣ ପାଇଁ ହେଇପାରେ ସେମାନେ ଜାଣିଥିବେ ନା। ଆଉ ଆମ
ନାଇଁ, ଯଦି ସମାଧାନ ପାଇଁ ବସିଥିଲେ, ପୁଅ ଆସିଛି କିନ୍ତୁ ଝିଅ ଆସିନି, ଝିଅକୁ ଆଣିବାକୁ ମନା କରୁଛନ୍ତି।
ଲାଜ ମାଡ଼ୁଛି ଝିଅକୁ, ଲାଜ ମାଡ଼ୁଛି।
ଝିଅକୁ ଲାଜ ମାଡୁଛି?
ହଁ,
ଆଉ ଚତୁର୍ଥୀ ଦିନ ଗଲାବେଳେ ଲାଜ ମାଡ଼ିଲାନି?
ଝିଅ ଯୋଉଠି
ନା ଚତୁର୍ଥୀ ବା କରିନାହିଁ, ସେ ଆଉ କାହା ସାଙ୍ଗେ ଚତୁର୍ଥୀ କରୁଥିଲା ହେଲା। ଆଉ ଯଦି ଆଉ କାହା ସାଙ୍ଗେ ନ ଚତୁର୍ଥୀ କରିଥାନ୍ତା, ତାହେଲେ ଆମ ପୁଅକୁ ଦରବା ହେଇକି ପଳେଇ ଯାଇଥାନ୍ତା। ସେ ଭଳିଆ ବେଲଜ୍ଜା ଝିଅକୁ ଏଭଳିଆ ଝିଅ କିଏ ବୋହୂ କରିକି ନବ? ଯିଏ ନବ ତା ମାନେ ଝିଅର ଦୋଷ ନାହିଁ।
ଝିଅର କଣ ମାଉସୀ, ଝିଅକୁ କାହିଁ ଦୋଷ ଦଉଛନ୍ତି? ଝିଅର କଣ ଦୋଷ?
ଆମ ପୁଅ କ'ଣ ଯାଇଥିଲା ତାକୁ ଜବରଦସ୍ତ ଆଣିବାକୁ? ଯେମିତି ବାହାଘର ହେଇଥିଲା, ବର ଆମର ତାଙ୍କ ଗାଁକୁ ଗଲା। ଯେହେତୁ ଆମେ ବାହାଘରଟା କରୁଥିଲୁ କେତେ ଖୁସି ସର୍ଦାରେ, ଆମ ପୁଅ ଝିଅ ବନ୍ଧୁବାନ୍ଧବ କେତେ ସର୍ଦାରେ ଯାଇଥିଲେ।
ଯେ ଏଇଠି କାହାର ଭୁଲ ବୋଲି ଭାବୁଛନ୍ତି, ଝିଅର ନା ପୁଅର?
ଝିଅର, ପୁଅର କାହିଁ ଭୁଲ?
ଝିଅର କ'ଣ ଭୁଲ ରହିଲା?
ଯେହେତୁ ସେ ସେଥିପାଇଁ ଆମ ପୁଅକୁ ପସନ୍ଦ କଲା ନାହିଁ। ଆଉ କ'ଣ କହିବେ ତାଙ୍କୁ ଏଭଳିଆ ଝିଅକୁ? ସିଏ ଯଦି ଆମ ଝିଅଙ୍କୁ ଆମେ ସଂସ୍କାର ବଢ଼େଇଛୁ, ଆମେ ବି 2ଟା ଝିଅ ଜନ୍ମ କରିଛୁ, କାଲି ସକାଳେ ଆମେ ପର ଘରକୁ ଦବୁ।
ନାଇଁ, ଝିଅ ଆସୁନି ମାନେ ଆଜି ଫାଇନାଲ, ନାଇଁ ଆଜି ଫାଇନାଲ।
ଏଇ ଜାଗାରେ ଯଦି ମା ଆପଣଙ୍କ ଝିଅ ଗୋଟେ ହେଇଥାନ୍ତା, ଯଦି ଘରକୁ ଆସିଥାନ୍ତା, ଆପଣ କ'ଣ କହିଥାନ୍ତେ?
ହଁ,
ତାକୁ ବିଦାୟ କରିଥାନ୍ତେ ନା ଘରେ ରଖିଥାନ୍ତେ?
ଆମେ ତାକୁ ନେଇ ସାଙ୍ଗେ ସାଙ୍ଗେ ନେଇ ତା ଶାଶୁ ଘରେ ଛାଡ଼ିଥାନ୍ତୁ। ଯେହେତୁ ଆମେ ବର ବାଛିକି ତୋତେ ଦେଇଛୁ, ତୁ
ଯଦି ସେ ଜାଗାରେ ଝିଅ ବି କହିଥାନ୍ତା ମୁଁ ସୁଇସାଇଡ କରିଦେବି ଯଦି ସେଠିକି ଯାଏ, ସେଠି କଣ କରିଥାନ୍ତେ?
ହଁ ଆମେ କର, ସେଭଳିଆ ଝିଅ ମୋର ଦରକାର ନାହିଁ।
ନାଇଁ ମା, ଗୋଟିଏ ଜିନିଷ
ଯେହେତୁ ଶୁଣ, ଯେହେତୁ ମୁଁ ଝିଅ ଜନ୍ମ କରିଛି, ପାଳି ନାଳି ଛୋଟଠୁ ବଡ଼ କରିଛି, ଶାଶୁଘରକୁ ମୁଁ ଦେଲି, ମୋ ଇଚ୍ଛାରେ ମୁଁ ପାଠ ପଢ଼େଇଲି, ମୋ ଇଚ୍ଛାରେ ତୋତେ ବଢ଼େଇଲି, ମୋ ଇଚ୍ଛାରେ ମୁଁ ତୋତେ ଶାଶୁଘରକୁ ଦେବି। ଯଦି ତୁ କାହାକୁ ଭଲ ପାଇଛୁ ମୋତେ ସମ୍ପୂର୍ଣ୍ଣ କଥା କହିବୁ, ଆଗରୁ କହିଥାନ୍ତୁ। ମୁଁ ଯେହେତୁ ଯେଉଁଠି ବାହାଘର ନଗେଇଲି, ଏତେ ପଇସା ଆୟୋଜନ କରି ଖର୍ଚ୍ଚ କଲି, ଝିଅ ଯଦି ମୋ ଘରକୁ ପଳେଇ ଆସିବ, ସେ ପୁଅ ବାଲାର କ'ଣ ଅବସ୍ଥା ହେବ?
କିନ୍ତୁ ଗୋଟିଏ ଜିନିଷ, ସେ ପୁଅ ସହିତ ଜୀବନ ସାରା ସେ ଝିଅ ରହିବ।
ହଁ, ଆଗରୁ କହିବାର ଥିଲା।
ସେ ଝିଅର ବି ସେଇ ଜିନିଷ ଭୁଲଟା କାହାର, ଝିଅର ନା
ଝିଅର? ଆଗରୁ ଡକେଇଲ ନାହିଁ।
ଝିଅର କେମିତି ତାହେଲେ ଯଦି
ତା ବାପ ଯେତେବେଳେ କହିଲା ମୋର ପୁଅ ପସନ୍ଦ, ଝିଅ ନିହାତି।
ବାହା କିଏ ହେଲା, ବାପା ହେଲା ନା ଝିଅ ହେଲା?
ଝିଅ ହେଲା।
ଆଉ ଝିଅ ଯଦି ହେଲା ତାହେଲେ ଝିଅ କାହିଁକି?
ଝିଅ ଡକେଇଥାନ୍ତା, ବାପା ମୋର ପସନ୍ଦ ନାହିଁ, ଆପଣ ଯଦି ତମେ ଯଦି କୋଉଠି ବାହାଘର ଲଗେଇଛ ପୁଅକୁ ଟିକେ ଡକଉନା, ଆମେ ଦେଖିବୁ। ପସନ୍ଦ ହେଇଥିଲେ ବସିଥାନ୍ତ, ପସନ୍ଦ ନ ହେଇଥିଲେ ନା ବସିଥାନ୍ତ। ତମ ଘରୁ କ'ଣ ଆମେ ଜବରଦସ୍ତ ଝିଅକୁ ଘୋଷାଡ଼ି ଆଣିଥାନ୍ତୁ? ଘୋଷାଡ଼ି ତ ଆଣିନଥାନ୍ତୁ।
କିନ୍ତୁ ବାହାଘର ହେଇଗଲା, ଭୋଜି ହେଇଗଲା, ଚଉଠି କାହିଁକି ହେଇପାରିଲାନି?
ହଁ, ଏଇ ବା କଥା।
କଣ ଅସୁବିଧାଟା କୋଉଠି ରହିଲା?
ସିଏ ଜାଣିଥିବେ, ତାଙ୍କ ପୁଅ ଝିଅ ବାଲା ଜାଣିଥିବେ। ପୁଅର କିଛି ଭୁଲ ନାହିଁ। ପୁଅର କ'ଣ ଭୁଲ ଅଛି? ପୁଅର ଯଦି ଭୁଲ ଥାନ୍ତା ସେ ବର ହେଇକି ଯାଇଥାନ୍ତା କି ତାଙ୍କ ଘରକୁ? ମିଛ କଥା। ପୁଅ ଆମର ମଦ ପିଏ ନାହିଁ।
ପୁଅ କଣ ବେଳେ ପିଏ ନା ଟୋଟାଲି?
ନା, ଟୋଟାଲି ପିଏ ନାହିଁ।
ଆସିଥିଲା କି ବାହାଘର ଦିନ ପୁଅ ଯାଇକି ମଦ ପିଇକି ଉପରେ ଶୋଇଥିଲା, ଝିଅ ପାଖରେ ପୁଅର ସାଙ୍ଗ ଦିଟା ଶୋଇଥିଲେ।
ସାଙ୍ଗ କାହିଁକି? ଶୁଣ ମା, ବାହାଘର ଯେତେବେଳେ ହୁଏ ଯେତେ ଲୋକ ଆସିଥିବେ, ବନ୍ଧୁ ବାନ୍ଧବ କୁଟୁମ୍ବ ଆଦି ଯେତେ ଲୋକ ଆସିଥିବେ ଘରକୁ, ସମସ୍ତଙ୍କ ପାଇଁ କ'ଣ ଗୋଟେ ଲେଖା ରୁମ୍ ହେଇଥାଏ କି? ହେଇଥାଏ କି? ଆଡ଼ଜଷ୍ଟ କରିଦେଲେ ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରାଯାଏ ଯେ ଗୋଟେ ଦିନ ଭାଇ ଭଉଣୀ ମା ବୋପା ସବୁ ଗୋଟେ ରୁମ୍ରେ ଯିଏ ଯେଉଁଠି ଆଡ଼ଜଷ୍ଟ କରିବା କଥା। ଆଉ ଯଦି ପୁଅ ପୁତୁରା କିଏ ଶୋଇଛି ତା ବୋଲି କ'ଣ ଆଉ କ'ଣ କହିବି?
ଏ ଧଣ୍ଡା ଛୁଇଁକି ମୁଁ କହୁଛି, ମୁଁ କେବେ ମିଛ କହିବି ନାହିଁ। ମୁଁ ଯାହା କହିବି ସତ କହିବି। ଏଇ ଭଗବାନ ବିଚାର କରିବ। ମୁଁ ଠାକୁର ପାଖରେ ନଡ଼ିଆ ବାଡ଼େଇଲି, ମୁଁ କହିଲି ପ୍ରଭୁ ବାହାଘର କେମିତି ମୋ ଝିଅରେ ଭଲରେ ହେଇଯାଉ। ମୁଁ ନଡ଼ିଆ ବାଡ଼େଇବି ଶିବ ମନ୍ଦିରରେ, ପିଇସି ମା ହେବି। ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକିନି। ଆଗରୁ ଦେଖିନା, ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାହିଁ କହିଲୁ ମୋର କଳା ଜୋଇଁ ଦରକାର ନାହିଁ, ତୋ ସ୍ତ୍ରୀ କି ଆଇଲୁ ନଉ? ଅଇକା ସୋସିଆଲ ମିଡ଼ିଆରେ କହୁଛ କାନା ବୁଢ଼ାଟା ଛି ଛି କରି ଛୋପ ପକାଉଛ, ମୋତେ ଲଜ୍ଜା କରୁଛ। ଆଜି ଥରେ ଯିଏ ହେଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲା ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ତୁ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ଆଜି ଦେବତାକୁ ସିଏ ଆଜି ତୁ ଆଡ଼େ କି ଚାଲି ଯାଇଛୁ? ହାଁ, ସେ କୋଢ଼ିଆ ଆଉ ସେ ଅପାଙ୍ଗୁ ଆଉ ସିଏ ହେଲା ମୋର ସ୍ୱାମୀ ହେଲା ଦେବତା। ସିଏ ତାକୁ ଏତେ ସୁନ୍ଦର ଘରେ ମୁଁ ଦେଇଛି, ଟଙ୍କା ଗଦାରେ ଶୋଇଥାନ୍ତା, ଟଙ୍କା ଗଦାରେ ସେ ଶୋଇଥାନ୍ତା, ଆନନ୍ଦରେ ସେ ରହିଥାନ୍ତା। ମୁଁ କ'ଣ ଏତେ ଭୁଲ କରିଦେଇଛି? ଯଦି ମୁଁ ଭୁଲ କରିଛି, ଝିଅ ଗୁଡ଼ାକ ପୁଅ ଗୁଡ଼ାକ ଠିଆ କରିକିରି ସୋସିଆଲ ମିଡ଼ିଆରେ ଛାଡ଼, ଭୁଲ କାହାର, ମୋତେ ଜୋତା କାଢ଼ି ପିଟିବ। ଏଇ ନ୍ୟାୟଟା ମୋର ଦରକାର।
ଝିଅ ବାପା ଚାହୁଁନାହାନ୍ତି କାହିଁ ଝିଅକୁ ଡାକିବାକୁ?
କ'ଣ ପାଇଁ ଡାକୁନା ସେଇଟା ତମେ ବିଚାର କର। ଡକା ନହେଲେ ଫାଇନାଲ ହବନି। ଯାହାର ତାର ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକିନି। ତୋ ସ୍ତ୍ରୀ ଯଦି ଆଜି ସାଲାଇନ୍ 10ଟା ଲାଗିଛି, ସେ 10ଟା ସାଲାଇନ୍ର ଫଟୋ ଦେଖାଅ, ଠିକ୍ ନା ନାହିଁ? ତା ପ୍ରମାଣ ଦିଅ। ଯଦି ଝିଅକୁ ତ ଏକୁଟିଆ ତୁ ବାହାଘର କରିନୁ, ମୁଁ ଯାଇଛି, ତୋର 10ଟା ଲୋକ ଆଇଛନ୍ତି।
ବାପା କଥାରେ ଝିଅ ବାପା ଫଇସଲା କରିବାକୁ କହିଛି, ଝିଅ ରାଜି ହବ, ତାହେଲେ ବାପା ଠିକ କରିଦେଲା, ଝିଅ ରହିଲାନି କାହିଁ?
କାହିଁକି ରହିଲା ନାହିଁ? କାହିଁକି ରହିଲା ନାହିଁ? ଯଦି ଜୋଇଁଟା ବୁଢ଼ା, ଜୋଇଁଟା ବୁଢ଼ା, ଆମେ ତ ଜୋଇଁକି ଡକାଇଛୁ, ତମେ ଝିଅକୁ ଡାକ। ଝିଅ କହିବ ମୋର ଏ ସ୍ୱାମୀ ଉପରେ ଦରକାର ନାହିଁ।
ଆଚ୍ଛା, ବାପା କାହିଁ ସଭାରେ କିଛି ମୁହଁ ଖୋଲୁନାହାନ୍ତି, ପୁରା ନୀରବ ହେଇ ବଉଛନ୍ତି କଣ?
କ'ଣ ପାଇଁକି ସେଟା ଆମର ଝିଅ ନ ଆଇଲେ ଫଇସଲା ହବ ନାହିଁ। ପୁଅ ବାଲାର ମୁଁ ଯେଉଁ ବାହାଘର କରିଛି, ଚଉଠି ରାତିରେ ବୋପା ଝିଅକୁ ନେଇ ଫେରାର ହେଲା, ସେ କ୍ଷତିପୂରଣ କିଏ ଦେବ? ମୁଁ ଦେବି ନା ବୋପା ଦେବ? ତାର ନୀରବ ଭାଇ କ'ଣ ପାଇଁ ବସୁଛୁ? ଯେତିକି ପୁଅ ବାଲାର କ୍ଷତିପୂରଣ କରିଛୁ ସେଇଟା କିନ୍ତୁ ଦେଇକି ରହିବ। ଆଉ ଯଦି ବିଚାର ନ ହେବ, ଏଇଟା କୋର୍ଟରେ ହେବ, ସେ କୋର୍ଟ ବିଚାର କରିବ। ଆପଣ
ଯଦି ଜଣେ ସତରେ ଥିବ ଇଜ୍ଜତ,
ମୁଁ ଯଦି ସତରେ ଥିବି, ଇଜ୍ଜତ କାହାର ଯିବନି? ଆଜି ଥରେ ଯିଏ ହେଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲା ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ତୁ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ବାପ ଶିକ୍ଷା ଦୀକ୍ଷା ଝିଅକୁ ଦେଇଛି ନା ନାଇଁ? ପାଠ ସାଠ ପଢ଼ିଛି ନା? ଆରେ ମୁଁ ସିନା ହେଉଛି ଗୋଟେ ପିଇସି ମା ମୂର୍ଖ, ତୁମେ କ'ଣ ମୂର୍ଖ? ତୁମେ ତ ମୂର୍ଖ ନୁହଁ।
ଆଧାର କାର୍ଡ ଦେଖାଉଛି ପୁଅକୁ ମାତ୍ର 33 ବର୍ଷ, ତାହେଲେ ବୁଢା ହେଲା କେମିତି?
ବୁଢ଼ା କୋଉ ବାଟି ହେଲା? ସିଏ କ'ଣ ବାହା ହେବାକୁ ଯୋଗ୍ୟ ନୁହଁ ନା ତାକୁ ଝିଅ ମିଳିବ ନାହିଁ? ଝିଅ କାହିଁକି ଡକାଉନ? ଝିଅକୁ ଡକାଅ।
ଝିଅ ଆସୁନି କାହିଁକି? ଝିଅ ନିଜ ଇଚ୍ଛାରେ ଆସୁନି ନା ପରିବାର ଚାପ?
ଯଦି ତମ ଝିଅକୁ ନେବାର ଇଚ୍ଛା ଥିଲା ମୋତେ କହିଥାନ୍ତୁ କି ନାନା ମୋ ଝିଅ ସେଠି ରାଜି ହେଉନାହାନ୍ତି, ମୋତେ କହିଦେଇଥାନ୍ତୁ, ମୁଁ ସେଇଠୁ କ'ଣ ଗୋଟେ ଫଇସଲା କରିଥାନ୍ତି। ବର୍ତ୍ତମାନ ତୁ ମୋତେ କୁହା ନାହିଁ ବୋଲା ନାହିଁ, ମୋତେ କହିଦେଲୁ ନାନୀ, ମୋ ସ୍ତ୍ରୀ ହେଉଛି ବେମାର ପଡ଼ିଛି, ସାଲାଇନ୍ ଲାଗିଛି, ମାଆକୁ ନ ଦେଖିଲେ ଝିଅ ମୋର ମରିଯିବ, ଆଉ ଯଦି ମୋ ଝିଅକୁ ନ ଛାଡ଼ିବ ତା ମା ମରିଗଲେ ତମେ ଦାୟୀ, ମୁଁ ବାଧ୍ୟରେ ଛାଡ଼ିଲି। ସେଟା କ'ଣ ମୁଁ ଛାଡ଼ିଲି ମୋର ଭୁଲ? ତାଙ୍କର ଯେଉଁ କ୍ଷତିପୂରଣ ହେଇଛି, ଭଦ୍ରଲୋକି ଯଦି ଏଇଟା ନ୍ୟାୟ ବିଚାର ନ କରିବ, ଭଦ୍ରଲୋକି ଘୋଷାଡ଼ି ଦେବୁ ଆଉ ଥାନାରେ ଦେବୁ। ତା ମାନେ କ'ଣ ମୁଁ ତାଙ୍କ ଲାଗି ମୁଁ ମାରିବି? ତାଙ୍କର ଯେତେ ଖର୍ଚ୍ଚ ହେଇଛି କ'ଣ ମୁଁ ଦେବି?
ପୁଅ ଯଦି ବୁଢ଼ା କି କାଳିଆ, ସେ କଣ ଆଗରୁ
ଆଗରୁ ଦେଖିନଥିଲ? ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାହିଁ କହିଲୁ ମୋର ଏ କଳା ଜୋଇଁ ଦରକାର ନାହିଁ, ତୋ ସ୍ତ୍ରୀ କି ଆଇଲୁ ନ? ଅଇକା ସୋସିଆଲ ମିଡ଼ିଆରେ କହୁଛ କାନା ବୁଢ଼ାଟା ଛି ଛି କରି ଛୋପ ପକାଉଛ, ମୋତେ ଲଜ୍ଜା କରୁଛ। ଏଇଟା କ'ଣ ଏତେ ଭୁଲ? ଝିଅକୁ ଡକା ହଉ, ଝିଅ ଡକା ନ ଆସିଲେ ଫଇସଲା ହବନି, ଏତିକି ମୁଁ କହୁଛି। ଆଉ ଯଦି ଭୁଲ ହେଇଛି ଆପଣମାନେ ମୋତେ କ୍ଷମା କରିଦେବ। ପୁଅ ଗ୍ୟାରେଜ କରିଛି, ଦିନକୁ ହଜାର ହଜାର ଟଙ୍କା କମେଇବ, ମୋ ଝିଅ ହାତକୁ ଦେବ, ଝିଅ ଖାଇବି ମଜା ମସ୍ତି ରହିବ। ମଉସା କିନ୍ତୁ ବାପା ସିଏ ଖୁସି ହେଇକିନି ବାହାଘର ଆଗକୁ ବଢ଼େଇଲେ, ଭଲରେ ଭଲରେ ହେଲା। ଚଉଠି ରାତିରେ ବାପା ଝିଅ ନେଇ ଫେରା।
ଆଚ୍ଛା, ଏଇଠି କଥାଟା ଆସୁଛି କି ଆପଣମାନେ କିଏ ଝିଅ ସହିତ କଥା ହେଇଥିଲେ ନା ହେଇନଥିଲେ?
ସବୁ ହେଇ ହେଇ ବାହାଘର ଭଲରେ ଭଲରେ ହେଲା।
ଆଚ୍ଛା, ଝିଅ କ'ଣ ଫଟୋ ଦେଖିଥିଲା ପୁଅର ନା ଟୋଟାଲ ଦେଖିନଥିଲା?
ଦେଖିଛନ୍ତି ମା।
ଆଉ ଦେଖି ସରିଲା ପରେ ଏମିତି କାହିଁ ଘଟଣା ହଉଛି? ଟୋଟାଲ ଦେଖିନି ବୋଲି ତାଙ୍କ ଘର ଲୋକ କହୁଛନ୍ତି।
ଘର ଲାଗି ଦେଖିଲେ ନାହିଁ କ'ଣ? ସେତେବେଳେ କହିଲେନି ଆମ ଜୋଇଁକି ଡକାଅ? ଜୋଇଁ ଯେତେବେଳେ ବେଦିରେ ବସି ବାହା ହେଲା, ସେତେବେଳେ ଝିଅ କାହିଁ କହିଲା ନାହିଁ କି ଅସନା?
ଆଚ୍ଛା, ସେ ବଡ଼ ଅଭିଯୋଗ କରିଛନ୍ତି ପୁଅ ବଦଳରେ ଆଉ ଜଣେ ବେଦିରେ ବସିଥିଲା, ସେ ବିଷୟରେ କ'ଣ କହିବେ?
ମିଛ ମୁଁ କହିବି ନାହିଁ। ମୁଁ ସେଇ ପୁଅ ମାନେ ସେଇ ପୁଅ, ମୁଁ କାହା ନାଁରେ ଅନ୍ୟାୟ କରିବି ନାହିଁ। ସେଇ ପୁଅ ମାନେ ସେଇ ପୁଅ। ପୁଣି କହୁଛନ୍ତି ମୋ ନାଁରେ, ସିଏ ପୁରା ବଦଳେଇକି ଦାଦିକି ଦେଖେଇ ଆଉ କ'ଣ ପୁତୁରାକୁ ଦେଖାଇ ଦାଦିକି ବାହାଘର କରିଛନ୍ତି। ମୁଁ ଏ ଠାକୁର ପାଖରେ, ଶୁଣ, ମୁଁ ରହିଥା, ଏ ଠାକୁରଙ୍କର ଏ ଧଣ୍ଡା ଛୁଇଁକି ମୁଁ କହୁଛି, ମୁଁ କେବେ ମିଛ କହିବି ନାହିଁ। ମୁଁ ଯାହା କହିବି ସତ କହିବି। ଏଇ ଭଗବାନ ବିଚାର କରିବ। ମୁଁ ଠାକୁର ପାଖରେ ନଡ଼ିଆ ବାଡ଼େଇଲି, ମୁଁ କହିଲି ପ୍ରଭୁ ବାହାଘର କେମିତି ମୋ ଝିଅରେ ଭଲରେ ହେଇଯାଉ। ମୁଁ ନଡ଼ିଆ ବାଡ଼େଇଲି ଶିବ ମନ୍ଦିରରେ, ପିଇସି ମା ହେବି। ମୁଁ ଆଜି ଶିବ ମନ୍ଦିରରେ ନିୟମ କଲି, ମହାପ୍ରଭୁ ଭଲରେ ଭଲରେ ମୋ ଝିଅ କେମିତି ବାହା ହେଇଯାଉ। ମୁଁ ଶିବ ମନ୍ଦିରରେ ନଡ଼ିଆ ବାଡ଼େଇଲି, ଭଲରେ ଭଲରେ ବାହାଘର ହେଇଗଲା। ଲାଷ୍ଟକୁ ଏଇ ଫଳ ମୁଁ ପାଇଲି। ଭଲ କରିଥିଲେ ମୁଁ ପୁରସ୍କାର ପାଇଲି। ମୁଁ ଏଇଆକୁ ନିୟମ କରୁଛି, କେବେ ମିଛ ନୁହଁ। ସେଇ ପୁଅକୁ ବାହା ହେଇଛି ସିଏ।
ଆଚ୍ଛା,
ସେଇ ପୁଅକୁ ଯେତେ ନେଇଥିବ ବାହା ହେଲୁ, ବେଦିରେ କାହିଁ କହୁଥିଲୁ?
ଆଚ୍ଛା, ତମେ ଯୋଉ ଉଦ୍ଦେଶ୍ୟ ନେଇ ଆଜି
କାହିଁକି ତାକୁ ନଷ୍ଟ କଲ? କାହିଁକି କ୍ଷତି କଲ? ମୋ କହିବା, ଯଦି କ୍ଷତି କରୁଛ ସେ କ୍ଷତିପୂରଣ ଦବ କି?
ଭଳିଆ ଆସିକି ଏଠି ସମାଧାନ କରିଦେ, ପୁଅ ଜୀବନ ବି ସୁଖମୟ ହଉ, ତୋ ଜୀବନ ବି ସୁଖମୟ ହଉ। ଆଜ୍ଞା, ତା ବାପା ଯେଉଁ ମୂର୍ଖ ବୁଦ୍ଧି କରୁଛି, ଏ କେସ୍ ବେଶୀ ବଢ଼ି ବଢ଼ି ବଢ଼ିଯିବ, ଛିଡ଼ିବ ନାହିଁ ଜମା।
ମୁଁ ଡାକିବିନି, ଝିଅ ତା ବାଟରେ ଯାଉ। ଆଜ୍ଞା, ମୋତେ କ୍ଷମା କରିବେ, ବାପ ହିସାବରେ ମୁଁ ଚେଷ୍ଟା କରିଥିଲି ତାକୁ ଟିକେ ଫଇସଲା କରିଦେବା ପାଇଁ, ନହେଲେ ହବ।
ସିଏ ଝିଅ ବାଲା ତ ଆଜ୍ଞା, ଝିଅର ପଟେ ସବୁ ଆଇନ କାନୁନ, ସେଥିଲାଗି ସିଏ ଟିକେ ସେମିତି ରଙ୍ଗ ଦେଖାଉଛନ୍ତି। ଯାହାକି ଭାବୁଛି ସିଏ କାହା ସାଙ୍ଗରେ ପଳେଇଛି ଆଜ୍ଞା, ଖରାପ ଭାବନ୍ତୁ ନାହିଁ। ସିଏ ପଳେଇଛି କାହା ସାଙ୍ଗରେ ଆଜ୍ଞା, ନହେଲେ ତାଙ୍କ ବାପା ନିଜେ ଯାଇକିନି ଆଇସିଙ୍କଠୁ ମ୍ୟାଡ଼ାମଙ୍କଠୁ ସେଠି ଲେଖା ନେଇକି ଆଇଲେ। ମୁଁ ବି ନିଜେ ଯାଇଥିଲି, ଲେଖା ନେଇକି ଆଇଲି, ହେଲେ ଝିଅ ଆସିଲା ନାହିଁ। ମାନେ ଝିଅ କାହା ସହିତ ପଳେଇଛି ଆଜ୍ଞା, ଘରକୁ ଆସିନି। ମୁଁ ସେ କଥା କହିପାରିନି ଆଜ୍ଞା। ଝିଅ ଆସିନି ମାନେ ଝିଅ ଘରେ ନାହିଁ, ଝିଅ କୁଆଡ଼େ ପଳେଇଛି, ଆପଣ ଯାଇ ଦେଖନ୍ତୁ। ଝିଅ ଯଦି ଶିକ୍ଷିତ ହେଇଥିବ, ଯଦି ଝିଅ ଯଦି ଠିକ୍ ମାନେ ମଣିଷ ପିଲା ହେଇଥିବ, ଗୋଟେ ପାଠଶାଠ ପଢ଼ିଥିବ, ତା ମୁଣ୍ଡରେ ବୁଦ୍ଧି ଥିବ, ସିଏ ଆସିକିରି ସମାଧାନ କରିଦେଉ। କିଛି ମାନେ ଝାମେଲା ଝାଟି ନାହିଁ, ଛୋଟିଆ ମୋଟିଆ କଥା, ଏଇଟା କିଛି ବଡ଼ କଥା ନୁହଁ। ବଡ଼ କଥା ସିଏ କରାଉଛନ୍ତି। 35,000 ଦେଇଥିଲେ ଜୋଇଁର ବାଟବରଣୀ ଖର୍ଚ୍ଚଟା, ଆଉ ବାକି ମୁଦି ତିନିଟା ତାଙ୍କର ସେଠି ବନ୍ଦେଇଥିଲେ ବୋଧେ। ସେଠି ତ ତାଙ୍କର ଦେଖାବଢ଼ା ହେଲେ ଆମେ ତ ସେଇଟା ଦେବାକୁ ରାଜି ଅଛୁ, ଆଉ ତ ତାଙ୍କଠୁ କିଛି ଆମେ ଆଣିବାକୁ ବି ଚାହୁଁନୁ। ସେ ଯେହେତୁ ସେମାନେ ଗରିବ ଲୋକ, ଆମେ ବି ଗରିବ ଲୋକ, ଆମେ କାହିଁକି ଆମେ ଯାହା ହେଇଗଲା ହେଇଗଲା। ସମାଧାନ ଆଜ୍ଞା ତ କିଛି ହେଇପାରିଲାନି। ଆପଣମାନେ ତ ସବୁ ସେଠି ଥିଲେ ଉପସ୍ଥିତ, ଆଉ ସମାଧାନ କିଛି ହେଇପାରିଲା ନାହିଁ। ସେ ଆପଣ ତ ଦେଖିଲେ, ସେ ଝିଅର ବାପା ଯେ ସିଏ ତାଙ୍କ ଝିଅକୁ ଆଣିନାହାନ୍ତି। ଏ ସମାଧାନ କ'ଣଟା କେମିତି କିଏ କରିବ? ସେ ଝିଅକୁ ନ ଆଣିବା ଦ୍ୱାରା ହିଁ ଆଜି ସମାଧାନଟା ଆଜି ରହିଲା, ଯେ ଗଣ୍ଡଗୋଳ ଆଡ଼କୁ କଥାଟା ଗଲା, ଝାମେଲା ଆଡ଼କୁ ଗଲା କଥାଟା। ଆଜ୍ଞା ମୁଁ ଜାଣିପାରୁଥିଲି ଆଜ୍ଞା ଯେ ସେ ଏମିତି ଖେଳ ଖେଳିବେ ବୋଲି। ମୁଁ ଜାଣିଥିଲି ସେ ଏମିତି ଖେଳ ଖେଳିବେ, କାରଣ 12ଟା ବାଜିଲାଣି, ଆମେ 10ଟା କହିଥିଲେ, କାଲି ଲେଖିକି ଆମେ ସାଙ୍ଗ ହେଇକି ଯାଇ ଆଣିଲୁ। ମାନେ ସେ ଆଇନ କାନୁନକୁ ସେମାନେ ମାନୁନାହାନ୍ତି, ସେମାନେ ଆଇନ କାନୁନକୁ ମାନେ ମିସ୍ ୟୁଜ୍ କରୁଛନ୍ତି ଆଜ୍ଞା, ମାନୁନାହାନ୍ତି ସେମାନେ। ଝିଅ ବାଲା ହେଇକି ଝିଅ ବୋଲିକିନି ମିଛ ସତ ଯାହା ପାଇବେ ତା ଓଲଟା ସିଧା ତା ବାପା ଏଠି ଆଜ୍ଞା ଆପଣଙ୍କ ଆଗରେ ସେ କହିଲେ କେଉଁ କେଉଁ ଭଳିଆ କଥା କହିଲେ ଯେ ପୁଅ କ'ଣ ବିଷୟରେ ସବୁ, ଯେ ତାଙ୍କର କ'ଣ କ'ଣ ହେଇଥିଲା, ତ ସବୁ ରେକର୍ଡ଼ ଅଛି, ଆପଣ ବଜେଇଲେ ଆପଣ ସମସ୍ତେ ଦୁନିଆ ଯାକ ଲୋକ ଜାଣିବେ ଆଜ୍ଞା।
ପୁଅ ଘର ବାଲା ମୁରବୀ କିଏ କିଏ ସବୁ ଆସିଥିଲେ ନା ଆଉ ଝିଅ?
ପୁଅ ବାଲା ଘର ଆଜ୍ଞା ମାନେ 3 ଖଣ୍ଡ ମୌଜାର ଲୋକ ଆସିଥିଲେ ଆଜ୍ଞା। ପୁଅ ବାଲାଙ୍କର ଝିଅ ବାଲା ଘର ବୋଧେ 4-5 ଜଣ ଆସିଥିଲେ, ତା ଦେହରୁ ଖାଲି ତାଙ୍କ ସରପଞ୍ଚ ଯିଏ କିଛି କ'ଣ କହିଛନ୍ତି ବୋଧେ, ଆଉ ଜଣେ କ'ଣ ବୋଧେ ବୁଢ଼ା ମଉସା ଜଣେ କ'ଣ ଟିକେ କହିଛନ୍ତି, ଆପଣଙ୍କର ରେକର୍ଡ଼ିଂ ଥିବ, ଆଉ ତା ବାପା, ଆଉ ତ ତୃତୀୟ ଲୋକ କେହି ପାଟି ମୁହଁ ଖୋଲିନାହାନ୍ତି। ସେ ବୋଧେ ସେଇ 5-6 ଜଣ କି 8 ଜଣ ଖଣ୍ଡେ ଆଇଥିଲେ ବୋଧେ।
ଏଇ ଜାଗାକୁ ମଧ୍ୟସ୍ଥି ବି ଆସିଥିଲେ?
ମଧ୍ୟସ୍ଥି ଆସିଥିଲେ। ମଧ୍ୟସ୍ଥି ତ ଆପଣଙ୍କ ସବୁ ବାଇଟ୍ ନେଇଛନ୍ତି, ସେ ଯେଉଁ ଝିଅ ସ୍ତ୍ରୀ ଲୋକଟା।
ମଧ୍ୟସ୍ଥି କ'ଣ କହୁଛନ୍ତି?
ମଧ୍ୟସ୍ଥି ତ ସବୁ ଯାହା କହିଲେ ରେକର୍ଡ଼ ଅଛି ଆଜ୍ଞା, ମୁଁ ଆଉ ଏତେ କିଛି କହିପାରିବିନି। ଆମର ତ ଫାଇନାଲ୍ ହେଇପାରିଲା ନାହିଁ ଆଜ୍ଞା କିଛି ଏଠି ଆଜ୍ଞା। ବିଚାର ତ ଆପଣ ଦେଖିଲେ ଗଣ୍ଡଗୋଳି ହେଲା, ବିଚାର କିଛି କରେଇଦେଲେନି। ସେ ତ ଝିଅକୁ ଆଣିଲେ ନାହିଁ ମିଟିଂକୁ। ଏଠି କ'ଣ କିଏ ବିଚାର, କେଉଁ ବାବଦରେ ବିଚାର କରିବେ?
ବିଚାର କାହା ବିରୁଦ୍ଧରେ ଆପଣ କରୁଥିଲେ? ଝିଅ ତ ଆସିନଥିଲେ।
ବିଚାର କିଛି ହେଇପାରିଲା କି ଆପଣ ଦେଖିଥିଲେ? ଆମେ ଭାବିଲୁ ସେ ଝିଅ ବୋଧେ ଆଉଛି, ଆମେ ଖାଲି ବସିକିନି ଆଲୋଚନା କଲା ଭିତରେ ଝିଅ ଆସୁଛି ଭାବିଲୁ ଆମେ। ଶେଷରେ ଦେଖିଲାକୁ ଝିଅ ମୂଳରୁ ଆସୁନି ଆଜ୍ଞା। ତାଙ୍କ ବାପା କାହିଁ ଚାଲି ଯାଉଥିଲେ ଆପଣ ତ
ସେମିତି କିଛି କଟୁ କଥା କହୁଥିଲେ କି ତାଙ୍କୁ?
ନା, ଆମେ କାହିଁ କଟୁ କଥା କହିବା ଆମେ ଏତେ?
ତାଙ୍କୁ ଖରାପ ଲାଗୁଥିଲା, ଭୁଲ କରିଛନ୍ତି ବୋଲିକି?
ଆଜ୍ଞା, ଚୋରି ଉପରେ ଯେଉଁ ସୀମା ଚୋରି, ସେଇ ଜିନିଷଟା ଆଜ୍ଞା।
ସେଇଥିପାଇଁ ବୋଲିକି ମୁହଁ ଲୁଚେଇକି, ମୁହଁ ନ ଦେଖେଇ ସେ ବର୍ତ୍ତମାନ ଚାଲି ଯାଉଥିଲେ।
ଆଜ୍ଞା, ସିଏ ଝିଅ ବାଲା ତ ଆଜ୍ଞା, ଝିଅର ପଟେ ସବୁ ଆଇନ କାନୁନ, ସେଥିଲାଗି ସିଏ ଟିକେ ସେମିତି ରଙ୍ଗ ଦେଖାଉଛନ୍ତି। ଯାହାକି ବର୍ତ୍ତମାନ ତ ଆମ ପୁଅର ଭବିଷ୍ୟତ ଗଲା, ମୁଁ ଭାବୁଛି ସେ ପୁଅର ଭବିଷ୍ୟତ କ'ଣ ହେବ ମୁଁ ତ ଆଉ କିଛି ଜାଣିପାରୁନାହିଁ। ସେଇଟା ଭୁଲ କଥା କହୁଛନ୍ତି। ମାନସିକ ଏଥିରେ କ'ଣ, ଆମେ ତ ସେଠି ଝଗଡ଼ାଝାଟି ଚାହୁଁନୁ କି କିଛି, ସାମାନ୍ୟ ଛୋଟ ସମାଧାନଟେ। ସେ ଝିଅ ଆସିଥାନ୍ତା ଆଜି ବା ସେ ଛୋଟିଆ ଛୋଟିଆ କଥା କିଏ କ'ଣ ଦେଲା ନେଲା ତ ଆମେ ମିଡ଼ିଆରେ ମୁଁ କହିଦେଇଛି ଆମର କିଛି ଦରକାର ନାହିଁ ବୋଲି। ତାଙ୍କର ଯାହା ଦେଇଥିଲେ ବି ତାଙ୍କୁ ସବୁ ଦିଆହେବ ବୋଲି ରିଟର୍ନ ଆମେ କହିଦେଇଛୁ, କିଛି ଦେଇ ବି ନାହାନ୍ତି। ଟଙ୍କା 35,000 ଦେଇଥିଲେ ଜୋଇଁର ବାଟବରଣୀ ଖର୍ଚ୍ଚଟା, ଆଉ ବାକି ମୁଦି 3ଟା ତାଙ୍କର ସେଠି ବନ୍ଦେଇଥିଲେ ବୋଧେ। ସେଠି ତ ତାଙ୍କର ଲେଖାପଢ଼ା ହେଲେ ଆମେ ତ ସେଇଟା ଦେବାକୁ ରାଜି ଅଛୁ, ଆଉ ତ ତାଙ୍କଠୁ କିଛି ଆମେ ଆଣିବାକୁ ବି ଚାହୁଁନୁ। ଯେ ସେ ଯେହେତୁ ସେମାନେ ଗରିବ ଲୋକ, ଆମେ ବି ଗରିବ ଲୋକ, ଆମେ କାହିଁ ଆମେ ଯାହା ହେଇଗଲା ହେଇଗଲା, ସେଇ ବାବଦରେ ମୁଁ ଆଗରୁ କହିସାରିଛି। ଏଠି ଆମେ କିଛି ଭିଡ଼ି ବି କରିନୁ। ସେ ତ ଆଲୋଚନା ଉପରୁ କଥା ଗଲାନି କି ଝିଅ ତ ଏଠିକି ଆସିଲାନି। ମେନ୍ କଥା ଝିଅ ଆସିଲାନି, ଆମେ କ'ଣ ସେଠି ବିଚାର କରିଥାନ୍ତୁ? ଭାବୁଛି ସିଏ କାହା ସାଙ୍ଗରେ ପଳେଇଛି ଆଜ୍ଞା, ଖରାପ ଭାବନ୍ତୁ ନାହିଁ। ସିଏ ପଳେଇଛି କାହା ସାଙ୍ଗରେ ଆଜ୍ଞା, ନହେଲେ ତାଙ୍କ ବାପା ନିଜେ ଯାଇକିନି ଆଇସିଙ୍କଠୁ ମ୍ୟାଡ଼ାମଙ୍କଠୁ ସେଠି ଲେଖା ନେଇକି ଆଇଲେ, ମୁଁ ବି ନିଜେ ଯାଇଥିଲି, ଲେଖା ନେଇକି ଆଇଲୁ, ହେଲେ ଝିଅ ଆସିଲା ନାହିଁ। ମାନେ ଝିଅ କାହା ସହିତ ପଳେଇଛି ଆଜ୍ଞା।
ଘରକୁ ଆସିନି?
ଘରକୁ ଆସିନି, ମୁଁ ସେ କଥା କହିପାରିନି ଆଜ୍ଞା। ଝିଅ ଆସିନି ମାନେ ଝିଅ ଘରେ ନାହିଁ, ଝିଅ କୁଆଡ଼େ ପଳେଇଛି, ଆପଣ ଯାଇ ଦେଖନ୍ତୁ। ମାନେ କ'ଣ ଆଜ୍ଞା, ଝିଅ କୁଆଡ଼େ ପଳେଇଛି ମାନେ ମୁଁ ଭାବୁଛି କି କ'ଣ ଚକ୍ରାନ୍ତ, ସିଏ କେଉଁ ବନ୍ଧୁବାନ୍ଧବ ଘରକୁ ପଳେଇଛି କି ଲୁଚୁଛି ତାକୁ। ଏଇ ଯେଉଁ ସବୁ ହେଲା ପରେ ସେ କୁଆଡ଼େ ପଳେଇଛି ବୋଧେ ବନ୍ଧୁବାନ୍ଧବ ଘରକୁ ମୋତେ ଲାଗୁଛି। ଝିଅକୁ କହୁଛି, ମା ଲୋ, ତୁ ମୋ ଝିଅ ଭଳିଆ, ଆସିକି ଏଠି ସମାଧାନ କରିଦେ, ପୁଅ ଜୀବନ ବି ସୁଖମୟ ହେଉ, ତୋ ଜୀବନ ବି ସୁଖମୟ ହେଉ। ଏଠି କିଛି ଆମେ ଚାହୁଁନୁ କିଛି ଝାମେଲା ଝାଟି। ପବ୍ଲିକ୍ ଯେତେ ସବୁ ଗାଁ ସାହି ପଡ଼ିଶା ଅଛନ୍ତି, କାହା ପାଖରେ ସମୟ ନାହିଁ ଯେ ବାରମ୍ବାର ଆସି ଏଠି ଡିସାଇଡ଼୍ କରିବେ। କେହି ଡିସାଇଡ଼୍ କରିବାକୁ ଆସିବେନି। 2-4 ଜଣ ହଉ ପଛେ ଆମ ଥାନାକୁ ହଉ ଆସିକି, ଆମେ ତ ଆପଣଙ୍କ ଥାନାକୁ ଯିବୁନି, ଯେହେତୁ ଆପଣ ଯାଇଛନ୍ତି ଆମକୁ ଛାଡ଼ିକି, ଆମେ ଆପଣଙ୍କୁ ଛାଡ଼ିକି ଯାଇନୁ। ତ ଆମ ଥାନାକୁ ଆସିକିନି ଆମ ଥାନାରେ ଆସିକି ବସିକିନି ସମାଧାନ କରିଦେଇ, ଲେଖାପଢ଼ା କରିଦେଇକି, ଗୋଟେ ଛୋଟିଆ ମୋଟିଆ କିନି ବାସ୍ ଏଗ୍ରିମେଣ୍ଟ କରିଦେଇକିନି ଆପଣ ଯାଆନ୍ତୁ ଭାରି। ଝିଅ ରାଗ ଅଭିମାନ ଠିକ୍ କ'ଣ ଅଛି ଆଜ୍ଞା, ସମାଧାନ ହେଇଗଲେ ସବୁ କିଛି ଠିକ୍ ହେଇଯିବ। ସେସବୁ କଥା ଛାଡ଼ନ୍ତୁ, ସେସବୁ କଥା ସେ ଗଲା ଗଲା, ସେ କଥା ସେ ପର ଲୋକ ବାହାର ଲୋକ କହିଲେ ପୁଅକୁ ହେଲା କି, ବହୁତ ଲୋକ ପୁଅକୁ ଭଲ ପାଆନ୍ତି। ସେସବୁ ବାବଦରେ ଆମ ପୁଅ ମନରେ କିଛି ଦୁଃଖ ନାହିଁ ହେଲା କି। ଯଦି ପୁଅ ମନରେ ଦୁଃଖ ଥାନ୍ତା ସେ ମରିସାରନ୍ତାଣି। ସେମିତି ବାବଦରେ କିଛି ଆମ ମନରେ ରାଗ ଘଷା ନାହିଁ। ସେମିତି ସମାଧାନ କରିଦିଅନ୍ତୁ, ଆମ ପୁଅ କେମିତି ଜୀବନ ରକ୍ଷା ପାଇଯାଉ, ସେ ଝିଅ କେମିତି ଜୀବନ ରକ୍ଷା ପାଇଯାଉ। ନା, ସେ କଥା ମୁଁ କହିପାରିବିନି, ମୁଁ ଏତେ କଥା ଯାଉନି। ମୋତେ ଶେଷ ଜିନିଷ ମୋତେ ସମାଧାନ ଦରକାର। ସେ ଝିଅ ଭଲରେ ଆସିକିନି ଅଳ୍ପ ବହୁତ କିନି ସମାଧାନ କରିଦେଉ। ଏ ମିଡ଼ିଆ ଫିଡ଼ିଆ ଏସବୁ ଯେଉଁ ଜିନିଷ ଗୁଡ଼ାକ ଇଏ ହେଉଛି, ସେ ଜିନିଷଟା ତ ଅଟୋମେଟିକ୍ ବନ୍ଦ ହେଇଯିବ। ସିଏ ଯେତେ ଅବହେଳା କରୁଛନ୍ତି, ଏସବୁ ନିଜ ଭାଇରାଲ୍ ତାଙ୍କର ହେଉଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହୁଛନ୍ତି, ତାଙ୍କର ମଜାକ ଉଡ଼ାଉଛନ୍ତି, ତାଙ୍କ ଜୀବନଟା ନଷ୍ଟ ହେଇଯାଉଛି, ସେ ନିଜେ ନିଜେ ନଷ୍ଟ କରୁଛନ୍ତି ଆଜ୍ଞା। ନେକ୍ସଟ ବୁଧବାରକୁ ରଖିଛନ୍ତି ଯେ 4-5 ଜଣ ଆମର କିଛି ଆସିବେ, ତାଙ୍କର 4-5 ଜଣ ଆସିବେ। ହୁଏତ ସେଇଦିନ ଯଦି ହେଇଯାଏ ତାହେଲେ ଭଗବାନ ଧରେ ଭଲ କଥା, ନହେଲେ ତାପରେ ଯଦି ତାଙ୍କୁ ସେଥିରେ ବି ମନ ନିତ୍ୟ ନୁହଁ, ସେ ଥାନାକୁ ଆସିକି କରନ୍ତୁ, କିନ୍ତୁ ଯେଉଁଟା ସମାଧାନ ଅଳ୍ପକେ କରିଦିଅନ୍ତୁ। ଆମେ କିଛି ତାଙ୍କୁ ମାଗୁନୁ, ଯାହା ଆମେ ନେଇଛୁ ତାଙ୍କୁ ସବୁ ରିଟର୍ଣ୍ଣ କରିଦେବୁ। ଆମେ ବି କିଛି ନେଇନୁ, ଯାହା ନେଇଛୁ ଟଙ୍କା 35 ବାଟ ଖର୍ଚ୍ଚ ଦେଇଥିଲେ ତାକୁ ବି ଦେଇଦେବୁ, ମୁଦି 3ଟା ଦେଇଦେବୁ, ବାସ୍ ସରିଲା। ଆଉ ମୋତେ କିଛି ପଚାରନ୍ତୁ ନାହିଁ। ସେଇଟା ଦେଖାଯିବ ଆଜ୍ଞା, ମୁଁ ଏବେ କିଛି କହିପାରିବିନି ସେମିତି। ମୁଁ କେମିତି ଆଗ, ମୁଁ ଭଗବାନ, ମୋତେ ସେ କଥା କିଛି ପଚାରନ୍ତୁ ନାହିଁ। ଯାହା ହେବ ସେତିକି ଆଜ୍ଞା ରଖନ୍ତୁ, ଆସିଲେ ହିଁ ସମାଧାନ ହେବ ଆଜ୍ଞା। ସେ ଚାହିଁଲେ, ଝିଅ ଯଦି ଚାହିଁବ ତା ନିଜ ଇଜ୍ଜତ ବଞ୍ଚେଇବ ଆଉ ପୁଅ ଇଜ୍ଜତ ବଞ୍ଚେଇବ। ଏସବୁ ଯେଉଁ ଜିନିଷ ଚାଲିଛି, ବଦନାମ ଚାଲିଛି, ମୋ ବି ଇଜ୍ଜତ ଆଜ୍ଞା ଯାଉଛି। ଲୋକମାନେ କ'ଣ ନାହିଁ କ'ଣ ଭାବୁଛନ୍ତି, ମୋତେ ବି ବହୁତ ଟେନସନ୍ ଲାଗିଲାନି। ମୁଁ କୁଆଡ଼େ ବୋଧେ ପଳେଇବି ଭାବୁଛି, ବମ୍ବେ ଫମ୍ବେ ପଳେଇବି ଆଜ୍ଞା। ମୁଁ ଆଉ ଏଠି ରହିବି ନାହିଁ। ମୁଁ ନହେଲେ ଆଉ ରହିଲେ ମୁଁ ବି ପାଗଳ ହେଇଯିବି। ମୋର ଛୁଆ ଦୁଇଟା ଜୀବନ ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା। ମୋର 2ଟା ଝିଅ।
କେମିତି ଛାଡ଼ିକି ପଳେଇବେ?
ମୋତେ ମୁଁ ପାଗଳ ହେଇଯିବି ଆଜ୍ଞା। ଏଇ ଆପଣମାନେ ଯେଉଁ ଆସିକି ସବୁ ଇଏ କରୁଛନ୍ତି, ଲୋକମାନେ କେତେ ପ୍ରକାର କମେଣ୍ଟ ଦେଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। କେମିତି କ'ଣ ସମାଧାନ କରେଇ ଦିଅନ୍ତୁ। ସେ ଝିଅକୁ ହାତ ଯୋଡ଼ି କହୁଛି, ସେ ଜଲ୍ଦି ଆସି ସମାଧାନ କରିଦେଉ। ହେଲା ତା ବାପା ଯେଉଁ ଭଳିଆ ମୂର୍ଖ ଆଜ୍ଞା, ତା ବାପା ଯେଉଁ ମୂର୍ଖ ବୁଦ୍ଧି କରୁଛି, ଏ କେସ୍ ବେଶୀ ବଢ଼ି ବଢ଼ି ବଢ଼ିଯିବ, ଛିଡ଼ିବ ନାହିଁ ଜମା।
ଆଚ୍ଛା, ଯଦି ଝିଅ ଦେଖୁଥିବ ତାକୁ କ'ଣ କହିବେ ଆପଣ?
ଝିଅ ଯଦି ଶିକ୍ଷିତ ହେଇଥିବ, ଯଦି ଝିଅ ଯଦି ଠିକ୍ ମାନେ ମଣିଷ ପିଲା ହେଇଥିବ, ଗୋଟେ ପାଠଶାଠ ପଢ଼ିଥିବ, ତା ମୁଣ୍ଡରେ ବୁଦ୍ଧି ଥିବ, ସିଏ ଆସିକିରି ସମାଧାନ କରିଦେଉ। କିଛି ମାନେ ଝାମେଲା ଝାଟି ନାହିଁ, ଛୋଟିଆ ମୋଟିଆ କଥା, ଏଇଟା କିଛି ବଡ଼ କଥା ନୁହଁ। ବଡ଼ କଥା ସିଏ କରାଉଛନ୍ତି, ତାର ଇଚ୍ଛା ନଥିଲା, ସେ ଚାଲିଗଲା। ଆମେ ବି ସେଇଟା ଚାହୁଁଛୁ, ଚାଲିଗଲା ଚାଲିଗଲା, ସେଇଟା ତାର କ୍ଲୋଜ୍ କରିଦେଉ କେସ୍ଟାକୁ।